ॐ अज्ञानतिमिरान्धस्य ज्ञानाञ्जनशलाकया चक्षुरुन्मीलितं येन तस्मै श्रीगुरवे नमः। नमो विष्णुपादाय कृष्णपृष्ठाय भूतले श्रीमते भक्तिवेदान्त स्वामिनिति नामिने। नमस्ते सारस्वते देवे गौरवाणी प्रचारिणे निर्विशेष शून्यवादी पाश्चात्य देशतारिणे। नमो महावदान्याय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतुषे नमः। हे कृष्ण करुणा सिन्धु दीनबन्धु जगत्पते गोपेश गोपिका कान्त राधाकान्त नमोस्तुते। तप्त काञ्चन गौराङ्गी राधे वृन्दावनेश्वरी वृषभानुसुते देवी प्रणमामि हरिप्रिये। नीलाचल निवासाय नित्याय परमात्मने बलभद्र सुभद्राभ्यां जगन्नाथाय ते नमः। वाञ्छाकल्पतरुभ्यश्च कृपा सिन्धुभ्येव च पतितानां पावनेभ्यो वैष्णवेभ्यो नमो नमः। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्तवृंद। हरे कृष्णा हरे कृष्णा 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 हरे हरे, हरे राम हरे राम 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 हरे हरे। ସମସ୍ତେ ମୋ ପଛେ ପଛେ ଉଚ୍ଚାରଣ କରନ୍ତୁ। ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ଓମ୍ ନମୋ ଭଗବତେ ବାସୁଦେବାୟ।
ନଷ୍ଟପ୍ରାୟେଷୁ ଭଦ୍ରେଷୁ ନିତ୍ୟଂ ଭାଗବତ ସେବୟା ଭଗବତି ଉତ୍ତମ ଶ୍ଲୋକେ ଭକ୍ତିର୍ଭବତି ନୈଷ୍ଠିକୀ। ହରେ କୃଷ୍ଣ। ସମସ୍ତଙ୍କୁ ପୁନଃ କାର୍ତ୍ତିକ ମାସରେ ଦାମୋଦର ଅଷ୍ଟକମ, ତାପରେ ଦାମୋଦର ଲୀଳା ସେସନରେ ସମସ୍ତଙ୍କୁ ପୁନଃ ସ୍ୱାଗତ। ତ ଆଶା କରୁଛି ସମସ୍ତେ ଦାମୋଦର ଅଷ୍ଟକମ ଆମେ ପ୍ରାୟ 10 ଦିନ 11 ଦିନ ହେଲାଣି ପଢିଲେଣି, ସମସ୍ତଙ୍କର ଟିକେ ଟିକେ ମନ ଥିବ କଣ କଣ ଦାମୋଦର ଅଷ୍ଟକମ ଶ୍ଲୋକ ଅଛି। ଶ୍ଲୋକ କାହାକୁ ପଚାରିବିନି, ମନେ ରଖିଥିବ, ସେଇ ଅନୁସାରେ ଆମେ ତାର ମିନିଂ ଗୁଡା ଡିସ୍କ୍ରାଇବ କରିବା। ତ ଭଗବାନଙ୍କର ଯେତେବେଳେ ଗୁଣ କୀର୍ତ୍ତନ ଆମେ କରନ୍ତି, ସେତେବେଳେ କଣ ହୁଏ, ଯେମିତି ବର୍ଷା ଋତୁରେ ଆଗମନରେ ପାଣି ସବୁ ଗୋଳିଆ ହେଇଯାଇଥାଏ, ନଦୀରେ ଆଉ ସରୋବରରେ ପାଣି ଗୋଳିଆ ହେଇଯାଇଥାଏ। କିନ୍ତୁ ଯେତେବେଳେ ଶରତ ଋତୁର ଆଗମନ ହୁଏ ସେତେବେଳେ କଣ, ସେତେବେଳେ କାହାକୁ କିଛି ଫିଲ୍ଟର କରିବାକୁ ପଡେନି, କିନ୍ତୁ ପାଣି ଦେଖିବ ନିର୍ମଳ ହେଇକି ଆସେ। ଶରତ ଋତୁରେ ପାଣି କଣ କାଚ କେନ୍ଦୁ ଭଳିଆ ପାଣି ନିର୍ମଳ ହେଇକି ଥାଏ। ତେଣୁ ସେଥିପାଇଁ ଭଗବାନଙ୍କର ଯେତେବେଳେ ଗୁଣ କୀର୍ତ୍ତନ କରନ୍ତି, ଆମର ହୃଦୟରେ ଯାହା କଳ୍ମଷ ଅଛି ଧୀରେ ଧୀରେ ଅପସରି ଯାଏ, ଆଉ ଧୀରେ ଧୀରେ ଆମେ ଭଗବାନଙ୍କର ଯୋଉ ଆମର ବାସ୍ତବ ସ୍ୱରୂପ ଭଗବାନଙ୍କର ନିତ୍ୟ ସେବକ ହିସାବରେ ନିଜକୁ ଉପସ୍ଥାପିତ କରିପାରୁ। ତେଣୁ ଏଇଟା ହିଁ ଆମେ ଭଗବାନଙ୍କର ବିଭିନ୍ନ ସ୍ତୁତି ଲୀଳା ଯେତେବେଳେ ଆମେ ଶ୍ରବଣ କରନ୍ତି, ତ ଏଇଟା ହିଁ ଆମର ମୁଖ୍ୟ ଜିନିଷ। ଆମ ହୃଦୟ ପରିଷ୍କାର ହବା ଦରକାର, ଯାହାଦ୍ୱାରା ଆମେ ସେ ପରିଷ୍କାର ହୃଦୟରେ ଠିକ ଇମୋସନରେ ଭଗବାନଙ୍କ ସହିତ ସମ୍ବନ୍ଧିତ ହେଇକି ଗୁଣ କୀର୍ତ୍ତନ କରିପାରିବା। ତ ଏ ଯୋଉ ଦାମୋଦର ଅଷ୍ଟକମ ଅଛନ୍ତି, ଦାମୋଦର ଅଷ୍ଟକମ କିଏ ରଚନା କରିଛନ୍ତି? ସତ୍ୟବ୍ରତ ମୁନି ରଚନା କରିଛନ୍ତି। ତ ସତ୍ୟବ୍ରତ ମୁନି ଏଇ ଭାଗବତମର ନବମ ସ୍କନ୍ଧରେ ଭଗବାନ କୃଷ୍ଣଙ୍କୁ ଯଶୋଦା ମାଙ୍କୁ ବାନ୍ଧିବା ଏ ଯୋଉ ଦାମୋଦର ଲୀଳା ଅଛି, ସେ ଲୀଳାକୁ ଯେତେବେଳେ ସତ୍ୟବ୍ରତ ମୁନି ଦର୍ଶନ କରିଛନ୍ତି, ତ ସତ୍ୟବ୍ରତ ମୁନି ୟାକୁ ଯୋଉ ଦାମୋଦର ଅଷ୍ଟକମ ରୂପରେ ପ୍ରକାଶିତ କରିଛନ୍ତି। କିନ୍ତୁ ଦାମୋଦର ଅଷ୍ଟକମକୁ ସତ୍ୟବ୍ରତ ମୁନି ଗୋଟେ ଦିନରେ ଲେଖି ଦେଇନାହାନ୍ତି। କିଏ ଭାବିବେ କି ଦାମୋଦର ଅଷ୍ଟକମକୁ ସତ୍ୟବ୍ରତ ମୁନି କଣ କରିଛନ୍ତି, ଗୋଟେ ଟାଇମରେ ବସିଲେ ଚିନ୍ତନ କରି ଲେଖିଥିଲେ। ତ ଏଥିରେ ତାଙ୍କର ବହୁତ ବର୍ଷର ତପସ୍ୟା କରି କରି ଭଗବାନଙ୍କ ଉପରେ ଧ୍ୟାନ କେନ୍ଦ୍ରିତ କରି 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 ଭଗବାନଙ୍କର ଦର୍ଶନ ଯେତେବେଳେ କରୁଛନ୍ତି, ତାଙ୍କ ହୃଦୟରୁ ଗୋଟିଏ ଶ୍ଲୋକ ପରେ ଆଉ ଗୋଟିଏ ଶ୍ଲୋକ, ଆଉ ଗୋଟିଏ ଶ୍ଲୋକ ଏମିତି କଣ ସ୍ଫୁରିତ ହଉଛି। ଦାମୋଦର ଅଷ୍ଟକମ ଆମେ ଦେଖିବା କି ଦାମୋଦର ଅଷ୍ଟକମରେ ସତ୍ୟବ୍ରତ ମୁନିଙ୍କର ଯୋଉ ଅନୁଭବ ଅଛି, ତ ସେଇଟା କେମିତି ଲେବଲ ପରେ ଗୋଟେ ଲେବଲ ପରେ ଆଉ ଗୋଟେ ଲେବଲ, ଆଉ ଗୋଟେ ଲେବଲ ପରେ ଆଉ ଗୋଟେ ଲେବଲ, ଏମିତି ଅଛି ହେଲା। ତେଣୁ ସେଥିପାଇଁ ଆମେ ଏହାର ଧୀରେ ଧୀରେ ଆମେ ଶ୍ଲୋକକୁ ଆବୃତ୍ତି କରି କରି ଯିବା। ତ ସେଥିପାଇଁ ସମସ୍ତେ ଖାତା ପେନ୍ ରଖିଲେ ଭଲ। ଯୋଉମାନେ ଭିଡିଓ ଅଫ୍ କରୁଛନ୍ତି, ସେମାନଙ୍କୁ କିଛି କାରଣ ନାହିଁ ଯଦି ଭିଡିଓ ଅଫ୍ କରନା। ଅନନେସେସରି ଭିଡିଓ ଅଫ୍ କଲେ କଣ ହବ, ନିଜେ କଣ ହବ ସେଟା କହନ୍ତି, ନିଜେ ଆମେ ଚେଷ୍ଟା କରିବା କି ନାଇଁ ମୁଁ ତମ କାମ କରିବି କ୍ଲାସଟା ଆଡିସନାଲି। ସେଥିପାଇଁ ମୁଁ ପ୍ରାୟ ଟାଇମରେ କହେ, Krishna Bhakti is not an alternative, it's an ultimate business. Ultimate business ଆମ ଉପରେ, ଆମେ ୟା ଉପରେ ପୂର୍ଣ୍ଣ ରୂପେ ଧ୍ୟାନ କେନ୍ଦ୍ରିତ କରିବା। ଯଦି ଆମେ ଏମିତି କଣ ଓଡିଆରେ କହନ୍ତି ଲୁକାଛୁପି ଖେଳିବା, ତାହେଲେ ଜପ କଲା ବେଳକୁ ଆମ ମନ ଆମ ନିୟନ୍ତ୍ରଣରେ ରହିବନି କେବେ ବି। ତେଣୁ ଆମକୁ ବହୁତ ଧ୍ୟାନ ଦେବାର ଅଛି। ନଚେତ ଯୋଉମାନଙ୍କୁ ଅନକମ୍ଫର୍ଟେବଲ ଲାଗୁଛି କି ନାଇଁ ମୁଁ ଅନଲାଇନରେ ବସିକି ଶୁଣିପାରିବିନି, ତ ସେମାନେ ଆଉ ଗୋଟେ ସେକେଣ୍ଡ ଅପସନ ଅଛି କି ୟୁଟ୍ୟୁବରେ ମୁଁ ଅପଲୋଡ କଲେ ସେମାନେ ଶୁଣିପାରିବେ। କିନ୍ତୁ ଅନଲାଇନରେ ଶୁଣିକି ଯଦି ଭିଡିଓ ଅଫ୍ କରି ରହିବା, ତ ସେଇଟା ଗୋଟେ ଭଲ ଆଟିଚ୍ୟୁଡ ବି ନୁହେଁ, ମୁଁ ଆଗରୁ ବି କହିଛି। ତେଣୁ ତ ଏଇଟା ମୁଁ ବ୍ୟକ୍ତିଗତ ଭାବରେ ମୁଁ ୟା ଉପରେ କିଛି ମେଣ୍ଟେନ କରୁନି ଜାଣିକି, କାହିଁକିନା ମୁଁ ଚାହେଁ ସମସ୍ତେ ଭଗବାନ ସମସ୍ତେ ଭଗବାନଙ୍କ ଲୀଳା ଶ୍ରବଣ କରନ୍ତୁ। କିନ୍ତୁ ଆମର ଆଟେନସନ ଯଦି ରହିବନି ଭଗବାନଙ୍କ ଲୀଳା ଶ୍ରବଣ କରିବାରେ, ତାହେଲେ ଏଇଟା ଭଗବାନଙ୍କ ଲୀଳା ପ୍ରତି ଅପରାଧ ହବ। ତେଣୁ ଅନନେସେସରି ଆମକୁ ଅପରାଧ କମେଇବାର ନାହିଁ। ସେଥିପାଇଁ ମୁଁ ସମସ୍ତଙ୍କୁ କହେ ଯେ ଯୋଉ ସ୍ଥାନରେ ଅଛନ୍ତି ସେଇ ସ୍ଥାନରେ ବସିକି ଭିଡିଓ ଅନ୍ କରିକି ଭଗବାନଙ୍କ ବିଷୟରେ ଶ୍ରବଣ କରନ୍ତୁ, ଆଉ ନିଜେ ଖାତା ପେନ୍ ଧରିକି ବସିକି ନୋଟ କରନ୍ତୁ। ନହେଲେ କଣ ହବ, ଆମେ ଏହା ପ୍ରତି ସହଜ ମନୋଭାବ ନେଇ ଆସିବା କି ହଁ ଭକ୍ତିଟା ସହଜ, ଖାଲି ଟିକେ ଲେକ୍ଚର ଶୁଣିଦେବାର ଅଛି, ଏମିତି କରିବାର ନାହିଁ ଆମକୁ। ଠିକ ଅଛି। ତ କିଛି କଠୋର ଜିନିଷ କହିଥିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଛି, ମତେ କିନ୍ତୁ ଧ୍ୟାନ ଦିଅନ୍ତୁ। ତ ପ୍ରଥମ ଶ୍ଲୋକ ଆମେ ପଢିବା। ଦାମୋଦର ଅଷ୍ଟକମ କି ଜୟ, ଶ୍ରୀ ସତ୍ୟବ୍ରତ ମୁନି କି ଜୟ, ଶ୍ରୀଲ ପ୍ରଭୁପାଦ କି ଜୟ। ନମାମୀଶ୍ୱରं ସଚ୍ଚିଦାନନ୍ଦ ରୂପं ଲସତ୍କୁଣ୍ଡलं ଗୋକୁଲେ ଭ୍ରାଜମାନं ୟଶୋଦାଭିଓଲୁଖଲାಂ ଧାବମାନं ପରାମୃଷ୍ଟମାତ୍ୟନ୍ତତୋ ଧୃତ୍ୟ ଗୋପ୍ୟାମ୍। ତ ଏଇଥିରେ ପ୍ରଥମ ଶ୍ଲୋକରେ ନମାମୀଶ୍ୱରಂ ସଚ୍ଚିଦାନନ୍ଦ ରୂପମ, ତ ଏତିକି ଆମେ ଦେଖିବା ପ୍ରଥମେ। ତ ଏଠି ଭଗବାନଙ୍କର ଭଗବତ୍ତାକୁ ବର୍ଣ୍ଣନା କରାଯାଇଛି କି eternal glory of the supreme Lord as supreme personality of Godhead. ତ ଭଗବାନ କେତେ ମହାନ, ତ ସେଟା ବର୍ଣ୍ଣନା କରାଯାଇଛି। କେହି କେବେ ଭାବିବା କଥା ନୁହେଁ କି ଭଗବାନ କଣ କି ଜଣେ ବାଲ ସ୍ୱରୂପରେ ଭଗବାନ ଆସିଛନ୍ତି, ଆଉ ବାଲ ସ୍ୱରୂପରେ ହିଁ ଭଗବାନ କଣ କରୁଛନ୍ତି କି କିଛି ମିଲ୍କ ପ୍ରଡକ୍ଟ ଚୋରି କରୁଛନ୍ତି, ଆଉ ତାକୁ କଣ ଯଶୋଦା ମାଙ୍କ ଦ୍ଵାରା ବନ୍ଧନରେ ଆସୁଛନ୍ତି। ତ ଏଠି ସାଧାରଣ ଲୀଳା କେହି ଭାବିବା କଥା ନୁହଁ। ତେଣୁ ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ମହାନତା ବିଷୟରେ ଆମେ ଜାଣିନଥିବା, ଭଗବାନ କେତେ ମହାନ, କେତେ ସର୍ବସମର୍ଥ ଶକ୍ତିଶାଳୀ ଭଗବାନ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସେତିକି ଅନୁଭବ ନଥିବ, ତାହେଲେ ଆମେ ଭଗବାନଙ୍କର ଯୋଉ ଅତି ମାନବୀୟ ଲୀଳାକୁ ବୁଝିପାରିବାନି। ଭଗବାନ ଯେତେବେଳେ ଧାମକୁ ଆସନ୍ତି, ତାଙ୍କର ଐଶ୍ୱର୍ଯ୍ୟ ପୂର୍ଣ୍ଣ ରୂପରେ ଐଶ୍ୱର୍ଯ୍ୟରେ ସମ୍ପନ୍ନ ହେଇକି ଆସନ୍ତି, ଭୌତିକ ଜଗତରେ ଲୀଳା କରନ୍ତି, କିନ୍ତୁ ସେ ଲୀଳାଟା ଲାଗେ କି ମାନବୀୟ ଲୀଳା। ଭାଗବତମ କୁହେ କି ଅତିମର୍ତ୍ୟାନି ମାନବା ଗୁଢ କପଟ ମାନସ। ତ ଭଗବାନଙ୍କ ଲୀଳାଟା ହ୍ୟୁମାନନେସ୍ ପାସ୍ ଟାଇମ କୁହାଯାଏ। ହ୍ୟୁମାନନେସ୍ ପାସ୍ ଟାଇମ ମାନେ ମଣିଷ ଭଳିଆ ଦେଖିବା ପାଇଁ ଲୀଳା, କିନ୍ତୁ ମଣିଷ କୃତ ନୁହଁ ସେଇଟା। ତେଣୁ ସେଥିପାଇଁ ଭଗବାନଙ୍କର ଅତି ମାନବୀୟ ଲୀଳାକୁ ଆମେ ବୁଝିପାରିବାନି ଯେ ପର୍ଯ୍ୟନ୍ତ ଆମେ ଭଗବାନଙ୍କର ମହାନତା ବିଷୟରେ ଅନୁଭବ ଅଭିଜ୍ଞ ନଥିବା। ଠିକ ଅଛି, ତ ଏଇଟା ନୋଟ କରିପାରିବ। ତ ଭଗବାନ ଏ ଲୀଳାରେ କଣ କରିଛନ୍ତି ଦେଖିଥିବେ। ଭଗବାନ ଏ ଲୀଳାରେ ପ୍ରଥମରେ ଯେତେବେଳେ ଉଠିଛନ୍ତି, ଶୟନ ତାଙ୍କର ବେଡରୁ ଉଠିଛନ୍ତି, ଯେତେବେଳେ କାନ୍ଦି କାନ୍ଦି ଭଗବାନ ଉଠିଛନ୍ତି, ତାପରେ ମାଙ୍କ ଠାରୁ କ୍ଷୀର ପାନ କରିବା ପାଇଁ ଚାହିଁଛନ୍ତି, କାନ୍ଦି କାନ୍ଦି କ୍ଷୀର ପିଉଛନ୍ତି। ତାପରେ କଣ ହଉଛି, ମା ଯଶୋଦା ତାଙ୍କୁ ଯେତେବେଳେ ସାଇଡରେ ରଖିଦେଇଛନ୍ତି, ତ ସେତେବେଳେ ପୁଣି କ୍ରନ୍ଦନ ଆରମ୍ଭ କରିଛନ୍ତି, ଆଉ କାନ୍ଦି କାନ୍ଦି ସେ ଯୋଉ ଦଧି ଭାଣ୍ଡ ଅଛି ତାକୁ ସେ ଭାଙ୍ଗି ଦେଇଛନ୍ତି, ଆଉ ନିଜେ କାନ୍ଦି କାନ୍ଦି ଦୌଡୁଛନ୍ତି। ସବୁ କିଛି ସେ ଭଗବାନ ଏଠି କାନ୍ଦି କାନ୍ଦି କରୁଛନ୍ତି। ତେଣୁ ସେଥିପାଇଁ ଚିତ୍କାର ବି କରୁଛନ୍ତି ଯଶୋଦା ମା ଆଉ ରୋହିଣୀ ମା, ରୋହିଣୀ ମା ଆଉ ବଳରାମଙ୍କୁ କି ମତେ କିଏ ସାହାଯ୍ୟ କରିବ। ତେଣୁ ଏଇ ଲୀଳାଟା ଆମକୁ ଯେତେବେଳେ ଶ୍ରବଣ କରନ୍ତି, ଆମକୁ ଲାଗେ ସାଧାରଣ ପିଲା ଯେମିତି ଲୀଳା କରେ ସେମିତି, କିନ୍ତୁ ବାସ୍ତବରେ ଏମିତି ନୁହେଁ। ତେଣୁ ଏଇ ଶ୍ଲୋକର ପ୍ରାରମ୍ଭରେ କୁହାଯାଏ ନମାମୀଶ୍ୱରମ ସଚ୍ଚିଦାନନ୍ଦ ରୂପମ। ତ ନମାମି, ନମ ଶବ୍ଦର ଅର୍ଥ ହେଲା ଆମେ ଅହଙ୍କାରକୁ ତ୍ୟାଗ କରିକି ଶରଣରେ ଯାଉଛେ। ନ ମମ, ଅହଙ୍କାରକୁ ଆମେ ତ୍ୟାଗ କରୁଛେ। ତ ନମାମି କି ପ୍ରଣାମ, ଏସବୁ ଶବ୍ଦର ଗୋଟେ ସେମ ମିନିଂ ଥାଏ। ଆମେ ନିଜର ଅହଙ୍କାର, ଆମେ ଭୌତିକ କହିପାରିବା, ଆମେ ବହୁତ ଆମର ସଂଜ୍ଞା ଯେତେବେଳେ ଆମେ ଭୌତିକତା ସହିତ ତୁଳନା କରନ୍ତି, ଆମେ ସଂଜ୍ଞା ଯେତେବେଳେ ଆମେ ଭୌତିକ ତୁଳନା କରାନ୍ତି, ସେତେବେଳେ ମୋର ଅହଙ୍କାର ପର୍ଯ୍ୟବସିତ, ଅହଙ୍କାର ଉପରେ ଆମେ ପ୍ରତିଷ୍ଠିତ ହେଇକି ଥାଆନ୍ତି। ତ ସେଇ ସମୟରେ ଯୋଉ ଆମେ ଅନ୍ୟକୁ ପ୍ରଣାମ କରନ୍ତି, ତ ଆମେ ତାଙ୍କ ପାଖରେ ସରେଣ୍ଡର ହୁଅନ୍ତି। ତେଣୁ ନମାମି ଈଶ୍ୱର, ଏଠି କାହାକୁ ପ୍ରଣାମ କରୁଛନ୍ତି? ଈଶ୍ୱର, ଯିଏ ସର୍ବନିୟନ୍ତା ଭଗବାନ ଶ୍ରୀକୃଷ୍ଣଙ୍କୁ ଆମେ ପ୍ରଣାମ କରୁଛେ। ତ ଏଠି ଗୋଟେ ଟର୍ମ ଅଛି, ତାକୁ ତତ୍ତ୍ୱ ବିଶେଷ। ଏଠି ଛଅ ପ୍ରକାର ବିଶେଷର, ବିଶେଷ ମାନେ ସୁପର ଏକ୍ସିଲେନ୍ସ କ୍ୱାଲିଟି। ବିଶେଷ ମାନେ କଣ କହିଲେ? Super excellent quality. ତ ଏଠି ଭଗବାନଙ୍କର ତତ୍ତ୍ୱ ବିଶେଷ ବିଷୟରେ ବର୍ଣ୍ଣନା କରାଯାଇଛି। ତତ୍ତ୍ୱ ମାନେ ଭଗବାନ ସୁପ୍ରିମ ଆବସଲ୍ୟୁଟ ଟ୍ରୁଥ, ପରମ ପୁରୁଷ ଭଗବାନ ନିଜେ, ତାଙ୍କର ଏଠି ସୁପ୍ରିମାସି ଯେ କେତେ ସର୍ବୋତ୍କୃଷ୍ଟ, ସବୁଠାରୁ ଟପ ରେ ଅଛନ୍ତି, ତା ବର୍ଣ୍ଣନା କରାଯାଇଛି। କାହିଁକି ନା କଳିଯୁଗରେ ଲୋକମାନଙ୍କର ସ୍ୱଭାବ ଥାଏ ସହଜିଆ ହେଇଯିବା। ସେମାନେ ଭାବନ୍ତି ଭକ୍ତିକୁ ସହଜ ବୋଲି। ତ କଣ କରନ୍ତି? ପ୍ରଭୁପାଦ ମାୟାବାଦ ଯୋଉ ଟର୍ମ ଅଛି ତାକୁ ଏକ୍ସପ୍ଲେନ କରିବା ପାଇଁ କୁହନ୍ତି କି ଆମେ କଣ କରନ୍ତି, ଆମର ଯୋଉ ସ୍ପିରିଚୁଆଲ ପୋଜିସନ ଅଛି ଆମେ ତାକୁ ଓଭର ଏଷ୍ଟିମେଟ କରନ୍ତି। ଆମେ ଆମର ସ୍ପିରିଚୁଆଲ ପୋଜିସନକୁ ଓଭର ଏଷ୍ଟିମେଟ କରନ୍ତି, ଭଗବାନଙ୍କର ପୋଜିସନ ଟାକୁ ଅଣ୍ଡର ଏଷ୍ଟିମେଟ କରନ୍ତି। ଓକେ, ଆଉ ତାପରେ କଣ ହୁଏ? ଆମେ ଭଗବାନଙ୍କୁ ନିଜ ଲେଭେଲକୁ ଟାଣି ଆଣନ୍ତି, ହେଲା। ତ ଏଇଟା ମାୟାବାଦ ଦର୍ଶନ, ନିଜେ ଭଗବାନ ହେଇଯିବା କି ଭଗବାନଙ୍କ କାର୍ଯ୍ୟକୁ ସାମାନ୍ୟ କୌଣସି ଭୌତିକବାଦୀ ବ୍ୟକ୍ତି ସହିତ ତୁଳନା କରିଦେବା କିମ୍ବା ଏସବୁ ଜିନିଷ ହୁଏ। ତେଣୁ ସେଥିପାଇଁ କେମିତି ଆମେ ତୁଳନା କରିବା, ଭଗବାନଙ୍କୁ ନିଜ ଲେଭେଲକୁ ଟାଣି ଆଣନ୍ତି କିଛି ଗୋଟେ ଭଗବାନଙ୍କ ସହିତ ଗୋଟେ ରିଲେସନସିପ ଆଟାଚ କରିକି। କେହି କେହି ଭାବନ୍ତି କି ମୁଁ ଭଗବାନଙ୍କର ଗୋପୀ, ତ ସିଏ କଣ କରନ୍ତି? ଭଗବାନଙ୍କ ଗୋପୀଙ୍କର ଯୋଉ ସମ୍ବନ୍ଧ ଅଛି ତାକୁ ଇମିଟେଟ, ଅନୁକରଣ କରିବା ପାଇଁ ଚେଷ୍ଟା କରନ୍ତି। ତେଣୁ ସେଥିପାଇଁ ଭଗବାନଙ୍କର ଭଗବତ୍ତାକୁ ଆମେ ଡିମ୍ୟୁନ କରିପାରିବା ନାହିଁ। ସେଥିପାଇଁ ଏଠି ସତ୍ୟବ୍ରତ ମୁନି ପ୍ରଥମେ ଏକ୍ସପ୍ଲେନ କରୁଛନ୍ତି ନମାମି ଈଶ୍ୱରମ। ଏଇ ଭଗବାନ ବାଲ ସ୍ୱରୂପରେ ଆଜି ବିଦ୍ୟମାନ ହେଇଛନ୍ତି ବୃନ୍ଦାବନ ଧାମରେ, ତ ସେଇ ଭଗବାନଙ୍କୁ ମୁଁ ପ୍ରଣାମ ଜଣାଉଛି। କିନ୍ତୁ ସେ ବାଲ ସ୍ୱରୂପରେ ଅଛନ୍ତି ବୋଲି ଭାବନା, ସିଏ ଭଗବାନ ନୁହନ୍ତି। ଭଗବାନ କହନ୍ତିନି, ସେ ଜନ୍ମରୁ ୟା ପରେ ଜନ୍ମ ପୂର୍ବରୁ ହିଁ ଭଗବାନ ଅଛନ୍ତି। ଶ୍ରୀମଦ ଭାଗବତମ ଏ ଯୋଉ ସହଜିଆ ମନୋଭାବ ଅଛି କି ଭକ୍ତିଟା ତ ସହଜ, ଭକ୍ତି ସହଜ ନୁହେଁ କେବେ ବି। ଭକ୍ତିର ରାସ୍ତାଟା ସରଳ ମାର୍ଗ, ସୁଗମ ମାର୍ଗ, କିନ୍ତୁ ଭକ୍ତି ଆମ heart to heart connection to Krishna. ସେଥିପାଇଁ ଆମକୁ ଏଠିରେ ତ୍ୟାଗ, ଆମକୁ ଏଠି ସିନସିୟରିଟି ମେଣ୍ଟେନ କରିବାର ହିଁ ଥାଏ। ଏମିତି କି କେତେବେଳେ ଶୁଣିଥିବ, ଭଗବାନ ଯେତେବେଳେ ପଳେଇ ଆସିଥିଲେ ବୃନ୍ଦାବନରୁ, ଦ୍ୱାରିକା ଆସିଛନ୍ତି, ସେତେବେଳେ ସେ ଗୋପୀମାନଙ୍କ ପ୍ରତି ଯେତେବେଳେ ବିଶେଷ ଆକର୍ଷଣ ପାଇଁ ତାଙ୍କୁ ତାଙ୍କର ପ୍ରେମର ପତ୍ର ସେ ଲେଖୁଛନ୍ତି, କାହା ହାତରେ ଦଉଛନ୍ତି? ଉଦ୍ଧବଙ୍କ ହାତରେ ଦଉଛନ୍ତି। ତ ଉଦ୍ଧବଙ୍କ ହାତରେ ଯେତେବେଳେ ଦଉଛନ୍ତି, ସେ ପ୍ରେମ ପତ୍ରରେ ବି ଫିଲୋସଫି ଅଛି, କେବଳ ଭଗବାନଙ୍କର ଦର୍ଶନରେ ଭରପୁର ଅଛି। ତେଣୁ ଆମେ ଭଗବାନଙ୍କର ଯୋଉ ଗଡହୁଡ ସୁପ୍ରିମାସି ଯେପର୍ଯ୍ୟନ୍ତ ବୁଝିପାରିବାନି, ସେପର୍ଯ୍ୟନ୍ତ ଭଗବାନଙ୍କର ଏଇ ଅତି ମାନବ ଲୀଳାକୁ କେବେ ବୁଝିପାରିବାନି। ପ୍ରଭୁପାଦ ସେଥିପାଇଁ କୁହନ୍ତି, କେହି ବି ଯେତେବେଳେ ଭାଗବତ ଅଧ୍ୟୟନ କରିବା ଆମେ, କେହି ବି ଭାଗବତ ଅଧ୍ୟୟନ କରିବା ସମୟରେ ସିଧାସଳଖ ଭାବରେ ଦଶମ ସ୍କନ୍ଦ, ଯୋଉଥିରେ ଭଗବାନଙ୍କର ଏଇ ଅତିମାନବୀୟ ଲୀଳା ବିଷୟରେ ବର୍ଣ୍ଣନା କରାଯାଇଛି, ସେଠିକି ଡାଇରେକ୍ଟ ପଢିବା କଥା ନୁହେଁ, ବୁଝିଲା? କେହି ବି ଆମକୁ ପଢିବାର ନାହିଁ। ମାନେ କେହି ପ୍ରଶ୍ନ କରିପାରିବ, କାହିଁକି ତାହେଲେ ପ୍ରଭୁପାଦ କୃଷ୍ଣ ବୁକ୍ ଯୋଉ ଅଛି, କୃଷ୍ଣ ବୁକ୍ କାହିଁକି ପ୍ରଭୁପାଦ ଦେଇଛନ୍ତି ପ୍ରଥମେ? ଭାଗବତମ ଟ୍ରାନ୍ସଲେଟ କରିବା ପୂର୍ବରୁ ପ୍ରଭୁପାଦ କାହିଁକି କୃଷ୍ଣ ବୁକ୍ ଦେଲେ? ତ ଯଦି ବି କେହି ଦେଖନ୍ତି ଏମିତି, ତ କୃଷ୍ଣ ବୁକ୍ ରେ ଭଗବାନଙ୍କର କେବଳ ଲୀଳା ବର୍ଣ୍ଣନା କରାଯାଏନି। ପ୍ରଥମ ସ୍କନ୍ଦର ଯୋଉ ବିଭିନ୍ନ ପ୍ରକାର ଦର୍ଶନ ଅଛି, ଦର୍ଶନକୁ ଭଗବାନ ପ୍ରଭୁପାଦ କଣ କରିଛନ୍ତି? ବର୍ଣ୍ଣନା କରିଛନ୍ତି। ବହୁତ ସୁନ୍ଦର ଭାବରେ ଉପସ୍ଥାପନା କରିଛନ୍ତି କି କୃଷ୍ଣ କିଏ, ପରମାତ୍ମା କିଏ, ଭଗବାନ କିଏ, ଜୀବ କଣ, ତାର ଜୀବ ଭଗବାନଙ୍କ ସମ୍ପର୍କ କଣ, ଏସବୁ ଜିନିଷ ବର୍ଣ୍ଣନା କରାଯାଇଛି। କନଷ୍ଟାଣ୍ଟଲି ପ୍ରଭୁପାଦ ଏଇଟା ବର୍ଣ୍ଣନା କରିଛନ୍ତି। ସେଥିପାଇଁ ଏଇ ଫାଷ୍ଟ ଇଏରେ ଆମେ ପଢିଲେ କି କୃଷ୍ଣଙ୍କର ତତ୍ତ୍ୱ ବିଶେଷ। ବହୁତ ସର୍ଟରେ କହିବି କି ନଜର କରିବାର ଅଛି। ଫାଷ୍ଟ ଗୋଟେ ପଏଣ୍ଟ 7 ରେ ଲସତ କୁଣ୍ଡଲମ ଗୋକୁଲେ ଭ୍ରାଜମାନ। ଲସତ କୁଣ୍ଡଲମ, ଏଠି ଭଗବାନଙ୍କର ରୂପ ବିଶେଷ ବିଷୟରେ ବର୍ଣ୍ଣନା କରାଯାଇଛି। ଭଗବାନ କଣ? ଭଗବାନଙ୍କର ରୂପ ବିଶେଷ। ତ ରୂପ ବିଶେଷରେ ଭଗବାନଙ୍କର ଲସତ କୁଣ୍ଡଲମ ଗୋକୁଲେ ଭ୍ରାଜମାନ। ଭଗବାନ ଯୋଉ କର୍ଣ୍ଣର କୁଣ୍ଡଳ ଅଛି, କୁଣ୍ଡଳଟା କୋଉ ଭଳିଆ? କାନରେ ମାତାଜୀ ମାନେ ଇୟର ରିଙ୍ଗ ଲଗାନ୍ତି, ତ ଏଠି କୁଣ୍ଡଳ କେବଳ ମକରାକୃତି। ମକରାକୃତି, ମକର ମାନେ ଆଲିଗେଟର ହେଲା। ଭଗବାନଙ୍କର ମକର କୁଣ୍ଡଳ ଧାରଣ କରିଛନ୍ତି। କିନ୍ତୁ ମକର କୁଣ୍ଡଳ ବହୁତ ସ୍ପେସିଆଲ ଭଗବାନଙ୍କ ପାଇଁ। କାହିଁକି ନା ଏଇ ମକର କୁଣ୍ଡଳ କଣ କରେ? ଭଗବାନ ଯେତେବେଳେ ଧାବମାନ କରନ୍ତି, ତ ସେ ଭଗବାନଙ୍କର ଯୋଉ ଗାଲ ଅଛି, ଚିବୁକ, ତ ଗାଲକୁ ସେ ବାରମ୍ବାର ଚୁମ୍ବନ କରୁଥାଏ। ସେଥିପାଇଁ ଏ ମକର କୁଣ୍ଡଳ ବହୁତ ସ୍ପେସିଆଲ। ଭାଗବତରେ ବର୍ଣ୍ଣନା କରାଯାଇଛି ଗୋଟେ ସୁନ୍ଦର ଶ୍ଲୋକ, ୟନ୍ମର୍ତ୍ତଲୀଲୋପୈକಂ ସୟୋଗ ୟନ୍ମର୍ତ୍ତଲୀଲ ଉପକୟಂ ସୟୋଗ ମାୟାବଲಂ ଦର୍ଶୟତା ଗୃହୀତಂ ବିସ୍ମାପନಂ ସ୍ୱସ୍ୟ ଚ ସୁଭଗର୍ଥେ ପରಂ ପଦಂ ଭୂଷଣାଙ୍ଗಂ।
ତ ଏଠି ବର୍ଣ୍ଣନା କରାଯାଇଛି, ଆମେ ଯେତେବେଳେ କୌଣସି ଅଳଙ୍କାରକୁ ଧାରଣ କରନ୍ତି, ସେତେବେଳେ ଆମେ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ଭଗବାନଙ୍କ ବିଷୟରେ ବର୍ଣ୍ଣନା କରାଯାଇଛି ପରଂ ପଦଂ ଭୂଷଣଂ ଭୂଷଣାଙ୍ଗମ। କିନ୍ତୁ ଭଗବାନ ଯେତେବେଳେ କୌଣସି ଅଳଙ୍କାରକୁ ଧାରଣ କରନ୍ତି, ଭଗବାନଙ୍କ ସୁନ୍ଦରତା ପରିବର୍ତ୍ତେ, ଭଗବାନ ତ ଅଲରେଡି ସୁନ୍ଦର, କିନ୍ତୁ ସେ ଅଳଙ୍କାରର ସମୃଦ୍ଧି, ଅଳଙ୍କାରର ସୁନ୍ଦରତା ଆହୁରି ବୃଦ୍ଧି ପାଏ। ଏ ଟର୍ମଟା ମନେ ରଖିବ, ପରମ ପଦଂ ଭୂଷଣଂ ଭୂଷଣାଙ୍ଗମ। ତ ପରମ ପଦ ମାନେ ଭଗବାନଙ୍କର ସୌନ୍ଦର୍ଯ୍ୟ ଅତ୍ୟଧିକ ସୁନ୍ଦର ଥାଏ, ସେଥିପାଇଁ ଭଗବାନଙ୍କର ସହିତ ଯୋଉମାନେ ଜଡିତ ହୁଅନ୍ତି, ତ ତାଙ୍କର ବି ସୁନ୍ଦରତା ବଢିଯାଏ। ସେଥିପାଇଁ କହିଲି, ଭଗବାନ ଯେତେବେଳେ ଧାରଣ କରନ୍ତି କୌଣସି ବି ଅଳଙ୍କାର, ସେ ଅଳଙ୍କାରର ଗୁଣ ବଢେ। ଭଗବାନ ଯେତେବେଳେ ସେ ଅଳଙ୍କାରର ସୁନ୍ଦରତା ବଢେ। ଆଉ ଭଗବାନ ଯେତେବେଳେ ଯେକୌଣସି ଗୁଣକୁ ବି ଧାରଣ କରନ୍ତି, ସେ ଗୁଣର ଆହୁରି କଣ ସୁନ୍ଦରତା ବି ବଢିଯାଏ। ଭଗବାନ ସତ୍ୟ, ଶୌଚ, ସମ, ଦମ ଏ ଗୁଣ ଯେତେବେଳେ ନିଜେ ଭଗବାନ 64 ପ୍ରକାର ଗୁଣ ଆମେ ଜନ୍ମାଷ୍ଟମୀ ସମୟରେ ଦେଖିଥିଲେ, ତ 64 ପ୍ରକାର ଗୁଣର ଯୋଉ କ୍ୱାଲିଟି ଅଛି, ସେଇଟା ବି ଆହୁରି ବଢିଯାଏ, ଗୁଣର ସୁନ୍ଦରତା ଆହୁରି ବଢିଯାଏ। ତ ନେକ୍ସଟ ବର୍ଣ୍ଣନା କରାଯାଇଛି ଗୋକୁଲେ ଭ୍ରାଜମାନମ। ଗୋକୁଲେ ଭ୍ରାଜମାନମ ମାନେ କଣ? ଭଗବାନ ନିଜର ଧାମ ଏଇ ଗୋଲୋକ ବୃନ୍ଦାବନ କି ଭୌମ ବୃନ୍ଦାବନରେ ଭଗବାନ ଯେତେବେଳେ ବିଚରଣ କରନ୍ତି, ଏଠି ଭଗବାନଙ୍କର ପରିବାର ବିଶେଷ ବିଷୟରେ ବର୍ଣ୍ଣନା କରାଯାଇଛି। ଭଗବାନଙ୍କର ନିଜ ସମ୍ବନ୍ଧୀ ସମ୍ପର୍କୀୟ ବିଷୟରେ ବର୍ଣ୍ଣନା କରାଯାଏ। ଗୋକୁଳରେ ଭଗବାନ ବିଚରଣ କରନ୍ତି। ତ ଭଗବାନଙ୍କର ବିଷୟରେ ବର୍ଣ୍ଣନା କରାଯାଏ, ବୃନ୍ଦାବନ ବିଷୟରେ ବିଶେଷ କରି ବର୍ଣ୍ଣନା କରାଯାଏ କି ବୃନ୍ଦାବନ ଏଇ ଯୋଉ ପାଞ୍ଚ ପ୍ରକାର ସମ୍ବନ୍ଧ ଅଛି, ଶାନ୍ତରସ, ଦାସ୍ୟରସ, ସାଖ୍ୟରସ, ବାତ୍ସଲ୍ୟ ରସ, ମାଧୁର୍ଯ୍ୟ ରସ, ଏଇ ପାଞ୍ଚ ପ୍ରକାର ଯୋଉ ସମ୍ବନ୍ଧରେ ଭଗବାନ ଆଦାନ ପ୍ରଦାନ କରନ୍ତି, ଏ ପାଞ୍ଚ ପ୍ରକାର ସମ୍ବନ୍ଧଟା ଟପ୍ ଲେଭେଲରେ କୋଉଠି ବିଦ୍ୟମାନ ଅଛନ୍ତି ନା ବୃନ୍ଦାବନରେ। ତ ଯେତେବେଳେ ଭଗବାନଙ୍କର କିଏ ସେବକ ମାଗରେ ଭଗବାନଙ୍କୁ ସେବା କରନ୍ତି, ତ ସେତେବେଳେ ସେ ଟପ୍ ଲେଭେଲରେ ସେ ବୃନ୍ଦାବନରେ ସେ ରସର ଭକ୍ତଙ୍କୁ ପାଇବା ଆମେ। ଯେତେବେଳେ ଭଗବାନଙ୍କ ସହିତ ବାତ୍ସଲ୍ୟ ରସରେ ଖୋଜିବା ପାଇଁ ଚେଷ୍ଟା କରିବା, ତ ବୃନ୍ଦାବନରେ ହିଁ ଭଗବାନ ନନ୍ଦ ମହାରାଜ, ଯଶୋଦା ମା, ତ ସେଠି ବୃନ୍ଦାବନ ସବୁଠୁ ଟପ୍ ଲେଭେଲରେ ପାଇବା। ତ କହିପାରିବା ସବୁ ଟପର୍ସ, ସବୁ ରସର ଯୋଉ ଟପର୍ସ ମାନେ ରହିଲେ, ସୁପର ଏକ୍ସିଲେଣ୍ଟ, ଭଗବାନଙ୍କର ଯେତିକି ସବୁ ଡିଭୋଟି ରହିଲେ, ସବୁ ବୃନ୍ଦାବନ ହିଁ ପାଆନ୍ତି, ବୁଝିଲା? ସେଥିପାଇଁ ଗୋକୁଲେ ଭ୍ରାଜମାନମ, ତ ପାଞ୍ଚ ପ୍ରକାର ରସରେ ସମ୍ବନ୍ଧିତ ହେଇକି ଭଗବାନ କଣ କରନ୍ତି? ଗୋକୁଳରେ ବିରାଜମାନ କରନ୍ତି। ତାପରେ ଏବେ ଯୋଉ ଲାଷ୍ଟ ଦିଟା ଲାଇନ ଅଛି ଫାର୍ଷ୍ଟ ଶ୍ଲୋକର, ଯଶୋଦା ବିୟୋଲୋକାଲାଭବମାନಂ ପରାମୃଷ୍ଟମତ୍ୟନ୍ତତୋ ଧୃତ୍ୟ ଗୋପ୍ୟା। ଏଠି ଭଗବାନଙ୍କର ଲୀଳା ବିଶେଷ ବିଷୟରେ ବର୍ଣ୍ଣନା କରାଯାଇଛି। ଭଗବାନଙ୍କର କୋଉ ବିଶେଷ ବର୍ଣ୍ଣନା କରାଯାଇଛି? ଲୀଳା ବିଶେଷ। ଯଶୋଦା ବିୟୋଲୋକ ଭଗବାନ, ତ କୃଷ୍ଣ କଣ କରିଛନ୍ତି? ବଟର ଯୋଉ ମାଖନକୁ ଚୋରି କରିଛନ୍ତି ଆଉ ବାଣ୍ଟିଛନ୍ତି। ଆଉ ଭଗବାନ କଣ କାନ୍ଦୁଛନ୍ତି ବି ସେତେବେଳେ। ତ ଭଗବାନ ଏଠି ମଲ୍ଟି ଟାସ୍କିଂ କାମ କରୁଛନ୍ତି, କାନ୍ଦୁଛନ୍ତି, ମାଖନ ଖାଉଛନ୍ତି, ମାଙ୍କଡ ମାନଙ୍କୁ ବାଣ୍ଟୁ ବି ଛନ୍ତି, ଆଉ ପୁରା ଆଲର୍ଟ ବି ଅଛନ୍ତି, କେତେବେଳେ ଯଶୋଦା ମା ଆସିକି ମତେ ଧରିଦେବେ। ତ ଭଗବାନ ମାନେ ମଲ୍ଟି ଟାସ୍କିଂ କାମ ଏଠି କରୁଛନ୍ତି। କିନ୍ତୁ ଯଶୋଦା ମା କିନ୍ତୁ କେମିତି ଆସୁଛନ୍ତି? ବହୁତ ସାଇଲେଣ୍ଟଲି ଆସୁଛନ୍ତି। ସେ ତାଙ୍କର ଯୋଉ ପାଦରେ ନୂପୁର ବଗେରା ଲଗେଇଛନ୍ତି, ତ ତାର କାଳେ ସାଉଣ୍ଡ ନହବ, ପାଦ ଚିପି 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 ଯାଉଛନ୍ତି। କେମିତି? କୃଷ୍ଣଙ୍କର ପଦାଙ୍କ ଉପରେ ଯୋଉ ପାଦର ଚିହ୍ନ ଅଛି, ଛୋଟ ଛୋଟ କୁନି କୁନି ପାଦ, ଯେତେବେଳେ ମାଖନର ହାଣ୍ଡିଟାକୁ ଭାଙ୍ଗି ଦେଇଛନ୍ତି, ତ ଭଗବାନଙ୍କର ପାଦରେ ମାଖନ ଲାଗି ଯାଇଛି। ଆଉ ଭଗବାନ ସେଇ ପାଦ ଚିହ୍ନ ଦେଇକି ଯାଇକି ଲୁଚୁଛନ୍ତି। ଆଉ ଗୋଟେ ଜାଗାରେ ଉଦୁଖଳ ଅଛି, ଯୋଉଠି ଦଧି କଣ ଚର୍ଣ୍ଣିଂ କରାଯାଏ, ତ ତା ଉପରେ ଛିଡା ହେଇକି ମାଙ୍କଡ ମାନଙ୍କୁ ବାଣ୍ଟୁଛନ୍ତି, ନିଜେ ଖାଉଛନ୍ତି, କାନ୍ଦୁଛନ୍ତି, ବାଣ୍ଟୁଛନ୍ତି, ଆଉ ଆଲର୍ଟ ବି ଅଛନ୍ତି, ଯଶୋଦା ମା କେତେବେଳେ ଧରିଦେବେ। ତ ସେଇ ସମୟରେ ଯଶୋଦା ମା କୁହନ୍ତି ବହୁତ ସାଇଲେଣ୍ଟଲି ଆସୁଛନ୍ତି, ସାଉଣ୍ଡ ନ କରିକି। ଆଉ ପ୍ରଥମ ଥର ପାଇଁ ଏଠି ଯଶୋଦା ମା କଣ କରିଛନ୍ତି? ହାତରେ ଷ୍ଟିକ୍ ମାନେ ବାଡି ଧରିକି ଆସିଛନ୍ତି। ଆଗରୁ ଯଶୋଦା ମା ଯେତେବେଳେ କିଛି ତାଗିଦ କରୁଥିଲେ କାହ୍ନାକୁ, ସେତେବେଳେ ବାଡି ଧରିନଥିଲେ, ସେତେବେଳେ ହାତରେ କିଛି କହୁଥିଲେ, କିଛି ଜୋରସେ କହୁଥିଲେ। କିନ୍ତୁ ପ୍ରଥମ ଥର ପାଇଁ ଯଶୋଦା ମା କଣ କରୁଛନ୍ତି? ବାଡି ଧରିକି ଆସିଛନ୍ତି। ତ କୃଷ୍ଣ ଭାବିଛନ୍ତି କି ଯଶୋଦା ମା, she is a respectable lady, ମାନେ ସେ ବୃନ୍ଦାବନ ବହୁତ ରାଜା ନନ୍ଦ ମହାରାଜାଙ୍କର ପତ୍ନୀ ସିଏ, ତ ସିଏ କଣ ରାସ୍ତା ଆଡକୁ ଯିବେ କି ନାଇଁ? ସିଏ କଣ କରୁଛନ୍ତି ସେଥିପାଇଁ ସେଇ ଯୋଉ ବସିକି ମାଙ୍କଡ ମାନଙ୍କୁ ବାଣ୍ଟୁଥିଲେ, ସେଇ ଉଦୁଖଳରୁ ସେ ଡେଇଁ ପଡିଛନ୍ତି। ଆଉ ସେ କଣ ତାଙ୍କର ଯୋଉ କୋଟିଆଡ ଅଛି, ଘରର ଅଗଣା ଦେଇକି ରାସ୍ତା ଆଡକୁ ଯିବା ପାଇଁ ଚାହୁଁଛନ୍ତି। କାହିଁକି ନା ଯଦି ସେ ରାସ୍ତା ଆଡକୁ ଯିବେ, ମା ଆସିବେନି, କାହିଁକିନା ମା ତାଙ୍କର କଣ ସ୍ତ୍ରୀ ଲୋକମାନେ ଘର ଭିତରେ ରହିବା ପାଇଁ ପସନ୍ଦ କରନ୍ତି, ତ ସିଏ କେବେ ବି ଆସିବେନି ବୋଲି ଭାବିକି ଆଉ କୃଷ୍ଣ କଣ କରୁଛନ୍ତି? ରାସ୍ତା ଆଡକୁ ଦୌଡିବା ପାଇଁ ଉତ୍ସାହିତ ହଉଛନ୍ତି। ଆଉ କୃଷ୍ଣଙ୍କ ମନରେ ଏଇଟା ବି ଅଛି, ଯଦି ବି ଆସନ୍ତି ମା, ରାସ୍ତା ଉପରେ ଥୋଡି ନା ମତେ ବାଡେଇବେ, ସେ ମତେ ବାଡେଇ ପାରିବେନି। କିନ୍ତୁ ଏଠି ଯଶୋଦା ମା କଣ କରନ୍ତି? ବହୁତ ଦୃଢ ପ୍ରତିଜ୍ଞା ହେଇଛନ୍ତି। ଦୃଢ ପ୍ରତିଜ୍ଞା ହେଇକି ଦେଖନ୍ତୁ, ତାଙ୍କର ଦିନ ସାରା ସିଏ କାହ୍ନା ଉଠିବା ପୂର୍ବରୁ ଯଶୋଦା ମା ନିଜେ ଉଠିକି ସ୍ନାନ ଶୌଚାଦି ସବୁ କାମ ସାରିକି ଦଧି ମନ୍ଥନ କରୁଛନ୍ତି, ସବୁଆଡେ ନଜର ରଖିଛନ୍ତି। ସେ ଦଧି ମନ୍ଥନ ଯୋଉ ଅଛି, କୁହାଯାଏ ପଦ୍ମଗନ୍ଧା ଗାଈ, ନନ୍ଦ ମହାରାଜାଙ୍କର 9 ଲକ୍ଷ ଗାଈ ଭିତରେ ଯୋଉ ସବୁଠୁ ସ୍ପେଶିଆଲ ଯେତେ ପଦ୍ମଗନ୍ଧା ଗାଈ ଥିଲେ, ସେ ଗାଈଙ୍କର କ୍ଷୀରକୁ ନିଜେ ଇଏ କରିକି ଭଗବାନଙ୍କ ପାଇଁ ସଂରକ୍ଷିତ କରିକି ଫୁଟେଇବା ପାଇଁ ଯାଇଛନ୍ତି। ଇଆଡେ ଦଧି ମନ୍ଥନ କରୁଛନ୍ତି। ଯେତେବେଳେ କାହ୍ନା ନିଜେ କାନ୍ଦି କାନ୍ଦି ଉଠିଛନ୍ତି, ମା ମତେ କ୍ଷୀର ଦରକାର ଅଛି, ମୁଁ ପିଇବି କ୍ଷୀର। ତ ଯେତେବେଳେ ମାଙ୍କ ସ୍ତନରୁ ସେ କ୍ଷୀର ପିଉଛନ୍ତି, ଆଉ ସେଇ ସମୟରେ ଏସବୁ ଘଟଣା ଘଟୁଛି। କାହ୍ନାକୁ ସେ ସାଇଡ କରିକି ଯେତେବେଳେ ଆଗକୁ ଯାଉଛନ୍ତି, କ୍ଷୀରକୁ ଯୋଉଟା ୟା ଉପରେ ବସିଛି, ନିଆଁ ଉପରେ ବସିଛି, ତାକୁ ଉତାରିକି ଆଣିବା ପାଇଁ, ସେତେବେଳେ କାହ୍ନାଙ୍କର ରାଗ ବହୁତ ଅଛି ଆଉ ସିଏ ସେ ହାଣ୍ଡିକୁ ଭାଙ୍ଗି ଦେଇଛନ୍ତି ଯୋଉଥିରେ ମା କଣ କରୁଥିଲେ, ଦଧି ମନ୍ଥନ କରୁଥିଲେ। ଆଉ ସେଇ ସମୟରେ ଦୌଡ଼ିକି ବି ପଳେଇଛନ୍ତି। ତ ପୁରା ଫୁଲ ଟାଇମ ଏନଗେଜମେଣ୍ଟ ଯଶୋଦା ମାଙ୍କର ଅଛି, ସେ ଟାୟାର୍ଡ ହେଇଯାଇଛନ୍ତି। କିନ୍ତୁ ବହୁତ ସମୟରେ ଆମେ ନିଜର ସଂକଳ୍ପ, ଆମର ଡିଟରମିନେସନ ପାୱାର ଟା ଅଧିକ ରହେ, ରହିବା କଥା ବି। ଆମର ସାମର୍ଥ୍ୟ ଅପେକ୍ଷା ଯଦି ସଂକଳ୍ପ ଶକ୍ତି ଟା ଅଧିକ ରହିବ, ସେତେବେଳେ ଆମେ କିଛି ଜିନିଷ କରିପାରିବା। କିନ୍ତୁ ଯାହା ପାଖରେ ଏତିକି ଉତ୍ସାହ ରହିବନି, ଏତିକି କଣ ଦୃଢ ନିଶ୍ଚୟତା ରହିବନି, ସେ କିଛି କରିପାରିବନି। କିନ୍ତୁ ଏଠି ସେଥିପାଇଁ ଯଶୋଦା ମା ବହୁତ ସୁନ୍ଦର ଭାବରେ ନିଜେ ଉଠିକି କଣ ସବୁ କାମ କରିକି ଥକି ଗଲେ ମଧ୍ୟ କାହ୍ନାଙ୍କ ପଛରେ ଦ୍ରୁତ ତତ ଦ୍ରୁତ ଗୋପ୍ୟା ବହୁତ ସ୍ପିଡ ରେ ଧାବମାନ କରିଛନ୍ତି କୃଷ୍ଣଙ୍କୁ ଧରିବା ପାଇଁ। ତ ଏଇଥିରେ ଭଗବାନ ଯଶୋଦା ମାଙ୍କର ସୌନ୍ଦର୍ଯ୍ୟ ବିଶେଷ ବିଷୟରେ ବର୍ଣ୍ଣନା କରାଯାଇଛି। ଯଶୋଦା ମା କେତେ ସୁନ୍ଦର ଦେଖାଯାଉଥିଲେ। ଯଶୋଦା ମାଙ୍କ ବିଷୟରେ ଆମେ ଶ୍ରବଣ କରିବା। ଭାଗବତମରେ ବହୁତ ସୁନ୍ଦର ଶ୍ଲୋକ ବର୍ଣ୍ଣନା କରାଯାଇଛି। କ୍ଷୋମଂ ବାସ ପୃଥିକଟିତଟେ ବିଭ୍ରତି ସୂତ୍ରନନ୍ଦಂ ପୁତ୍ର ସସ୍ନେହ କ୍ଷୋମं ବାସ ପୃଥୁକଟିତଟେ ବିଭ୍ରତି ସୂତ୍ରନद्धं ପୁତ୍ର ସ୍ନେହସ୍ନୁତକୁଚୟୁଗं ଜାତକମ୍ପं ସୁଶୁଭ୍ରୋ ରଜ୍ଜୁ ଆକର୍ଷ ଶ୍ରମଭୁଜ ଚଲତ୍କଙ୍କୁମ କୁଣ୍ଡଲେ ଚ ସ୍ୱୀनं ବକ୍ତ୍ରं କବରବିଗलं ମାଲତି ନିର୍ମମନ୍ଥम्। ସେଠି ବର୍ଣ୍ଣନା କରାଯାଇଛି ଯଶୋଦା ମା କଣ କରିଥିଲେ, ସେଦିନ ସାଫ୍ରନ କଲର ଶାଢୀ ପିନ୍ଧିଥିଲେ। ତ ମନେ କରିବ ଯଶୋଦା ମା ଏବେ କେମିତି, ଆମେ ଫଟୋ ବି ଦେଖିଛେ ଯଶୋଦା ଦାମୋଦରଙ୍କର। ସେଠି ଯଶୋଦା ମା କଣ କରିଥିଲେ, ସାଫ୍ରନ କଲର ଶାଢୀ ପିନ୍ଧିଥିଲେ ଆଉ ତାଙ୍କ ବେଲ୍ଟ, ତାଙ୍କର ଅଣ୍ଟାରେ ଗୋଟେ ବେଲ୍ଟ ବାନ୍ଧିଥିଲେ, ଆଉ ବହୁତ ଟାଇଟ କରିକି ବାନ୍ଧିଥିଲେ। କାହିଁକି ନା ଯେତେବେଳେ ମା ମାନେ କାମ କରନ୍ତି, ଦେଖିଥିବ ଦଧି ହାଣ୍ଡି, ଆମ ଘରେ ବି ମା ଯେତେବେଳେ ଦହି ହେରିକା ଇଏ କରନ୍ତି, ସେତେବେଳେ ଟିକେ ଷ୍ଟ୍ରଙ୍ଗ ନିଜକୁ ଫିଲ୍ କରିକି ଅଣ୍ଟାରେ କଣ ବାନ୍ଧିକି କାମ କରୁଥିଲେ ହେଲା। ତେଣୁ ସେଥିପାଇଁ ଯଶୋଦା ମା କଣ କରୁଛନ୍ତି, ଯେତେବେଳେ ଦଧି ମନ୍ଥନ କରୁଛନ୍ତି, ସେତେବେଳେ ଏଇଟା ତାଙ୍କର ଯୋଉ କଙ୍କଣ ଅଛି, କଣ ହାତରେ ଯୋଉ ବ୍ୟାଙ୍ଗଲ୍ସ ବଗେରା ଲଗେଇଛନ୍ତି, ତାଙ୍କର ଇୟର ରିଙ୍ଗ ସବୁ ମୁଭ କରୁଛି ଆଉ ଭାଇବ୍ରେଟ କରୁଛି। ତ ଯେତେବେଳେ ମୃଦଙ୍ଗ କରତାଳ ସାଉଣ୍ଡ ଆସୁଛି ଯେତେବେଳେ, ଆଉ ସେ କଣ କରୁଛନ୍ତି, ତାଙ୍କର ବଡି ବି ଆମେ ଦେଖିଥିବେ କି ମା ମାନେ ଯେତେବେଳେ ଦଧି ମନ୍ଥନ କରନ୍ତି, ତାଙ୍କର ହୋଲ ବଡି କଣ ସେକ୍ କରେ। ସେତେବେଳେ ସେ କଣ କରୁଛନ୍ତି, ତାଙ୍କର କଙ୍କଣ ସବୁ ଏଇଭଳିଆ ମୃଦଙ୍ଗ କରତାଳର ସାଉଣ୍ଡ ଆସୁଛି। ସେଇ ଭିତରେ ବି ଯଶୋଦା ମା କଣ କରୁଛନ୍ତି, କାହ୍ନାର ଯୋଉ ସୁନ୍ଦର ସୁନ୍ଦର ଲୀଳା ଅଛି, ଯେତେବେଳେ ପର୍ଯ୍ୟନ୍ତ କାହ୍ନା ଯେ ସମୟ ପର୍ଯ୍ୟନ୍ତ ଆସିଛନ୍ତି, ସେ ସମୟ ପର୍ଯ୍ୟନ୍ତ ଯୋଉ ବିଭିନ୍ନ ପ୍ରକାର ଲୀଳା ଅଛି, ତାକୁ ମନ ପକେଇକି ତାକୁ ଗୀତ ଆକାରରେ ଗାଉଛନ୍ତି। ସେଥିପାଇଁ କହନ୍ତି ନା, ହାତ ମେ କାମ ମୁଖ ମେ ନାମ। ତ ଭଗବାନ ଏଇ ଜିନିଷଟା, ମାନେ ଯଶୋଦା ମା ଏଇ ଜିନିଷଟା ଏବେ କରୁଛନ୍ତି। ତାପରେ ତାଙ୍କର କାହ୍ନା ପ୍ରତି ଏତେ ଭଲ ପାଇବା ଅଛି, ଭଗବାନ କୃଷ୍ଣଙ୍କ ପ୍ରତି, ଭଗବାନ ତ କେବେ ଭାବନ୍ତିନି। ତ ପୁତ୍ର ସ୍ନେହ ବର୍ଣ୍ଣନା କରାଯାଇଛି। ପୁତ୍ର ସ୍ନେହ ପ୍ରତି ଏତେ ଭଲ ପାଇବା ଅଛି କି ତାଙ୍କର ଯୋଉ ଶାଢୀ ପିନ୍ଧିଛନ୍ତି, ଶାଢୀ ତାଙ୍କର ସ୍ତନର ଯୋଉ କ୍ଷୀରରେ ଓଦା ହେଇଯାଉଛି। ଏତେ ସ୍ନେହ ଭକ୍ତର, ମାନେ ତାଙ୍କର ମାତୃତ୍ୱର ଭାବ ଏତେ ଅଛି। ସେଥିପାଇଁ intense love for her child, her breast were met with milk. ଆଉ ତାଙ୍କର ମୁଖ ପଦ୍ମ କଣ କରୁଛନ୍ତି, ବହୁତ ସୁନ୍ଦର ଅଛି, ଆଉ ତାଙ୍କର ଆଇବ୍ରୋ ବହୁତ ସୁନ୍ଦର ଦେଖାଯାଉଛି। ଆଉ ସେ କଣ କରୁଛନ୍ତି, ଯେତେବେଳେ ଦଧି ମନ୍ଥନ କରୁଛନ୍ତି, ତାଙ୍କର ଝାଳ ସ୍ୱେଦ ବିନ୍ଦୁ ତାଙ୍କର ମୁଖକୁ ସିକ୍ତ କରୁଛି। ତ ସେଇ ସମୟରେ ଭଗବାନଙ୍କର ସେ ଯଶୋଦା ମାଙ୍କର ଯୋଉ ଗଭାରେ ମାଳତୀ ଫୁଲ ଲଗେଇଥିଲେ, ସେ ମାଳତୀ ଫୁଲ କଣ ପଡି ଯାଉଛନ୍ତି। ମାଳତୀ ଫୁଲ ଆଗକୁ ଦେଖିବା ବି, ଯେତେବେଳେ ଯଶୋଦା ମା କଣ କରିଥିବେ, କାହ୍ନାକୁ ପଛରେ ଦୌଡୁଥିବେ, ସେତେବେଳେ ମାଳତୀ ଫୁଲ କଣ କରିବ, ସେ ବି ପଡିଯିବ। କାରଣ ବୃନ୍ଦାବନରେ ସମସ୍ତେ କନସିୟସ, ସମସ୍ତେ ଚାହାନ୍ତି ଅନ୍ୟର ସେବା କରିବା ପାଇଁ। ଏଠି କୃଷ୍ଣଙ୍କର ସେବାରେ ଯଶୋଦା ମା ଅଛନ୍ତି, ତ ମାଳତୀ ଫୁଲ ଭାବେ କାଳେ ମୋର ଓଜନ ଅଛି, ତେଣୁ ମୁଁ ମାଙ୍କୁ ସାହାଯ୍ୟ କରିବି ମୋର ତାଙ୍କୁ ମାନେ ପତିତ ହେଇକି। ତେଣୁ ସେଥିପାଇଁ ସେ ମାଙ୍କୁ ସାହାଯ୍ୟ କରିବା ପାଇଁ ମାଳତୀ ଫୁଲ ବି ପଡିଯାଏ। ବାସ୍ତବରେ ଏଠି ଯଶୋଦା ମାଙ୍କର କୁହାଯାଏ, ଗୋଟେ ସ୍ତ୍ରୀ ପାଇଁ, ଗୋଟେ ସ୍ତ୍ରୀ ଲୋକ ପାଇଁ ତାର ସୁନ୍ଦରତା ସବୁବେଳେ ତାର ବୟସର ବଢିବା ସମୟରେ ସୁନ୍ଦରତା ବି ବଢି ବଢିଯାଏ। ତେଣୁ କେମିତି ନା ଯେତେବେଳେ ସ୍ତ୍ରୀର ବାସ୍ତବର ସୁନ୍ଦରତା କଣ, ତାର ମାତୃତ୍ୱର ଭାବ ହିଁ ଥାଏ। ତ ଯଶୋଦା ମା ଯେତେବେଳେ ବୃଦ୍ଧି, ତାଙ୍କର ବୟସ ବଢି ବଢି ଯାଉଛି ଆଉ କାହ୍ନାର ବୟସ ବି ବଢୁଛି, ତାଙ୍କର କାହ୍ନା ପ୍ରତି ମାତୃତ୍ୱର ଭାବ ଅଧିକ ଉନ୍ମୋଚନ ହଉଛି। ସେଥିପାଇଁ ତ କହିଲେ ମା ଏଠି ନିଜେ ଦଧିମନ୍ଥନ କରୁଛନ୍ତି, କାହ୍ନା ବିଷୟରେ ଭାବୁଛନ୍ତି, ତା ବିଷୟରେ ଗୁଣକୀର୍ତ୍ତନ କରୁଛନ୍ତି, ସେତେବେଳେ ତାଙ୍କ ସ୍ତନରୁ କ୍ଷୀର ସ୍ଫୁରିତ ହଉଛି। ତେଣୁ ସେଥିପାଇଁ ମଦରଲି ଆଫେକ୍ସନ, ମଦରଲି ଲଭ, ଯୋଉଟା ଯଶୋଦା ମାଙ୍କର କୃଷ୍ଣଙ୍କ ପ୍ରତି ସେଲ୍ଫଲେସ୍ ଡେଡିକେସନ କହିପାରିବା, ନିସ୍ୱାର୍ଥପର ସେବା ମନୋଭାବଟା ଏମିତି ପ୍ରକାଶ ପାଇଛି। ଆଉ ଆଜି ସେ ସେବା ମନୋଭାବ ଆଉ ଗୋଟେ ଛୋଟ ଅଲଗା ଆସ୍ପେକ୍ଟ, ଅଲଗା ରୂପ ନଉଛି। କେମିତି ନା ଯଶୋଦା ମା ଚାହୁଁଛନ୍ତି କୃଷ୍ଣଙ୍କୁ ଟିକେ ତାଗିଦ କରିବା ପାଇଁ, ତାକି ସେ ମାନେ ଭଲ ମଣିଷ ହେଇପାରିବେ ଆଗକୁ। ଆଚାର୍ଯ୍ୟ ମାନେ ବର୍ଣ୍ଣନା କରନ୍ତି କି କୃଷ୍ଣ ଯଦି ଏମିତି ସବୁ ଚୋରି କରୁଥିବେ, ତାହେଲେ ତାଙ୍କୁ ଭଲ କନ୍ୟା ମିଳିବନି ବାହା ହେବା ପାଇଁ। ତ ସେଥିପାଇଁ ଆଗରୁ ତାଗିଦ କରିକି ତାକୁ ଭଲ ଲୋକ ବନେଇବାର ଅଛି, ହେଲା। ତ ସେଥିପାଇଁ ଏଠି ବର୍ଣ୍ଣନା କରାଯାଏ, ଆଚାର୍ଯ୍ୟ ମାନେ କୁହନ୍ତି କି ଗୋଟେ ବ୍ୟକ୍ତିର ବାସ୍ତବରେ ତାର ଯୋଉ ଗୁଣାବଳୀ ଅଛି, ତାର ଭଲ ଗୁଣ ଅଛି, ତାର ସଂକଳ୍ପ ଅଛି, ସଂକଳ୍ପ ଶକ୍ତି ରହିଲା, ତାର ହ୍ୟୁମିଲିଟି ମାନେ ବିନମ୍ରତା, ତାର ଦୃଢ ନିଶ୍ଚୟତା, ତାର ଚରିତ୍ର, ଏସବୁ ଜିନିଷ ସେ ବ୍ୟକ୍ତିକୁ ମହାନ ବନାଏ, ନା କି ସେ କେବଳ ଫିଜିକାଲି ବ୍ୟୁଟିଫୁଲ ନାହିଁ। ଯଶୋଦା ମା ଏମିତିରେ ବି ସୁନ୍ଦର ଦେଖାଯାଆନ୍ତି, କିନ୍ତୁ ତାଙ୍କର ଗୁଣ ଯୋଉ କୃଷ୍ଣଙ୍କ ପ୍ରତି ଭଲ ପାଇବା, ସେଟା ବହୁତ ସୁନ୍ଦର ଥିଲା। ତେଣୁ ଆଉ ଗୋଟେ ଆସ୍ପେକ୍ଟ କହିପାରିବା, କୃଷ୍ଣଙ୍କ କୁହାଯାଏ ସର୍ବ ସୌନ୍ଦର୍ଯ୍ୟ ସଂଗ୍ରହ। ଭଗବାନ ଯେତେ ପ୍ରକାର ସୁନ୍ଦରତା ଅଛି ତାର କଲେକ୍ସନ। ତେଣୁ ଭଗବାନଙ୍କର ଆଉ ଗୋଟେ ସୁନ୍ଦର ଗୋଟେ ଆସ୍ପେକ୍ଟ ହେଲା କି ଏଠି ଭଗବାନ ନିଜେ ନିଜର ଗୁଣ କୀର୍ତ୍ତନ କରିବା ବଦଳରେ ଭକ୍ତକୁ ସୁଯୋଗ ଦଉଛନ୍ତି କଣ କି ଭକ୍ତର ଗୁଣ କେମିତି ଏଥିରେ ବଢିକି ଯିବ। କୃଷ୍ଣ ଏମିତି ବି ଦେଖିବେ ପୁରା ଆଗକୁ ସୁନ୍ଦର ସୁନ୍ଦର ଦାମୋଦର ଶ୍ଲୋକ ଅଛି କି କୃଷ୍ଣ ଯେତେବେଳେ କାନ୍ଦୁଥିବେ, ତାଙ୍କ ଆଖିର ଯୋଉ କଜଳ ସବୁ ମୁହଁରେ ଲାଗିଯାଇଥିବ, ତାଙ୍କ ଚୁଟି ଏପଟ ସେପଟ ହେଇଯାଇଥିବ। ତ ବାହାର ଦୃଷ୍ଟିରେ କୃଷ୍ଣ ଚାହାନ୍ତି କି ମୋର ଭକ୍ତର ଗୁଣ କୀର୍ତ୍ତନ ହଉ, ମୁଁ ବରଂ ଯେମିତି ରହେ ଚଳିବ, କିନ୍ତୁ ମୋ ଭକ୍ତର ଆହୁରି ସୁନ୍ଦରତା ବୃଦ୍ଧି ହଉ। ତ ଆମେ ସେକେଣ୍ଡ ଭର୍ସ ଦେଖିବା। ରୋଦନ୍ତଂ ମୁହୁର୍ନେତ୍ର ୟୁଗ୍ମଂ ମୃଜନ୍ତଂ କରାମ୍ବୋଜ ଯୁଗ୍ମେନ ସାତଙ୍କ ନେତ୍ରಂ ମୋହଶ୍ୱାସକମ୍ପ ତ୍ରିରେଖାଙ୍କ କଣ୍ଠ ଚିତାଗ୍ରୀବ ଦାମୋଦରಂ ଭକ୍ତିବଦ୍ଧ। ତ ଏଠି କୃଷ୍ଣ କଣ କରୁଛନ୍ତି? ମୁଁ ରୁଦନ୍ତ ମୁହୁର୍ନେତ୍ର, ତ ପ୍ରତି ମୁହୂର୍ତ୍ତରେ ଏଠି କୃଷ୍ଣ କଣ କରୁଛନ୍ତି? କାନ୍ଦୁଛନ୍ତି। ତ ଦେଖିଥିବେ କୃଷ୍ଣଙ୍କର ଯେତେ ସବୁ ଲୀଳା ଅଛି, କୌଣସି ଲୀଳାରେ କୃଷ୍ଣ କ୍ରନ୍ଦନ କରୁନାହାନ୍ତି। ଏଠି କିନ୍ତୁ ଦାମୋଦର ଲୀଳା ଅଛି, ହଁ, ଭଗବାନ କଣ ପୁରା ହୋଲ ଲୀଳାରେ ହିଁ କାନ୍ଦିଛନ୍ତି। ତ ଏଠି କୃଷ୍ଣ କଣ କରିଛନ୍ତି? ତାଙ୍କର ଆଖିକୁ ମଳି ମଳି କାନ୍ଦୁଛନ୍ତି ଆଉ ଚେଷ୍ଟା କରୁଛନ୍ତି ଅଧିକରୁ ଅଧିକ କେମିତି ଲୋତକ ଆସିବ। ଅଧିକ ଅଧିକ ଲୁହ ବୋହିଲେ ସେ କଣ ଇଚ୍ଛା କରିବେ କି କାଳେ ମା ଯଶୋଦା କଣ କରିବେ, ତାଙ୍କ ପ୍ରତି ସହାନୁଭୂତିଶୀଳ ହେଇକି କହିବେ ନାହିଁ ପୁଅ, ଆଉ କିଛି ନାହିଁ, ଏଭ୍ରିଥିଙ୍ଗ ସେଟଲ, ଏମିତି କହିବେ ବୋଲି ସେ ଏକ୍ସପେକ୍ଟ କରୁଛନ୍ତି। ତେଣୁ ସେଥିପାଇଁ ଆଉ ଏଠି କିନ୍ତୁ କୃଷ୍ଣଙ୍କର ଯୋଉ ଲୋତକ ଅଛି ଆର୍ଟିଫିସିଆଲ ନୁହଁ। କୃଷ୍ଣ ରୋଲ କରିକି କିଛି କାନ୍ଦୁନାହାନ୍ତି, କୃଷ୍ଣ ଆକ୍ଚୁଆଲି ଡରି ଯାଇଛନ୍ତି, ହେଲା। ଏଠି କହନ୍ତି କରାମ୍ବୋଜ ଯୁଗ୍ମେନ ସାତଙ୍କ ନେତ୍ର। ତ ୟା ପୂର୍ବରୁ ଥିଲା ଏ ଯଶୋଦା ଭିଓଲୁଖ ଧାବମାନ। ତ ଯଶୋଦା ମାଙ୍କର ଭୟରେ ସେତେବେଳେ ସେ ଡରି ଯାଇକି ଥିଲେ, କିନ୍ତୁ ଏଠି ଭୟ ଆହୁରି ଡିପ୍ ଫର୍ମ ନେଇଯାଇଛି, ସାତଙ୍କ ଆତଙ୍କ ମାନେ ଟେରର ସେଭଳିଆ ହେଇଯାଇଛି। ତେଣୁ ସେଥିପାଇଁ ଆଗରୁ କଣ କରୁଥିଲା, ଯେତେବେଳେ ଯଶୋଦା ମା ଦେଖୁଥିଲେ କାହ୍ନା କାନ୍ଦୁଛନ୍ତି, ସେତେବେଳେ ଯଶୋଦା ମା କଣ କରୁଥିଲେ, ତାଙ୍କ ଶାଢୀଟା ନେଇକି ଶାଢୀର ଯୋଉ କର୍ଣ୍ଣର ଅଛି ସେଥିରେ ତାଙ୍କୁ ପୋଛି ଦଉଥିଲେ, ତାଙ୍କ ଆଖି ପୋଛି ଦଉଥିଲେ। କିନ୍ତୁ ଏଠି ଆଜି ଯଶୋଦା ମା ଟିକେ ଷ୍ଟ୍ରିକ୍ଟ ହେଇଯାଇଛନ୍ତି କୃଷ୍ଣଙ୍କୁ ପନିଶ କରିବା ପାଇଁ, ବାଡି ବି ଧରିଛନ୍ତି। ତେଣୁ ଏଠି ବର୍ଣ୍ଣନା କରାଯାଇଛି କୁନ୍ତି ମହାରାଣୀ ଥରେ ଏଇ ସମୟରେ କୁନ୍ତି ମହାରାଣୀ ଆସିଛନ୍ତି, ଦୀପାବଳିର ସମୟ କୁନ୍ତି ମହାରାଣୀ ଆସିଛନ୍ତି। ତ କୁନ୍ତି ମହାରାଣୀ ଭାଗବତମର ପ୍ରଥମ ସ୍କନ୍ଦ ଅଷ୍ଟମ ଅଧ୍ୟାୟରେ ପ୍ରାର୍ଥନା କରୁଛନ୍ତି, ଗୋପ୍ୟା ଦଦେ ତ୍ୱୟି କୃତଘାସିତାମତାବ ୟାତେ ଦଶାସ୍ର କଲିଲାଞ୍ଜନ ସମ୍ଭ୍ରମାକ୍ଷಂ ବକ୍ତ୍ରଂ ନିନୀୟ ଭୟ ଭାବନାୟ ସ୍ଥିତସ୍ୟ ସାମାଂ ବିମୋହୟତି ବିରପି ଯଦ୍ବିଭେତି। ତ ଏଠି ବର୍ଣ୍ଣନା କରିଛନ୍ତି କୁନ୍ତି ମହାରାଣୀ ଦେଖୁଛନ୍ତି କି ଗୋପ୍ୟା ଦଦେ ତ୍ୱୟି କୃତଘାସି ଦାମତାପ, ତ ଭଗବାନଙ୍କର ଏଇ ଯୋଉ ସୁନ୍ଦର ଲୀଳାକୁ ଦର୍ଶନ କରି ଦେଖୁଛନ୍ତି କି କୃଷ୍ଣ ଆଜି ଗୁଡାଏ ଅପରାଧ କରି ବସିଛନ୍ତି। ଯେମିତି ଆମେ କଥା ହେଲେ ଏ ପ୍ରଥମେ ତ କାନ୍ଦି କାନ୍ଦି ଉଠିକି କହିଲେ ମୁଁ କ୍ଷୀର ପିଇବି, କିନ୍ତୁ କ୍ଷୀର ଯେତେବେଳେ ପିଇବା ପାଇଁ କହିଲେ ସେତେବେଳେ ଯଶୋଦା ମା କ୍ଷୀର ଉତାରିବା ପାଇଁ ଗଲେ ଯାଇଥିଲେ, ସେତେବେଳେ ସେ କଣ କଲେ, ହାଣ୍ଡି ଭାଙ୍ଗିଦେଲେ। ହାଣ୍ଡି ଭାଙ୍ଗି ଦେଇକି ଆଗରୁ ଚୋରି କରିଥିଲେ, ତାଙ୍କ ନାଁରେ ଇନଜାମ ଥିଲା, କମ୍ପ୍ଲେନ ଥିଲା। ତ ସେତେବେଳେ ଏବେ ହାଣ୍ଡି ଭାଙ୍ଗି ଦେଇକି ଯାଇଛନ୍ତି, ଦୌଡିଛନ୍ତି, ମାଙ୍କୁ ଦୌଡେଇଛନ୍ତି, ଆଉ ମାଙ୍କୁ ଯେତେବେଳେ ଧରିବା ପାଇଁ ଯାଇଛନ୍ତି ତାଙ୍କୁ ପୁରା ସେଠି ରାଉଣ୍ଡ ଆଣ୍ଡ ରାଉଣ୍ଡ ବୁଲେଇଛନ୍ତି ତାଙ୍କର ଅଗଣାରେ। ତାପରେ ଯେତେବେଳେ ଧରା ହିଁ ପଡିଗଲେ ସେତେବେଳେ ମିଛ ବି କହିଦେଇଛନ୍ତି ଭଗବାନ, ନାଇଁ ନାଇଁ ମୁଁ କିଛି କରିନି, ହେଲା। ତ ବହୁତ ଗୁଡା ମାନେ ଅଫେନ୍ସ କରିଛନ୍ତି। ତେଣୁ ଆଜି ବୃନ୍ଦାବନ ଯୋଉ କୋର୍ଟରେ କୃଷ୍ଣଙ୍କର ଆଜି କଣ ଫଇସଲା ହବାର ଅଛି, ଆଉ କୃଷ୍ଣଙ୍କୁ ଆଜି ଦଣ୍ଡ ମିଳିବାର ଅଛି। ତ କୃଷ୍ଣ ସେଥିପାଇଁ କଣ କରୁଛନ୍ତି, ମୁଣ୍ଡ ପୋତିକି ଠିଆ ହେଇଛନ୍ତି, ଗୋଟେ କ୍ରିମିନାଲ ଭଳିଆ ଭଗବାନ ଆଜି କଣ ମୁଣ୍ଡ ପୋତିକି ଠିଆ ହେଇଛନ୍ତି। ସେଥିପାଇଁ ଆଉ ତାଙ୍କର ଚକ୍ଷୁ ପୁରା ଓଭର ବ୍ଲଡ, ପୁରା କାନ୍ଦିଛନ୍ତି ଆଜି ଭଗବାନ। ସେଥିପାଇଁ ମାନେ ରୁଦନ୍ତ ମୁହୂର୍ତ୍ତ ଯୁଗ୍ମ ହାତକୁ ମଳି ମଳି କାନ୍ଦିଛନ୍ତି। କରାମ୍ବୋଜ ଯୁଗ୍ମେନ ସାତଙ୍କ ନେତ୍ର।
ମୁହୁର୍ସାହସ କମ୍ପ। ତାପରେ କଣ ହେଇଛି, ଭଗବାନ ଯେତେବେଳେ କ୍ରନ୍ଦନ କରିଛନ୍ତି, ତାଙ୍କ ଯୋଉ ଆଖିରେ ଯୋଉ କଜଳ ମା ସକାଳେ ଲଗେଇ ଦିଅନ୍ତି, ହେଲା, ସେ କଜଳ କଣ ପୁରା ସବୁ ମୁହଁର ସବୁଆଡେ ପଳେଇ ଆସିଛି। ସେଥିପାଇଁ ଆଜି ସେଇ ଭଗବାନ କଣ ଆଜି କୁନ୍ତି ମହାରାଣୀ ପ୍ରାର୍ଥନା କରୁଛନ୍ତି, ଯୋଉ ଭଗବାନଙ୍କୁ ସାରା ବିଶ୍ୱ ବ୍ରହ୍ମାଣ୍ଡରେ ସମସ୍ତେ ଭୟ କରନ୍ତି, ହେଲା, ଫିୟର ପର୍ସନିଫାଏଡ। ଫିୟର ପର୍ସନିଫାଏଡ ମାନେ କଣ କି ଭାବନ୍ତୁ ଆମର ଅଛି ଏମିତି ଆହାର, ନିଦ୍ରା, ଭୟ, ମୈଥୁନ। ଏଇ ଚାରିଟା ଭିତରେ ଯୋଉ ଭୟ ଅଛି, ଆମର ସବୁବେଳେ ଏ ଭୟଟାକୁ ବହୁତ ପ୍ରୋମିନେଣ୍ଟ ଥାଏ। କେମିତି? ଧରନ୍ତୁ ଗୋଟେ ହରିଣଟେ, ସିଏ ଗୋଟେ ବାଘକୁ ଭୟ କରୁଛି, ଗୋଟେ ଦୁର୍ବଳ ଲୋକଟେ ସେ ସବଳ ଲୋକକୁ ଭୟ କରୁଛି, ଗୋଟେ ଛୋଟ ପାରା ଭାବ, ଗୋଟେ ଛୋଟ ମାଛଟେ କଣ କରୁଛି, ପାଣି ଭିତରେ ଅଛି, ତ ଗୋଟେ ବଡ ମାଛ ଯେତେବେଳେ ତା ପାଖକୁ ଆସୁଛି ସେ ଡରିକି ପଳଉଛି। ତ ଦୁନିଆରେ ଯେତେ ସବୁ ଲିଭିଂ ଏଣ୍ଟିଟି ରହିଲେ, ହରେ କୃଷ୍ଣ, ମୋ କଥା ଶୁଣା ହଉଛି ନା?
ଆଜ୍ଞା ପ୍ରଭୁଜୀ, ଶୁଣ।
ତ ଦୁନିଆରେ ସବୁ ଯେତେ ଲିଭିଂ ଏଣ୍ଟିଟି ରହିଲେ, ସମସ୍ତଙ୍କର ଭୟ ଯାହା ଟିକେ ଟିକେ ଅଛି ହୃଦୟରେ, ତାକୁ ଯଦି ଆମେ ଏକଠା କରିଦବା, ତ ସବୁ ଭୟକୁ ଯେତେବେଳେ ଏକଠା କରିଦବା, ସେଇ ଯୋଉ ବ୍ୟକ୍ତି ହେବେ ସେ ଭୟ ପର୍ସନିଫାଏଡ, ମାନେ ସେ ଭୟ ଭାବନ୍ତୁ ଯେତେ ପ୍ରକାର ଭୟ ସବୁ ହେଇପାରିବ, ସେ ସମସ୍ତ ଭୟ ଯେତେବେଳେ କୃଷ୍ଣଙ୍କୁ ଦେଖନ୍ତି, ସେ ଭୟ ଗୋଟେ ବ୍ୟକ୍ତି ଦୌଡିକି ପଳାନ୍ତି। ତ ଭୟ ଭାବନ୍ତୁ ଗୋଟେ ବ୍ୟକ୍ତି, ଯୋଉ ବ୍ୟକ୍ତି ଦୁନିଆର ସବୁ ପ୍ରକାର ଭୟର ସମାହାର, ତ ସେ ଭୟ ରୂପକ ଯୋଉ ବ୍ୟକ୍ତି ରହିଲେ, ଯେତେବେଳେ କୃଷ୍ଣଙ୍କୁ ଦର୍ଶନ କରନ୍ତି ସେ ପଳାନ୍ତି। ତ ଆଜି କିନ୍ତୁ ଓଲଟା ହେଇଛି, ସେ ଭୟ ପର୍ସନିଫାଏଡ ଯାହାକୁ ଦେଖିକି ପଳାନ୍ତି, ସେଇ ଭଗବାନ କୃଷ୍ଣ ଆଜି ଯଶୋଦା ମାଙ୍କୁ ଦେଖିକି ଡରି ଯାଇଛନ୍ତି। ସେ କେତେ ଆଶ୍ଚର୍ଯ୍ୟ କଥା, ମାନେ ବହୁତ ଗୁଡା କଣ୍ଟ୍ରାଡିକ୍ସନ ଅଛି ଏଥିରେ। ସେଥିପାଇଁ ଭାଗବତମରେ ବର୍ଣ୍ଣନା କରାଯାଏ ଶୋକ ମୋହ ଭୟାବହ। ଯଦି ଭାଗବତ ଅର୍ଥାତ୍ ଭଗବାନ କୃଷ୍ଣଙ୍କର କିଏ ସଙ୍ଗ ସାନ୍ନିଧ୍ୟ ପାଇବ, ତାହେଲେ ଶୋକ ମୋହ ଭୟ ଅପହୃତ ହେଇଯିବ, ଅପସରି ଯିବ। ତେଣୁ ଭଗବାନ ଏଠି କଣ ମୁହୁର୍ଶ୍ୱାସ କମ୍ପ ତ୍ରିରେଖାଙ୍କ କଣ୍ଠ ବର୍ଣ୍ଣନା କରାଯାଇଛି। ତ ମୁହୁର୍ଶ୍ୱାସ ଭଗବାନ ଏଠି କଣ ଜୋର ଜୋର ସେ ନିଶ୍ୱାସ ନେଉଛନ୍ତି। ଭଗବାନ କଣ କରୁଛନ୍ତି, କାହ୍ନା ଏଠି ଆମର ଜୋର ଜୋର ସେ ନିଶ୍ୱାସ ନେଇଛନ୍ତି। ଆମେ ଶୁଣିଛେ ମହାବିଷ୍ଣୁ ଯେତେବେଳେ କାରଣ ସାଗରରେ ମହାବିଷ୍ଣୁ କଣ କରନ୍ତି, ତାଙ୍କର ପ୍ରଶ୍ୱାସ ନିଶ୍ୱାସ ଏସବୁ କରନ୍ତି, ସେତେବେଳେ ତାଙ୍କର ଅନନ୍ତ କୋଟି ବ୍ରହ୍ମାଣ୍ଡ ତାଙ୍କ ଶରୀରର ଲୋମମୂଳରୁ ଜାତ ହୁଏ, ଅନନ୍ତ କୋଟି ବ୍ରହ୍ମାଣ୍ଡ ଜାତ ହୁଏ। ତସ୍ୟୈକ ନିଶ୍ଵସିତ କାଳ ମଥା ବିଲମ୍ବ ଜୀବନ୍ତି ଲୋମ ବିଲଜା ଜଗଦଣ୍ଡ ନାଥା। ତ ଭଗବାନଙ୍କର ଶୟନ କରିଥାନ୍ତି ମହାବିଷ୍ଣୁ ଆଉ ନିଶ୍ୱାସ ପ୍ରଶ୍ୱାସ ନିଅନ୍ତି, ଯେତେବେଳେ ଭଗବାନଙ୍କର ଯୋଉ ଲୋମ କୂପରୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ଜାତ ହୁଏ, ତ ସେଇ ସମୟରେ ମାନେ ଇଫେକ୍ଟ ଆସେ। କିନ୍ତୁ ଏଠି କୃଷ୍ଣ ଯିଏ ସେଇ ମହାବିଷ୍ଣୁଙ୍କର ସ୍ରୋତ, ମହାବିଷ୍ଣୁଙ୍କର ଆବିର୍ଭାବର ସ୍ରୋତ ହେଲେ ଭଗବାନ କୃଷ୍ଣ, ସେ କୃଷ୍ଣ ଆଜି କଣ କରୁଛନ୍ତି, ଜୋର ଜୋର ସେ ନିଶ୍ୱାସ ନଉଛନ୍ତି, କିନ୍ତୁ ଯଶୋଦା ମାଙ୍କ ଉପରେ କିଛି ଇଫେକ୍ଟ ପଡୁନି। ଯଶୋଦା ମା କିନ୍ତୁ ପୁରା ଷ୍ଟ୍ରିକ୍ଟ ଅଛନ୍ତି କି ନାଇଁ, ଆଜି ଯେମିତି ହେଲେ ଆକୁ କଣ ଇଏ କରିବାର ଅଛି। ବହୁତ ସମୟରେ ଏଠି ମେଣ୍ଟେନ ବର୍ଣ୍ଣନା କରାଯାଏ। ହଁ, ଆଉ ଗୋଟେ ଅଛି ବି, ଭଗବାନଙ୍କର ଯୋଉ ଗଳା ଅଛି, ଗଳାରେ କଣ ତିନିଟା ଲାଇନ ପଳେଇ ଆସିଛି। ଏମିତି ଛୋଟ ଛୁଆ ଦେଖିବ ଟିକେ ହୃଷ୍ଟପୁଷ୍ଟ ଥିବ, ଗୁଦୁଲ ଗାଦୁଲ ଥିବ, ଦେଖିବ ଯେତେବେଳେ କାନ୍ଦିବ ତାର କଣ ଗଳାରେ ସବୁ ଟିକେ ଲାଇନ ପଳେଇ ଆସିବ। ତ ଭଗବାନ ଟିକେ ସେଭଳିଆ ହେଇଛନ୍ତି। ତେଣୁ ବହୁତ ସମୟରେ ଏଠି ବର୍ଣ୍ଣନା କରାଯାଏ ଯଶୋଦା ମା କାହିଁକି ତାଙ୍କ ଉପରେ ଏତେ ପ୍ରଭାବ ପୁରା ପକଉଛନ୍ତି, ୟା ପରେ କାହ୍ନା କାହିଁକି ଯଶୋଦା ମାଙ୍କର ଭୟରେ ଭୟଭୀତ ହଉଛନ୍ତି। ତ ବହୁତ ଟାଇମରେ ବର୍ଣ୍ଣନା କରାଯାଏ କି ଆମକୁ ବହୁତ ଟାଇମରେ ଆମର ନିଜ ଲୋକ ଯୋଉମାନେ ଆମେ ତାଙ୍କୁ ଆତ୍ମୀୟ ବୋଲି କହୁଛେ, ୟା ପରେ ଯୋଉଟା କ୍ଲୋଜ ୱାର୍ଲଡ, କ୍ଲୋଜ ସର୍କଲ ଭିତରେ ରହିବା ପାଇଁ ବହୁତ ଲୋକ ପସନ୍ଦ କରନ୍ତି। Sometimes it is better to maintain low profile. ଆମେ ନିଜ ହିସାବରେ ରହିବା ପାଇଁ ପସନ୍ଦ କରନ୍ତି, କାହିଁକି ନା ଆମେ ଗୋଟେ ଇଣ୍ଟିମେଟ ରିଲେସନସିପ ମେଣ୍ଟେନ କରିପାରିବା। ଦେଖନ୍ତୁ, ଭଗବାନ ବର୍ଣ୍ଣନା କରାଯାଏ, ଭଗବାନ ଯେତେବେଳେ ଗଜ ଉଦ୍ଧାରଣ କରୁଥିଲେ, ଭଗବାନ କଣ ଗରୁଡ ପିଠିରେ ବସିକି ଆସିକି ଉଦ୍ଧାର କରୁଥିଲେ। କିନ୍ତୁ ଏଠି ବୃନ୍ଦାବନରେ ଭଗବାନ କଣ ବାଲ ଗୋପାଳଙ୍କ ପିଠି ଉପରେ ଚଢି ଯାଆନ୍ତି। ତ ଭଗବାନଙ୍କର ଇଚ୍ଛା ଥାଏ କି ବାଲ ଗୋପାଳଙ୍କ ପିଠି ଉପରେ ଯେତେବେଳେ ଭଗବାନ ଚଢି ଯାଆନ୍ତି, ସେଇ ଯୋଉ ଆନନ୍ଦଟା ପାଆନ୍ତି ଗରୁଡ ପିଠିରେ ବସିଲେ ଭଗବାନଙ୍କୁ ମିଳେନି। ତ ବହୁତ ସମୟରେ ବର୍ଣ୍ଣନା କରାଯାଏ, ଯେତେବେଳେ ଶାସ୍ତ୍ରରେ ବିଭିନ୍ନ ପ୍ରକାର ବେଦିକ ମନ୍ତ୍ର ଥାଏ, ବେଦିକ ମନ୍ତ୍ରକୁ ଋଷିମୁନି ମାନେ ବହୁତ ଷ୍ଟ୍ରିକ୍ଟଲି ବହୁତ ସୁନ୍ଦର ଭାବରେ ଉଚ୍ଚାରଣ କରନ୍ତି, ସେତେବେଳେ ସେଇ ଯୋଉ ସ୍ୱରଟା ବହୁତ କମ ପ୍ରତୀତ ହୁଏ ଯେତେବେଳେ ଗୋପୀ ମାନେ ଭଗବାନ କୃଷ୍ଣଙ୍କୁ ଗାଳି ଦିଅନ୍ତି। ଗୋପୀ ମାନେ ଭଗବାନ କୃଷ୍ଣଙ୍କୁ ଯେତେବେଳେ ଗାଳି ଦିଅନ୍ତି, ସେଇ ଜିନିଷଟା ଭଗବାନଙ୍କୁ ଅଧିକ ପ୍ରସନ୍ନ ପ୍ରଦାନ କରିଥାଏ। ସେଥିପାଇଁ ଭଗବାନ ଏଠି ଯଶୋଦା ମାଙ୍କ ଭିତରେ ତାଙ୍କର ଯୋଉ ଅନାବିଳ, ମାନେ କୌଣସି ପ୍ରକାର ଭୌତିକ ଆବିଳତା ନାହିଁ, ସେଇ ଜିନିଷକୁ ପ୍ରକାଶିତ କରୁଛନ୍ତି ତାଙ୍କର ଲୀଳା ମାଧ୍ୟମରେ। ତେଣୁ ଏଠି ଯଶୋଦା ମା ଯେତେବେଳେ କାହ୍ନାକୁ ବାନ୍ଧିବା ପାଇଁ ଯାଉଛନ୍ତି, ସେ ଚିତ୍କାର ଟିକେ କରିଛନ୍ତି, ତ ଅନ୍ୟ ଗୋପୀ ମାନେ ଆସିଛନ୍ତି ଏଠି। ତ ଅନ୍ୟ ଗୋପୀ ମାନେ ଆଗରୁ ତାଙ୍କର କମ୍ପ୍ଲେନ ଥିଲା କି କାହ୍ନା ସମସ୍ତଙ୍କ ଘରେ ପଶିକି ମାଖନ ଚୋରି କରୁଛି, ଖାଇ ଦଉଛନ୍ତି।
ହେଲା। କିନ୍ତୁ ଅନ୍ୟ ଗୋପୀମାନେ ଯେତେବେଳେ ଆସିକି ଦେଖୁଛନ୍ତି କି ଆଜି ଆମେ କହୁଥିଲୁ ଯଶୋଦା ମାଙ୍କୁ, ଯଶୋଦା ମା ବିଶ୍ୱାସ କରୁନଥିଲେ, କିନ୍ତୁ ଆଜି ଯଶୋଦା ମା କାହ୍ନାକୁ ପନିଶମେଣ୍ଟ ଦେବାକୁ ଯାଉଛନ୍ତି, ତ ତାଙ୍କୁ ଟିକେ ଆନନ୍ଦ ଲାଗୁଛି। ତ କୃଷ୍ଣ ଭାବୁଛନ୍ତି ଏଇଟା କି ପ୍ରକାର ଟ୍ରାଜେଡି ହେଇଗଲା ମୋ ସାଙ୍ଗରେ। ତ ମୁଁ ଭାବିଥିଲି ମୁଁ ସମସ୍ତଙ୍କୁ ଫସେଇ ଦେବି, କିନ୍ତୁ ଏଠି ମୁଁ ଆଜି ଫସି ଯାଇଛି। ତ ବାସ୍ତବରେ ଭଗବାନଙ୍କର ଉଦ୍ଦେଶ୍ୟ ଥାଏ, let my devotee become happy, I may be and smile and I may be in sorrowful condition. ତ ସେ ଚାହାନ୍ତି ମୋର ଭକ୍ତମାନେ ସବୁବେଳେ ଆନନ୍ଦରେ ରୁହନ୍ତୁ, ମୁଁ କୌଣସି ପରିସ୍ଥିତିରେ ରହିବା ପାଇଁ ରାଜି ଅଛି। ତେଣୁ ବୃନ୍ଦାବନରେ ଏ ଯୋଉ ଇଣ୍ଟିମେଟ ପାସ୍ ଟାଇମ୍ସ ଭଗବାନ ସବୁ କରନ୍ତି, ତ ଇଣ୍ଟିମେଟ ପାସ୍ ଟାଇମ୍ସ ରେ ଭଗବାନଙ୍କର ଯୋଉ ନିଜ ଲୋକମାନଙ୍କ ଭିତରେ ହିଁ କରନ୍ତି। ତ ସେଠି ଭଗବାନଙ୍କୁ କେହି ଅନାଦର କରନ୍ତିନି। ସେଥିପାଇଁ କହୁଛି ପିପଲ ମେ ବି ଇଣ୍ଟିମେଟ। ବୃନ୍ଦାବନରେ ଯୋଉମାନେ ଭକ୍ତମାନେ ରହିଲେ ସେମାନେ ଭଗବାନଙ୍କର ଅନ୍ତରଙ୍ଗ ସମସ୍ତେ, କିନ୍ତୁ କେହି ବି ଭଗବାନଙ୍କ ପ୍ରତି ଡିସରେସ୍ପେକ୍ଟଫୁଲ ନୁହଁ। କିନ୍ତୁ ଆମେ କଣ, ଆମେ ଯଦି କାହା ସାଙ୍ଗରେ କିଛି ଦିନ ପୁରା ଅଧିକ ଟିକେ ମିଶିଯିବା, ଆମର ସବୁ ଷ୍ଟାର୍ଟ ହେଇଯିବ, ଆମେ ତାକୁ ଏତେ ଆଦର କରିପାରିବାନି, ତାକୁ ଗ୍ଲୋରିଫାଏ କରିପାରିବାନି, ୟା ଫିର ତା ସହିତ ଆମର ଏତେ ସମ୍ମାନଜନକ ରିଲେସନ ରହିବନି। କିନ୍ତୁ ବୃନ୍ଦାବନରେ ସେମିତି ନଥାଏ। People are in Vrindavan, Brajavasi, they are more intimate, but they are never disrespectful. ତ ଏଇଠି ଲାଷ୍ଟ ଲାଇନରେ କୁହାଯାଇଛି ସ୍ଥିତଗ୍ରେବ ଦାମୋଦର ଭକ୍ତିବଦ୍ଧମ। ସ୍ଥିତଗ୍ରେବ ଦାମୋଦର ଭକ୍ତିବଦମ। ତ ଏଠି ଭଗବାନଙ୍କର ଗୁଣ ବିଶେଷ ବିଷୟରେ ବର୍ଣ୍ଣନା କରାଯାଇଛି। ତ ଏଠି କଣ ଭକ୍ତିବଦ୍ଧମ, ଭଗବାନଙ୍କୁ ଆମେ କେମିତି ବାନ୍ଧି ପାରିବା? ତ ଭକ୍ତିରେ, ପ୍ରେମମୟ ଭକ୍ତିରେ ଭଗବାନଙ୍କୁ ବାନ୍ଧି ପାରିବା। ଯୋଉଠି ଯଶୋଦା ମା ଆଜି କାହ୍ନାକୁ ଯୋଉ ବାନ୍ଧିବାକୁ ଯିବେ, ଯୋଉ ଦଉଡି ଅଛି, ରଜ୍ଜୁ ଅଛି, ସେଟା ପ୍ରେମର ରଜ୍ଜୁ, ସେଟା କୌଣସି ଭୌତିକ ରଜ୍ଜୁ ନୁହେଁ। ତ ଏଠି ପ୍ରେମର ରଜ୍ଜୁରେ ଯଶୋଦା ମା ଆଜି ତାଙ୍କୁ ବାନ୍ଧିବେ। ଥାର୍ଡ ଭର୍ସ ଆମେ ଶୁଣିବାକୁ କରିବା। ଇତି ଦ୍ରକ୍ଷ୍ୱଲୀଳାଭିରାନନ୍ଦ କୁଣ୍ଡେ ସ୍ୱଘୋଷं ନିମଜ୍ଜନ୍ତम् ଆଖ୍ୟାପୟନ୍ତम् ତଦୀୟେଷିତାକେଷୁ ଭକ୍ତିର୍ଜିତତ୍ୱं ପୁନଃ ପ୍ରେମତସ୍तं ସତାବୃତ୍ତି ବନ୍ଦେ। ତ ଏଠି ବର୍ଣ୍ଣନା କରାଯାଇଛି ଭଗବାନଙ୍କର ଆଉ ଏଇ ଲୀଳାକୁ ଆଉ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। କୃଷ୍ଣ ଭଗବାନ କଣ କରନ୍ତି, ବୃନ୍ଦାବନରେ ବ୍ରଜବାସୀ ମାନଙ୍କୁ ତାଙ୍କର ଯୋଉ ଅନ୍ତରଙ୍ଗ ଲୀଳା ମାଧ୍ୟମରେ ସମସ୍ତଙ୍କୁ ଡୁବେଇକି ରଖନ୍ତି ଆନନ୍ଦରେ। ତ ଆନନ୍ଦ କୁଣ୍ଡେ ଇତି ଦୃକ୍ ସ୍ୱଲୀଳା ବି ଆନନ୍ଦ କୁଣ୍ଡେ। ତ ଗୋଟେ ସରୋବର ଅଛି ଯୋଉଥିରେ କେବଳ ଆନନ୍ଦ ହିଁ ଆନନ୍ଦ ହୁଏ। ଭଗବାନଙ୍କ ନାମ ବି ଅଛି ସଚିଦାନନ୍ଦ ଘନ, ଭଗବାନଙ୍କର ଗୋଟେ ନାମ ବି ଅଛି ଆନନ୍ଦ। ତ ଭଗବାନ ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରନ୍ତି। ଗୋଟେ ଜୀବର ବାସ୍ତବ ସ୍ୱରୂପ କଣ? ଆନନ୍ଦମୟ ଅଭ୍ୟାସ। ଜୀବ ସବୁବେଳେ ଚାହେଁ ଆନନ୍ଦ ରହିବା ପାଇଁ। କିନ୍ତୁ ଆଜି ଏଠି ବୃନ୍ଦାବନରେ ଭଗବାନ କଣ କରିଛନ୍ତି, ତାଙ୍କର ସବୁ ଯେତେ ବ୍ରଜବାସୀ ରହିଲେ ସମସ୍ତଙ୍କୁ ଭିନ୍ନ ଭିନ୍ନ ପ୍ରକାର ଲୀଳାରେ ଆନନ୍ଦ ପ୍ରଦାନ କରୁଛନ୍ତି। ତ ସମସ୍ତେ ଆନନ୍ଦରେ ଡୁବୁଛନ୍ତି, ଆନନ୍ଦରେ କଣ ଉନ୍ମାଦିତ ହଉଛନ୍ତି। କିନ୍ତୁ ଏଠି ଆଉ ଗୋଟେ ବହୁତ ସୁନ୍ଦର ବର୍ଣ୍ଣନା କରାଯାଇଛି, ସ୍ୱଘୋଷಂ ନିମଜ୍ଜନ ଆକ୍ଷାପୟନ୍ତମ। ଭଗବାନ କିନ୍ତୁ ଗୋଟେ ଡିକ୍ଲେୟାର କରୁଛନ୍ତି। କଣ ଡିକ୍ଲେୟାର କରୁଛନ୍ତି? କାହାକୁ ଡିକ୍ଲେୟାର କରୁଛନ୍ତି? ତ ଡିକ୍ଲେୟାର କରୁଛନ୍ତି ସେଇ ଲୋକମାନଙ୍କୁ, ସେଇ ଭକ୍ତମାନଙ୍କୁ ଯୋଉମାନେ ଭଗବାନଙ୍କର ଐଶ୍ୱର୍ଯ୍ୟକୁ ଦେଖିକି ଭଗବାନଙ୍କର ଭକ୍ତି କରନ୍ତି। ଭଗବାନଙ୍କର ଦି ପ୍ରକାର ଭକ୍ତ ଥାଆନ୍ତି, ଗୋଟେ ଐଶ୍ୱର୍ଯ୍ୟ ଭକ୍ତ ଆଉ ଗୋଟେ ମାଧୁର୍ଯ୍ୟ ଭକ୍ତ। ଯୋଉମାନେ ଭଗବାନଙ୍କର ମଧୁରତା, ଭଗବାନଙ୍କର ଯୋଉ ପ୍ରେମମୟ ସମ୍ବନ୍ଧ, ସେ ସଖା ହଉ କି ବାତ୍ସଲ୍ୟ ହଉ କି ଆମର ଭଗବାନଙ୍କର ଯୋଉ ଗୋପୀମାନଙ୍କ ଭିତରେ ସମ୍ବନ୍ଧ ଥିଲା ସେ ସମ୍ବନ୍ଧର ଆଧାରରେ ହଉ, ତ ଯେକୌଣସି ଏଇଟା ଗୋଟେ ରହିଲା ଗୋଟେ ଟାଇପର। ଆଉ ଗୋଟେ ଟାଇପର ଭଗବାନଙ୍କର ଐଶ୍ୱର୍ଯ୍ୟ, ବୈକୁଣ୍ଠରେ ସବୁ ଐଶ୍ୱର୍ଯ୍ୟ ଦେଖନ୍ତି, ଭଗବାନ ଷଡ ଐଶ୍ୱର୍ଯ୍ୟରେ ସମ୍ପନ୍ନ ଥାଆନ୍ତି। ତ ସେ ସମ୍ବନ୍ଧ, ସେ ଭଗବାନ ଏତେ ଅପୁଲେଣ୍ଟ, ଏତେ ଐଶ୍ୱର୍ଯ୍ୟବାନ ଥାଆନ୍ତି, ତ ସେଠି ଯେ ଭଗବାନଙ୍କ ପାଖରେ ଭକ୍ତି କରନ୍ତି, ଯାଜନ କରନ୍ତି, ତ ସେଇ ଭକ୍ତମାନଙ୍କୁ ଆନାଉନ୍ସ କରୁଛନ୍ତି ଭଗବାନ କି ସ୍ୱଘୋଷಂ ନିମଜ୍ଜନ୍ତମ ଆଖ୍ୟାପୟନ୍ତମ ତଦୀୟ ଶୀତଜ୍ଞସୁ ଭକ୍ତି ତ ମତେ ଯଦି କିଏ ପାଇବା ପାଇଁ ଚାହେଁ, ମତେ ଯଦି କିଏ ନିଶ୍ଚୟ ନିଜର କରିବା ପାଇଁ ଚାହେଁ, ତ ସେଇ କେମିତି ମତେ ପାଇପାରିବ ନା ଏଇଭଳିଆ ରିଭରେନ୍ସିଆଲ ମୁଡରେ ନୁହଁ। ଭଗବାନଙ୍କୁ କଣ କହିପାରିବା, ଭଗବାନଙ୍କୁ ଆମେ ଯେତେବେଳେ ଐଶ୍ୱର୍ଯ୍ୟ ମାଧ୍ୟମରେ ପୂଜା କରିବା ତ ଭଗବାନଙ୍କୁ ପାଇବା, ମାନେ ଭଗବାନଙ୍କୁ ପାଇବା, କିନ୍ତୁ ଭଗବାନ ତାଠୁ ଅଧିକ ପ୍ରସନ୍ନ ହେବେ ଭଗବାନଙ୍କୁ ଯେତେବେଳେ ମାଧୁର୍ଯ୍ୟ ରସ କି ବାତ୍ସଲ୍ୟ ରସ କିମ୍ବା ସାଖ୍ୟ ରସରେ ବିଭିନ୍ନ ପ୍ରକାର ଯୋଉ ଇଣ୍ଟିମେଟ ପାସ୍ ଟାଇମ ଯୋଉଟା ଭଗବାନଙ୍କ ସହିତ ହେଇପାରିବ, ସେ ରସରେ ଦେଖି ଭଗବାନଙ୍କୁ ପାଇବା ପାଇଁ ଚାହାନ୍ତି, ଲୀଳା କରିବା ପାଇଁ ଚାହାନ୍ତି। ସେଥିପାଇଁ ୟାର ଫ୍ଲେଭର ଭଗବାନ ଅଧିକ ଫ୍ଲେଭର ଯୋଉଟା ଅଛି ମାଧୁର୍ଯ୍ୟ, ବାତ୍ସଲ୍ୟ, ସାଖ୍ୟ, ତ ୟାର ଯୋଉ ଫ୍ଲେଭର ଅଛି ଏଇଟା ଅଧିକ ଭଗବାନଙ୍କୁ ପସନ୍ଦ ଆସେ ମୋର ଦ୍ୟାନ ଯୋଉ ବୈକୁଣ୍ଠରେ ରସ ଅଛି କି ଦାସ୍ୟ ଆଉ ଶାନ୍ତ ରସ ଅପେକ୍ଷା। ତ ଭଗବାନ ତାଙ୍କୁ ଉଦ୍ଘୋଷଣା କରୁଛନ୍ତି ସ୍ୱଘୋଷಂ ନିମଜ୍ଜନ୍ତ, ଭଗବାନ ନିଜେ ଉଦ୍ଘୋଷଣା କରୁଛନ୍ତି କେମିତି ମତେ ଏଇଟା ଅଧିକ ପ୍ରିୟ। ଆଉ ସେଇଥିପାଇଁ ମତେ ଆଜି ଦେଖନ୍ତୁ ବୈକୁଣ୍ଠରେ ଭଗବାନଙ୍କୁ ଆମେ ବାନ୍ଧି ପାରିବାନି। କେହି ନାରାୟଣ ଅଛନ୍ତି, ଚାରି ହସ୍ତରେ ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରିଛନ୍ତି, କେହି ଚାହିଁବ ଭକ୍ତ ଭଗବାନଙ୍କୁ ବାନ୍ଧିବା ପାଇଁ ଚାନ୍ସ ନାହିଁ। ଜୟ ବିଜୟ ସାମ୍ନାରେ ଠିଆ ହେଇଛନ୍ତି, ଜୟ ବିଜୟଙ୍କୁ କ୍ରସ୍ କରି ଗଲା ବେଳକୁ ଛାତି ଧକ ଧକ ହଉଥିବ ଭଗବାନଙ୍କ ପାଖରେ। ଏଥିପାଇଁ କୁହାଯାଏ ବହୁତ ଦିନ ତଳେ ମୁଁ ଗୋଟେ ଶୁଣିଥିଲି, ତିରୁପତି ବାଲାଜୀରେ ଆମେ ଯେତେବେଳେ ଦର୍ଶନ କରିବା, ମୁଁ ତ କେବେ ଯାଇନି, କିନ୍ତୁ ଭକ୍ତମାନେ ଯେତେବେଳେ ଯାଆନ୍ତି ଦର୍ଶନ କରିବା ପାଇଁ ବହୁତ କମ ସମୟ ମିଳେ। ସେମାନେ ଯାଆନ୍ତି, ବସ୍ ଦର୍ଶନ କରିବା ମାତ୍ରେ ତାଙ୍କୁ ଠେଲିକି ବାହାର କରିଦିଅନ୍ତି। ସେଠି ବର୍ଣ୍ଣନା କରାଯାଇଛି ପ୍ରତ୍ୟେକ ଦିନ କଣ କରନ୍ତି, ଇନ୍ଦ୍ର, ଚନ୍ଦ୍ର, ବରୁଣ, ବ୍ରହ୍ମା, ଶିବ ସମସ୍ତେ କଣ କରନ୍ତି, ସେଠି ଗୋଟେ ପୁଷ୍କରିଣୀ ମନେ ପଡୁନି, ସେ ପୁଷ୍କରିଣୀରେ ସ୍ନାନ କରିକି ଓଦା ବସ୍ତ୍ର, ଆର୍ଦ୍ର ବସ୍ତ୍ର ପରିଧାନ କରିକି ଭଗବାନଙ୍କ ଜୟ ବିଜୟଙ୍କ ପାଖକୁ ଯାଆନ୍ତି ଭଗବାନଙ୍କ ଦର୍ଶନ କରିବା ପାଇଁ। ତ ଜୟ ବିଜୟ ଦେଖନ୍ତି କି ଭଗବାନ ଦର୍ଶନ ଦେବେ, କିନ୍ତୁ ସମସ୍ତଙ୍କୁ ଫାସିଲିଟି ଦିଅନ୍ତି, ଯିଏ ଲେଟ୍ କଲା ମାନେ ତା ମୁଣ୍ଡରେ ବେତ ବାହାର କରନ୍ତି। ପୁରୀରେ ଜଗନ୍ନାଥରେ ଦେଖିଥିବେ, ଜଗନ୍ନାଥ ସମସ୍ତେ କଣ ବେତ ଧରିକି ଠିଆ ହେଇଥାନ୍ତି, ଏ ଜଲ୍ଦି ଚାଲ ଚାଲ, ଆଗକୁ ଚାଲ, ଆଗକୁ ଚାଲ। ସେମିତି ଭଗବାନଙ୍କୁ ଆମେ ବାନ୍ଧି ପାରିବାନି ସେ ଜାଗାରେ। କିନ୍ତୁ ଏଠି ଯଶୋଦା ମା କଣ କରୁଛନ୍ତି ଭଗବାନଙ୍କୁ, ଯଶୋଦା ମା କଣ କରୁଛନ୍ତି, ଭଗବାନଙ୍କୁ କଣ ବାନ୍ଧୁଛନ୍ତି ଏଠି। ତ ଭଗବାନ ଉଦ୍ଘୋଷଣା କରୁଛନ୍ତି ମତେ କୋଉଟା ଭଲ ଲାଗେ, ମତେ କୋଉଟା ଅଧିକ ପ୍ରିୟ ଲାଗେ। ସେଥିପାଇଁ ଭଗବାନ ଏଠି ଉଦ୍ଘୋଷଣା କରୁଛନ୍ତି ଭଗବାନଙ୍କର ତଦୀୟ ଭକ୍ତ, ଭଗବାନଙ୍କର ଅପୁଲେନ୍ସ, ଭଗବାନଙ୍କର ଗ୍ରାଣ୍ଡିଓର, ଭଗବାନଙ୍କର ବହୁତ ସୁନ୍ଦର ଐଶ୍ୱର୍ଯ୍ୟକୁ ଦେଖିକି ଯୋଉମାନେ ଶରଣାଗତ ହୁଅନ୍ତି, ତାଙ୍କ ଅପେକ୍ଷା ଭଗବାନଙ୍କ ସହିତ ଯୋଉମାନେ ଅନାବିଳ ପ୍ରେମ ସମ୍ବନ୍ଧରେ ସମ୍ବନ୍ଧିତ ହେଇକି ଭକ୍ତି କରନ୍ତି, ତାଙ୍କ ସହିତ ଲୀଳା ସମ୍ପାଦନ କରନ୍ତି, ସେଇଟା ଭଗବାନଙ୍କୁ ସେ ଫ୍ଲେଭରଟା ଭଗବାନଙ୍କୁ ଅଧିକ ପସନ୍ଦ ଆସେ। ପୁନଃ ପ୍ରେମ ତସ୍ତମ ଶତାବୃତ୍ତି ବନ୍ଦେ, ଭଗବାନଙ୍କୁ ସେ ପ୍ରେମମୟ ଭଗବାନଙ୍କୁ ମୁଁ ପ୍ରଣାମ କରୁଛି ବାରମ୍ବାର। ତାପରେ ଚତୁର୍ଥ ଶ୍ଲୋକରେ ଆମେ ପଢିବା, ବରଂ ଦେବ ମୋକ୍ଷಂ ନା ମୋକ୍ଷାବଧିଂ ବା ନ ଚାନ୍ୟଂ ବୃଣେ ଅହଂ ବରେଶାଦପିହ ଇଦଂ ते ବପୁର୍ନାଥ ଗୋପାଳ ବାଲಂ ସଦା ମେ ମନସ୍ୟାଭିରସ୍ତାಂ କିମ୍। ତ ସତ୍ୟବ୍ରତ ମୁନି ଯେତେବେଳେ ଭଗବାନଙ୍କର ସୁନ୍ଦର ଲୀଳାକୁ ଦର୍ଶନ କରିଛନ୍ତି, ସେତେବେଳେ କଣ କରିଛନ୍ତି, ତାଙ୍କ ମନରେ ଜିଜ୍ଞାସା ଆସିଛି, ମୁଁ ଆଜି ଭଗବାନଙ୍କ ପାଖରେ କିଛି ଗୋଟେ ମାଗିବି, ବର ମାଗିବି। କାହିଁକି ନା ଭଗବାନଙ୍କ ନାଁ କଣ? ବରଦ ରାଜ। ଭଗବାନ ବର ଦେବାରେ ଶ୍ରେଷ୍ଠ। ତେଣୁ ଭଗବାନଙ୍କୁ ଆଜି ସେ କଣ ମାଗୁଛନ୍ତି? ବରଂ ଦେବ ମୋକ୍ଷ ନା ମୋକ୍ଷ ଅବଧିಂ ବା। ତ ମୋକ୍ଷ ମାନେ ଜନ୍ମ ମୃତ୍ୟୁ ଚକ୍ରରୁ କିଏ ଯେତେବେଳେ ବାହାରକୁ ଯିବା ପାଇଁ ଚାହେଁ ମୋକ୍ଷ। ମୁଁ ତମକୁ ଜନ୍ମ ମୃତ୍ୟୁ ଚକ୍ରରୁ ଯେତେବେଳେ ବାହାରିବା ପାଇଁ ଯିବା ପାଇଁ ଚାହେଁ, ସେଇ ବର ମୁଁ ମାଗୁ ନାହିଁ। ବରଂ ଦେବ ମୋକ୍ଷ ନା ମୋକ୍ଷ ଅବଧିଂ ବା। ମୁଁ କଣ ମାଗୁନାହିଁ ପୁଣି? ମୋକ୍ଷ ଅବଧି। ମୁଁ ଚାହୁଁଛି ବୈକୁଣ୍ଠରେ ବାସ କରିବି, ନା ସେଟା ବି ଦରକାର ନାହିଁ। ଆମେ ପାଞ୍ଚ ପ୍ରକାର ମୁକ୍ତି ବିଷୟରେ ପଢୁଥିଲେ। ସାଯୁଜ୍ୟ ମୁକ୍ତି ଯୋଉଟା ମୋକ୍ଷ ପ୍ରଦାନ କରିବେ କି ଆମେ ଭୌତିକ ଜଗତରୁ ବାହାରିକି ଭଗବାନ ଭିତରେ ଲୀନ ହବା, ତାକୁ ମୁଁ ଚାହୁଁନି। ସାରୂପ୍ୟ ମୁକ୍ତି, ଭଗବାନଙ୍କ ଭଳିଆ ଦେଖାହେବି, ତାକୁ ବି ଚାହୁଁନି। ସାଲୋକ୍ୟ ମୁକ୍ତି, ଭଗବାନଙ୍କ ଯୋଉ ଧାମରେ ରହିବି, ସେଟା ବି ଚାହୁଁନି। ସାମୀପ୍ୟ ମୁକ୍ତି, ଭଗବାନଙ୍କ ପାଖରେ ରହିବି, ସେଟା ବି ଚାହୁଁନି। ଷାଷ୍ଟି, ଭଗବାନଙ୍କ ଭଳିଆ ଐଶ୍ୱର୍ଯ୍ୟ ପ୍ରାପ୍ତ ହେବି, ସେଟା ବି ମୁଁ ଚାହୁଁନି। ତାହେଲେ କଣ ଚାହୁଁଛି ଆଜି ଭଗବାନ କହୁଛନ୍ତି? ସ୍ୱର୍ଗ ନା ସ୍ୱର୍ଗ କେମିତି ଆସିବ? ଯଦି କିଏ ଭୌତିକ ଜଗତ ହିଁ ଚାହୁଁନି, ସ୍ୱର୍ଗ ସୁଖ କଣ ଦରକାର ପଡିବ? ତାଙ୍କୁ ଦରକାର ହିଁ ପଡିବନି। ତେଣୁ ସେଥିପାଇଁ କୌଣସି ପ୍ରକାର ବର ସିଏ ମନା କରୁଛନ୍ତି, ଏଇଟା ଦରକାର ନାହିଁ, ସେଟା ଦରକାର ନାହିଁ, ମୋକ୍ଷ ଦରକାର ନାହିଁ, ମୋକ୍ଷ ଅବଧି ଦରକାର ନାହିଁ। ନା ଚାନ୍ୟଂ ବୃଣେହଂ ବରସାଦପ୍ୟ। ଯଦି ବା ଆପଣ ଏସବୁ ବର ପ୍ରଦାନ କରିବା ପାଇଁ ସର୍ବଶ୍ରେଷ୍ଠ, କିନ୍ତୁ ମୋର ଏ ବର ଦରକାର ନାହିଁ। କଣ ଦରକାର? ଇଦଂ ତେ ବପୁର୍ନାଥ ଗୋପାଳ ବାଲಂ। ଆପଣଙ୍କର ଯୋଉ ବାଲ ସ୍ୱରୂପ ଅଛି, ସେ ବାଲ ସ୍ୱରୂପ ମୋ ହୃଦୟରେ ପ୍ରକାଶିତ ହଉ, ସେଇଟା ମୋର ଦରକାର ଅଛି। ଇଦଂ ତେ ବପୁର୍ନାଥ ଗୋପାଳ ବାଲମ। ଗୋପାଳ ଫର୍ମ, ଭଗବାନ ଯେତେବେଳେ ଗୋପାଳ ଫର୍ମରେ ଦର୍ଶନ ଦିଅନ୍ତି, ଗୋପାଳଙ୍କ ସ୍ୱରୂପରେ, ଏଇ ହୃଦୟରେ ମୋର ମନସ୍ୟାଭିରାସ୍ତମ ମନଲକ୍ଷ୍ୟ ଲାଭ କି ମାନେ ମୋର ଅଲଗା କୌଣସି ଜିନିଷ ଦରକାର ନାହିଁ, ମୋ ହୃଦୟରେ କେବଳ ଆପଣ ଗୋପାଳ ରୂପରେ କଣ ଦର୍ଶନ ଦିଅନ୍ତୁ, ବସ୍ ସେତିକି ଦରକାର ଅଛି। ତ ଏଇଟା ନେକ୍ସଟ ଆମେ 5 ନମ୍ବର ଶ୍ଲୋକରେ ପଢିବା। ଇଦଂ ତେ ବପୁର, ଆମେ ଗୋଟେ ଶ୍ଲୋକ ଉଚ୍ଚାରଣ କରିବା, ନହେଲେ ମୁଁ ବହୁତ ସମୟ ହେଲାଣି କହିଲେଣି, ସମସ୍ତେ ଟିକେ ଆଲର୍ଟ ରହିବେ। ଅନମ୍ୟୁଟ କରିକି ଶ୍ଲୋକ ସମସ୍ତେ ଉଚ୍ଚାରଣ କରନ୍ତୁ। 5 ନମ୍ବର ଶ୍ଲୋକ। ଇଦଂ ତେ ମୁଖାମ୍ବୋଜಂ ଅବ୍ୟକ୍ତ ନୀଲେ
ଇଦଂ ତେ ମୁଖାମ୍ବୋଜମତ୍ୟନ୍ତନୀଳେ
ମୃତଂ କୁନ୍ତଲେ ସ୍ନିଗ୍ଧ ରକ୍ତେଶ ଗୋପ୍ୟା।
ସ୍ନିଗ୍ଧ ରକ୍ତେଶ ଗୋପ୍ୟା।
ମୁହୁଃ ସମ୍ବିତାଂ ବିମ୍ବ ରକ୍ତାଧରଂ ମେ।
ସମୃतं ବିମ୍ବ ରକ୍ତନରଂ।
ମନସାଭିରାସ୍ତାନ୍ ମଲଂ ଲକ୍ଷ୍ୟ ଲାଭେ।
ଲକ୍ଷ୍ୟ।
ଧନ୍ୟବାଦ। ତ ଏଇଠି କୃଷ୍ଣ ଭଗବାନ କଣ କରୁଛନ୍ତି? ମ୍ୟୁଟ କରିଦିଅନ୍ତୁ ସମସ୍ତେ। ତ କୃଷ୍ଣ ଭଗବାନ କଣ କରୁଛନ୍ତି? ଭଗବାନ ଯୋଉ ବାଲ ସ୍ୱରୂପରେ ସୁନ୍ଦରତାକୁ ବର୍ଣ୍ଣନା କରିଛନ୍ତି, ଆଉ ଯାହାଙ୍କୁ ଦେଖିକି ସତ୍ୟବ୍ରତ ମୁନିଙ୍କର ଆହୁରି କିଛି ଡିଜାୟାର, ତାଙ୍କର ଇଣ୍ଟେନ୍ସିଟି ଡେଭଲପ ହେଇଛି, ଆଉ କଣ ମାଗିବି, ଆଉ କଣ ମାଗିବି ଭଗବାନ, ଆପଣ ଯୋଉ ସୁନ୍ଦର ପଦ୍ମତୁଲ୍ୟ ତାଙ୍କର ଭଗବାନଙ୍କର ମୁଖ ପଦ୍ମ ଅଛି, ତ ଆଜି କିନ୍ତୁ ପଦ୍ମତୁଲ୍ୟ ଯେ କୋଉ ଭଳିଆ ଦେଖାଯାଉଛି ପଦ୍ମ? ବ୍ଲୁ ଲୋଟସ, ବ୍ଲୁ ଲୋଟସ ଦେଖିଥିବେ, ବ୍ଲୁ ଲୋଟସ। ତ ଭଗବାନଙ୍କର ଫେସ୍ ଟା ବ୍ଲୁଇଶ ଫେସ୍ ହେଇଛି, ଆଉ ଭଗବାନଙ୍କର ଯୋଉ ଆଭା ଅଛି, ସୁନ୍ଦରତାର ଆଭା ଥାଏ, ସେଇଟା କେମିତି ରେଡିଶ ହେବା। ଆଉ ଭଗବାନଙ୍କର ଯୋଉ ଅଧର ଅଛି, ବିମ୍ବ ଅଧର, ବିମ୍ବ ମାନେ ବିମ୍ବ ଫଳ ଦେଖିଥିବେ, ବିମ୍ବ ଫଳକୁ ଯଦି କାଟିଦେଲେ ଟିକେ ରେଡ କଲର ଆସେ, ତ ଭଗବାନଙ୍କ ଅଧର ସେଭଳିଆ ଅଛି। ସେଥିପାଇଁ ଇଦନ୍ତେ ମୁଖାମ୍ବୋଜମ ଅତ୍ୟନ୍ତ ନୀଳେ, ଭଗବାନଙ୍କ ତ ମୁଖ ଅମ୍ବୋଜ, ମୁଖ ପଦ୍ମ ନୀଳ, କୋଉ ଭଳିଆ ନୀଳ, ମାନେ ପଦ୍ମ ନୀଳ ପଦ୍ମ ଭଳିଆ। ମୃତଂ କୁନ୍ତଳେ ସ୍ନିଗ୍ଧ ରକ୍ତସ୍ୟ ଗୋପ୍ୟା। ଆଉ ଭଗବାନଙ୍କର ଯୋଉ କଣ ସେଟା କହନ୍ତି, ହଁ, ଭଗବାନଙ୍କର ଯୋଉ କଣ ସେଟା କୁଞ୍ଚୁ କୁଞ୍ଚିଆ ଯୋଉ କେଶ ଅଛି, ସିଏ କଣ କରୁଛନ୍ତି, ଭଗବାନଙ୍କର ଯୋଉ ଗାଲ ଅଛି ତାକୁ ବାରମ୍ବାର ସ୍ପର୍ଶ କରୁଛି। ଆଉ ଯଶୋଦା ମା କଣ କରୁଛନ୍ତି, ଭଗବାନ ମାନେ କାହ୍ନାର ଗାଲକୁ ବାରମ୍ବାର ଚୁମ୍ବନ କରିକି ତାକୁ ରେଡ କରିଦେଇଛନ୍ତି ହେଲା। ତ ଏତେ ସୁନ୍ଦର ଭାବରେ ଭଗବାନଙ୍କର ଯୋଉ ମୁଖ ପଦ୍ମ ଅଛି, ତ ଭଗବାନ ଏଠି ଇଏ କହୁଛନ୍ତି କି ମୋର ଅଲଗା କୌଣସି ଲକ୍ଷ ଲକ୍ଷ ବରଦାନ ଦରକାର ନାହିଁ, ମତେ କେବଳ ଏଇ ବର ଦିଅନ୍ତୁ କି ଭଗବାନ ଆପଣଙ୍କର ଯୋଉ ପ୍ରକାଶ ସୁନ୍ଦର ବାଲ ସ୍ୱରୂପର ପ୍ରକାଶ ଅଛି ସେ ମଧ୍ୟ ମୋ ହୃଦୟରେ ହଉ। ତ ମୁଁ କେବଳ ଛୋଟ ମୋଟ ବରରେ ସେଟଲ ହବାକୁ ଚାହୁଁନି। ସେଥିପାଇଁ ଏଠି ନେକ୍ସଟ ଶ୍ଲୋକରେ ଭଗବାନଙ୍କର ଏଇ ସୁନ୍ଦର ଭକ୍ତ ସତ୍ୟବ୍ରତ ମୁନି କହିବେ କି ମୁଁ ଆଉ କିଛି ଚାହୁଁଛି। ତ ଇଣ୍ଟେନ୍ସିଟି ବଢି ବଢି ଯାଇଛି, ଆଉ କଣ କଣ ଭଗବାନଙ୍କର ପାରୁ ମୁଁ ପାଇବି ହେଲା। କାରଣ ଫାଷ୍ଟ ଆସିଲେ ପ୍ରଶଂସା କଲେ, ପ୍ରଶଂସା କଲା ପରେ ଏବେ ବର ମାଗୁଛନ୍ତି, ମତେ ଆଉ କଣ ଦରକାର। ତ 6 ନମ୍ବର ଶ୍ଲୋକରେ ଆମେ ପଢିବା। ନମୋ ଦେବ ଦାମୋଦର ଅନନ୍ତ ବିଷ୍ଣୁ ପ୍ରସୀଦ ପ୍ରଭୋ ଦୁଃଖ ଜାଲାବ୍ଧିମଗ୍ନମ୍ କୃପା ଦୃଷ୍ଟି ବୃଷ୍ଟ୍ୟାତି ଦୀନଂ ବତନୁ ଗୃହାଣେ ସମାମଜ୍ଞ ମେ ଦକ୍ଷିଣ ଦୃଷ୍ଟ୍ୟା। ତ ସେ କହୁଛନ୍ତି ମୁଁ ଆଉ ଛୋଟ ମୋଟ ବରରେ ସେଟଲ ହେବାକୁ ଚାହୁଁନି, ତ ମତେ କଣ ଏବେ ଆହୁରି କିଛି ସ୍ପେଶାଲ ବର ମାଗିବାର ଅଛି। ତ ସେଥିପାଇଁ ଭଗବାନଙ୍କ ନାମର ଆଶ୍ରୟ ହିଁ ନବାର ଅଛି। ତ ନାମର କୃପାରେ ଆମେ ଅଧିକ ବର ମାଗୁଛେ। ଏଠି କଣ ଭଗବାନଙ୍କର ବିଭିନ୍ନ ନାମର ସମ୍ବୋଧନ କରିଛନ୍ତି। ନମ ଦେବ, ଭଗବାନଙ୍କ ନାଁ ହେଲା ଦେବ, ଭଗବାନ ଦେବେଶ୍ୱର। ତାପରେ ଦାମୋଦର, ଭଗବାନଙ୍କ ନାଁ ବି ଆଜି ଏଇ ଲୀଳାରେ ପ୍ରକାଶିତ ହଉଛି, ଭଗବାନଙ୍କ ନାଁ ଦାମୋଦର। ତାପରେ ଅନନ୍ତ, ଯାହାଙ୍କର ଐଶ୍ୱର୍ଯ୍ୟ ଆଉ ଗୁଣର କୌଣସି ଅନ୍ତ ହିଁ ନାହିଁ, ଅନନ୍ତ। ବିଷ୍ଣୁ ଯେ ସର୍ବବ୍ୟାପକ, ବ୍ୟାପ୍ତତେ ବିଶତେ ବ୍ୟାପ୍ନତେ ଇତି ବିଷ୍ଣୁ, ସର୍ବ ଦେଶ କାଳ ବ୍ୟାପକ ସେ ଭଗବାନ ବିଷ୍ଣୁ, ତାଙ୍କର ନାମକୁ ସ୍ମରଣ କରୁଛନ୍ତି। ପ୍ରସିଦ୍ଧ ପ୍ରଭୁ, ହେ ପ୍ରଭୁ ଆପଣ ହିଁ ମାଷ୍ଟର, ଆପଣ ହିଁ କଣ ସର୍ବ ମାନେ ସବୁଠୁ ଉଚ୍ଚରେ ଅଛନ୍ତି, ତ ମୁଁ ଆପଣଙ୍କୁ ସମ୍ବୋଧନ କରୁଛନ୍ତି କଣ, ହେ ଦେବ, ହେ ଦାମୋଦର, ହେ ଅନନ୍ତ, ହେ ବିଷ୍ଣୁ, ହେ ପ୍ରଭୁ, କି ଆପଣ ମୋର ଡାକ ଶୁଣନ୍ତୁ। ତ ଏଇଠି ସୁନ୍ଦର ଭାବରେ ନିଜର ଯୋଗ୍ୟତା ଏବେ କହୁଛନ୍ତି। ଠିକ ଅଛି, ଆପଣ ବରଦେଶର ବର ଦେବା ପାଇଁ ରାଜି ଅଛି, ମାନେ ବର କଣ ବରଦେଶ ବରଦରାଜ, ଆପଣ ବର ଦେଇପାରିବେ, କିନ୍ତୁ ମୋର ଯୋଗ୍ୟତା ଅଛି ତ। ଏଠି ସେ ଯୋଗ୍ୟତାକୁ ପ୍ରତିପାଦନ କରୁଛନ୍ତି କିଏ, ସତ୍ୟବ୍ରତ ମୁନି। ପ୍ରସିଦ୍ଧ ପ୍ରଭୁ ଦୁଃଖ ଜଲାବ୍ଧିମଗ୍ନ, ମୋର କଣ୍ଡିସନ କଣ, ମୋର କଣ ପ୍ରୋବ୍ଲେମ ଅଛି କି ମୋ ସଂସାରର ଯୋଉ ଜଳା ଅବ୍ଧି, ଜଳର ସାଗର, ଭୌତିକ ଭବସାଗରରେ ମୁଁ ମଗ୍ନ ହେଇକି ଅଛି, ତେଣୁ ମୁଁ ୟାଠୁ ଉଦ୍ଧାର ମାନେ ମୋର ୟା ଭିତରୁ ଉଦ୍ଧାର ହେଇପାରୁନି, ତେଣୁ ଆପଣ ଯେତେବେଳେ କୃପା ଦୃଷ୍ଟି ପ୍ରଦାନ କରିବେ ମୁଁ ଉଦ୍ଧାର ହେବି। କାହିଁକି ବହୁତ ଲୋକ ଅଛନ୍ତି ଆମେ ଦେଖିଛୁ ସଂସାରରେ, ସେମାନେ ସମସ୍ୟା ଜାଣିଥାନ୍ତି, ତାର ରେସ୍ପେକ୍ଟିଭ ସମାଧାନ ଜାଣିଥାନ୍ତି, କିନ୍ତୁ ଭକ୍ତମାନେ ଭଗବାନଙ୍କ ପାଖରେ ଭଗବାନଙ୍କର ଯୋଉ କୃପା ଦୃଷ୍ଟି ଅଛି ତାକୁ ଇନଭୋକ କରିବା ପାଇଁ ସେ କଣ କହନ୍ତି, ମା ଅଜ୍ଞ, ମୁଁ ଜାଣିନି, ତେଣୁ ଆପଣ ମତେ ସାହାଯ୍ୟ କରନ୍ତୁ। ଆପଣ ଯଦି ମତେ ସାହାଯ୍ୟ କରିବେନି, ମତେ କୃପାର ମାନେ ବର୍ଷା କରିବେନି, ତ ମୋର ଉଦ୍ଧାର ବି ହବନି। ତେଣୁ ମୁଁ ଅଜ୍ଞ, ମା ଅଜ୍ଞ ମେଧକ୍ଷୀ ଦୃଶ୍ୟ, ତ ମତେ ଏଇ ଭବସାଗର ଉଦ୍ଧାର କରିବା ପାଇଁ ମତେ ଆପଣ ଦର୍ଶନ ଦିଅନ୍ତୁ, ଆପଣଙ୍କର ବାଲ ସୁଲଭ ଯୋଉ ଲୀଳାର ବାଲ ସ୍ୱରୂପର ଦର୍ଶନ ଦିଅନ୍ତୁ। ତେଣୁ ସେଥିପାଇଁ ତାପରେ ଆଉ ସୁନ୍ଦର ଭାବରେ ଅଛି କି ସିଏ ଯେତେବେଳେ କିଛି ବର ମାଗିଲେ କିଛି ରିକମେଣ୍ଡେସନ ନେବେ ଏବେ କି କହିବେ କି ଭଗବାନ ଆପଣ ତାଙ୍କର ଆପ୍ଲିକେସନ ଆକ୍ସେପ୍ଟ କଲେ, ତାଙ୍କର ବି ଆକ୍ସେପ୍ଟ କଲେ, ମୋର ବି ଆକ୍ସେପ୍ଟ କରନ୍ତୁ, ତାହେଲେ କାହାର ଆକ୍ସେପ୍ଟ କରିଥିଲେ? ଏଠି ନେକ୍ସଟ ଶ୍ଲୋକରେ ବର୍ଣ୍ଣନା କରାଯାଇଛି। କୁବେରାତ୍ମଜौ ବଦ୍ଧ ମୃତେବ ଯଦ୍ୱତ୍ त्वया ମୋଚିତौ ଭକ୍ତି ଭାଜो କୁତौ च ତଥା ପ୍ରେମ ଭକ୍ତିଂ ସ୍ୱକାମେ ପ୍ରୟଚ୍ଛ ନମୋକେ ଗ୍ରହମେସ୍ତି ଦାମୋଦରେହ। ଏଠି କୁବେରଙ୍କର ପୁତ୍ର ତାଙ୍କ ବିଷୟରେ ବର୍ଣ୍ଣନା କରିଛନ୍ତି। କୁବେର ଆତ୍ମଜ, କୁବେରର ପୁତ୍ର ମାନେ କଣ, ଯାହା ଯୋଉ ସିଏ ଯେତେବେଳେ ଅଫେନ୍ସ କରିଥିଲେ ନାରଦ ମୁନିଙ୍କ ପାଖରେ, ନାରଦ ମୁନିଙ୍କ କୃପାରୁ ସିଏ ଯମଳାର୍ଜୁନ ଗଛ ଭାବରେ ସିଏ କଣ ଆଜି ବୃନ୍ଦାବନ ଯଶୋଦା ମାଙ୍କର କୋଟିଆଟ ଯୋଉ ଅଛି, ନନ୍ଦ ବାବାଙ୍କ କୋଟିଆଟରେ ସେ ଅଛନ୍ତି। ତ ତାଙ୍କୁ ଆପଣ ଉଦ୍ଧାର କରିଥିଲେ। ଏଠି ଭଗବାନ କଣ କରିଛନ୍ତି, ନିଜେ ବନ୍ଧନ ଭିତରେ ରହିକି ଭଗବାନ ଆପଣ ତାଙ୍କୁ ଉଦ୍ଧାର କରିଛନ୍ତି। ତ ମତେ ଆପଣ ସେ କୃପା ପ୍ରଦାନ କରନ୍ତି, ମତେ ସେ ପ୍ରେମ ଭକ୍ତି ପ୍ରଦାନ କରନ୍ତି। ପ୍ରେମ ଭକ୍ତି କାମେ ପ୍ରୟଚ୍ଛ, ମୋର ଇଚ୍ଛା ଅଛି କି ମତେ ଆପଣ ସେ ପ୍ରେମ ଭକ୍ତି ପ୍ରଦାନ କରନ୍ତି। ନ ମୋକ୍ଷ ଗ୍ରହମ ଅସ୍ତି, ମୋର ମୋକ୍ଷ ବି ଦରକାର ନାହିଁ। ତ ଏଠି ଇଣ୍ଟେନ୍ସିଟି ବହୁତ ସୁନ୍ଦର ଅଛି କି ଭକ୍ତ କଣ ବାସ୍ତବରେ ଚାହେଁ। ଭକ୍ତ ଚୈତନ୍ୟ ମହାପ୍ରଭୁ ଆମେ ସକାଳେ ଯେତେବେଳେ ଶିକ୍ଷାଷ୍ଟକମ ଗାଆନ୍ତି, ଚୈତନ୍ୟ ମହାପ୍ରଭୁ କହୁଛନ୍ତି କି ମତେ ନା ନ ଧନଂ ନ ଧନଂ ନ ସୁନ୍ଦରୀ ନ ରମଣୀ ନ ଜଗଦୀଶ, ମାନେ କଣ୍ଟ୍ରୋଲର ଅଫ this universe, କିଛି ଦରକାର ନାହିଁ। ଏକ୍ସପର୍ଟ କଣ ବର୍ଣ୍ଣନା କରାଯାଏ? ଏକ୍ସପର୍ଟ, ମୁଁ କୌଣସି ଜିନିଷରେ ଏକ୍ସପର୍ଟ ହେବାକୁ ଚାହୁଁନି। ଏକ୍ସପର୍ଟ ମିନ୍ସ ମେଟେରିଆଲ ଏକ୍ସପର୍ଟିଜ, ମୁଁ ତାକୁ ବି ଚାହୁଁନି। ତ ମତେ ଆପଣ ସ୍ୱର୍ଗରେ ବାସ ଦିଅନ୍ତୁ, ନର୍କରେ ବାସ ଦିଅନ୍ତୁ, କୌଣସି ଜାଗାରେ ବାସ ଦିଅନ୍ତୁ, ମତେ କେବଳ ଆପଣଙ୍କ ସ୍ମୃତି ରହିବା ଦରକାର, ସେତିକି ଅଛି। ତାହା ଦ୍ୱାରା ମୁଁ ଆପଣଙ୍କୁ ମନେ ପକେଇକି ଆପଣଙ୍କ ଭକ୍ତି କରିପାରିବି। ତ ଭକ୍ତ କେବଳ ଚାହେଁ ଭଗବାନଙ୍କର ବିଶୁଦ୍ଧ ଭକ୍ତିକୁ ହିଁ ଚାହେଁ। ତେଣୁ ଏଠି ସେ ପ୍ରାର୍ଥନା କରୁଛନ୍ତି, ଆପଣଙ୍କ ଯୋଉ ପ୍ରେମ ଭକ୍ତି ଅଛି ତାକୁ ପ୍ରଦାନ କରନ୍ତି। ଭଗବାନ କହୁଛନ୍ତି ଖାଲି ମୋ ହୃଦୟରେ ପ୍ରକାଶିତ ହେବେ, ଦର୍ଶନ ଦେବେ, ନାଇଁ ନାଇଁ, ତାଠୁ ଆଉ ଟିକେ ମୋ ସାମ୍ନାରେ ପ୍ରକାଶିତ ହୁଅନ୍ତୁ। ତ ଦେଖନ୍ତୁ, ଗୋଟେ ଶ୍ଲୋକରେ ଆମେ ପଢିଲେ କି ତାଙ୍କର ଇଚ୍ଛା ହେଲା କି ମତେ ଆପଣ ମୋ ହୃଦୟରେ ଦର୍ଶନ ଦିଅନ୍ତୁ। ଯେତେବେଳେ ତାପରେ କହୁଛନ୍ତି ମତେ ଆପଣ ସାମ୍ନାରେ ଦର୍ଶନ ଦିଅନ୍ତୁ। ଗୋଟେ ଲୋକ କେତେବେଳେ କହିବ ସାମ୍ନା ଦର୍ଶନ ଦିଅନ୍ତୁ? ଯେତେବେଳେ ତା ହୃଦୟରେ ଅଲରେଡି ଭଗବାନ ଦର୍ଶନ କରୁଛନ୍ତି, ତା ଭିତରେ ଆଶା ଆକାଂକ୍ଷା ଅଛି ଭଗବାନ ଆପଣ ଭିତରେ ଦର୍ଶନ ଦେଲେ, ସାମ୍ନାରେ ବି ଦର୍ଶନ ଦିଅନ୍ତୁ। ତ ସେଇ ଟାଇମ ପିରିୟଡରେ ଆହୁରି ସତ୍ୟବ୍ରତ ମୁନି ଆହୁରି ସେ ଲୀଳା ଉପରେ ଚିନ୍ତନ କରିଛନ୍ତି, ଆହୁରି ତପସ୍ୟା କରିଛନ୍ତି, ବର୍ଷ ବର୍ଷ ଏମିତି ବିତି ଯାଇଛି। ଯେତେବେଳେ ପୁଣି ତାଙ୍କର ଅନୁଭବ ଆସିଛି, ଭଗବାନ ଆପଣ ମତେ ସାମ୍ନାରେ ଦର୍ଶନ ଦିଅନ୍ତୁ। ତାପରେ ଏବେ ମାଗୁଛନ୍ତି ମତେ ଆପଣ ପ୍ରେମ ଭକ୍ତି ଦିଅନ୍ତୁ, ମତେ ଆପଣ ସେବାର ସୁଯୋଗ ବି ଦିଅନ୍ତୁ। ଭକ୍ତ ବହୁତ କଣ ଚତୁରତାର ସହିତ ଏଠି ସତ୍ୟବ୍ରତ ମୁନି ମାଗୁଛନ୍ତି। ତ କହୁଛନ୍ତି ୟା ବ୍ୟତୀତ ମୋର କୌଣସି ଅନ୍ୟ ଅଭିଳାଷ ନାହିଁ, ଅନ୍ୟ ଅଭିଳାଷ ଶୂନ୍ୟ ଜ୍ଞାନ କର୍ମାଦି ଅନାବୃତମ, ମୋର କୌଣସି ପ୍ରକାର ଅଭିଳାଷ ନାହିଁ। ଲାଷ୍ଟ ତାଙ୍କ ପାଖରେ ଅନ୍ତିମ ଅସ୍ତ୍ର ଅଛି ଭଗବାନଙ୍କ କୃପା ପାଇବା ପାଇଁ। କଣ ଅନ୍ତିମ ଅସ୍ତ୍ର କିଏ ଗେସ୍ କରି କହିପାରିବ? କଣ ଅନ୍ତିମ ଲାଷ୍ଟ ଅସ୍ତ୍ର ଅଛି କି ଆଜି ସତ୍ୟବ୍ରତ ମୁନି ଭଗବାନଙ୍କ କୃପା ପ୍ରାପ୍ତ କରିବା ପାଇଁ? କାହାର ରେକମେଣ୍ଡେସନ, ଅଲ୍ଟିମେଟ ରେକମେଣ୍ଡେସନ କାହାର ଦରକାର ଅଛି?
ରାଧାରାଣୀ।
ଓକେ, ରାଧାରାଣୀଙ୍କର। ତ ଏଠି ସୁନ୍ଦର ଭାବରେ ନେକ୍ସଟ ଲାଷ୍ଟ ଶ୍ଲୋକ ବର୍ଣ୍ଣନା କରାଯାଇଛି। ନମସ୍ତେ ତୁ ଧାମ୍ନେ ସ୍ଫୁର ଦୀପ୍ତି ଧାମ୍ନେ ତଦୀୟ ଦରାୟାତ ବିଶ୍ୱସ୍ୟ ଧାମ୍ନେ ନମୋ ରାଧିକାୟ ତଦୀୟ ପ୍ରିୟାୟ ନମୋ ଅନନ୍ତ ଲୀଳାୟ ଦେବାୟ ତୁଭ୍ୟಂ। ତ ଏଠି ବର୍ଣ୍ଣନା କରାଯାଇଛି ଯଶୋଦା ମା କଣ କରୁଛନ୍ତି, ନନ୍ଦ ମହାରାଜ ସରି ଭଗବାନଙ୍କର ରୂପ ମାଧୁରୀକୁ ଦର୍ଶନ କରିକି ଆଶା ଆକାଂକ୍ଷା ତାଙ୍କ ଭିତରେ ଅଛି, କିନ୍ତୁ ଏଠି ସେ କଣ କରୁଛନ୍ତି, ରାଧାରାଣୀଙ୍କର ବିଷୟରେ କହୁଛନ୍ତି କି ଆପଣ ରାଧାରାଣୀ ଯିଏ ଆପଣଙ୍କୁ ଅତି ପ୍ରିୟ, ମୁଁ ତାଙ୍କର ଅନୁଗମନ କରିବି, ତ ତାଙ୍କୁ ପ୍ରସନ୍ନ କରିବି, ଆଉ ତାଙ୍କ ରେକମେଣ୍ଡେସନ ପାଇଲେ ଆପଣ ନିଶ୍ଚୟ ଖୁସି ହେଇଯିବେ। କାରଣ ଆପଣଙ୍କ ପାଖରେ ମୁଁ ଯେତେବେଳେ ଶରଣାଗତ ହେବି ତ ଆପଣ ମତେ ଏଇ ପ୍ରେମ ଭକ୍ତି ପ୍ରଦାନ କରିବେ। ତ ଏଠି ମାନେ ନମସ୍ତେ ତୁ ଦାମନେ, ତ ଭଗବାନ ଯଦି ପୁରା ଏଫଲଜେଣ୍ଟ, ସେମିତି ଭଗବାନଙ୍କର ଯୋଉ ଦାମ ମାନେ ଉଦରରେ ଯୋଉ ଦଉଡି ବନ୍ଧା ହେଇଛି ରଜ୍ଜୁ, ସେ ରଜ୍ଜୁ ମଧ୍ୟ ବହୁତ ସୁନ୍ଦର ଏଫଲଜେଣ୍ଟ ହେଇକି ଅଛି। ସ୍ଫୁର ଦୀପ୍ତି ଧାମନେ ବହୁତ ସୁନ୍ଦର ହେଇକି ଅଛି। ତଦୀୟ ଦରାୟତ, ତଦୀୟ ଦରାୟତ ବିଶ୍ୱସ୍ୟ ଧାମନେ, ତ ସେଇ ଖାଲି ଉଦର ଭଗବାନଙ୍କର ନୁହଁ, ଭଗବାନଙ୍କର ବିଶ୍ୱ ବ୍ରହ୍ମାଣ୍ଡ ଭଗବାନଙ୍କ ଉଦରରେ ସମାହିତ ହେଇକି ଥାନ୍ତି। ତ ବିଶ୍ୱସ୍ୟ ଧାମନେ ନମୋ ରାଧିକାୟ ତଦୀୟ ପ୍ରାୟ, ତ ଆପଣଙ୍କ ପାଇଁ ଅତ୍ୟନ୍ତ ପ୍ରିୟ ହେଲେ ଶ୍ରୀମତୀ ରାଧାରାଣୀ। ତ ନମୋ ଅନନ୍ତ ଲୀଳାୟ, ଆଉ ଯାହାଙ୍କ ସହିତ ଆପଣ ଏଇ ଅନନ୍ତ ଲୀଳା ମାନେ ଭଗବାନ ଯୋଉ ରାସ ଲୀଳା ଇଏ କରିଥିଲେ, ଆଚାର୍ଯ୍ୟ ମାନେ କୁହନ୍ତି ଅନନ୍ତ ଲୀଳା ମାନେ ରାସ ଲୀଳା। ରାସ ଲୀଳା ଯାହାଙ୍କ ସହିତ ଆପଣ କରିଥିଲେ ଶ୍ରୀମତୀ ରାଧାରାଣୀ, ତ ତାଙ୍କର କୃପା ନିମିତ୍ତ ମୁଁ ତାଙ୍କ ପାଖରେ ବିନମ୍ର ନିବେଦନ କରୁଛି। ତ ସିଏ ଯେତେବେଳେ ପ୍ରସନ୍ନ ହେବେ ତାହେଲେ ଆପଣ ପ୍ରସନ୍ନ ହେବେ, ତ ଆପଣ ପ୍ରସନ୍ନ ହେଲେ କଣ ହବ, ମତେ ଆପଣଙ୍କ ପ୍ରେମ ଭକ୍ତି ପ୍ରଦାନ କରିପାରିବେ ଆପଣ। ତେଣୁ ଭଗବାନଙ୍କ କୃପା ଆମେ ଏମିତି ପାଇପାରିବା କି ଯେତେବେଳେ ଆମେ ଗୁରୁ ପରମ୍ପରାରେ ରାଧାରାଣୀଙ୍କ କୃପାକୁ ଆମେ ପ୍ରାପ୍ତ ହବା। ତ ଯେତେବେଳେ ନିଷ୍ଠାପର ଭାବରେ ଗୁରୁ ପରମ୍ପରାରେ ରହିକି ଆମେ ଭକ୍ତିକୁ ଯାଜନ କରିବା, ସେତେବେଳେ ଆମେ ଭଗବାନଙ୍କର କୃପାକୁ ପ୍ରାପ୍ତ ହବା। ତ ୟା ପରେ ଲାଷ୍ଟ ଆଉ ଗୋଟେ ଜିନିଷ ଆମେ ଶ୍ରବଣ କରିବା କି ଏଇ ଯୋଉ ଦାମୋଦର ଲୀଳା ଅଛି, ତ ଏଥିରେ କେତେ ପ୍ରକାର କଣ୍ଟ୍ରାଡିକ୍ସନ ଅଛି, ବିପରୀତ ଧର୍ମୀ କଥା ଅଛି। କେମିତି ବିପରୀତ ଧର୍ମୀ କଥା? ତ ଏଇଟା ବହୁତ ଇଣ୍ଟରେଷ୍ଟିଂ ଜିନିଷ। ଯୋଉ ବିପରୀତ ଧର୍ମୀ କଥା ଅଛି, ସେ ବିପରୀତ ଧର୍ମୀ କଥା ଯେମିତିକି ଏକ୍ଜାମ୍ପଲ ନବା, ଭଗବାନ ହେଲେ ପରମ ସତ୍ୟ, କିନ୍ତୁ ଭଗବାନ ଏଠି ଆଜି କଣ କରିବେ, ମିଛ କହିବେ। ହେଲା, ଭଗବାନ ହେଲେ ପରମ ସତ୍ୟ, କିନ୍ତୁ ଆଜି ମିଛ କହିବେ। ଭଗବାନଙ୍କ ପାଖରେ ସବୁ କିଛି ଅଛି, ଭଗବାନ ସବୁ କିଛିର ମାଲିକ, କିନ୍ତୁ ଭଗବାନ ଏଠି କଣ ଆଜି ଚୋରି କରିବା ପାଇଁ ଯାଉଛନ୍ତି। ତ କିଛିଟା କଣ୍ଟ୍ରାଡିକ୍ସନ ଆମେ ନୋଟ କରିଛେ, ତ ଏଇଟା ସମସ୍ତେ ନୋଟ କରିପାରିବ, ବହୁତ ଇଣ୍ଟରେଷ୍ଟିଂ ଜିନିଷ। ତେଣୁ ପ୍ରାୟ 13 ପ୍ରକାରର କଣ୍ଟ୍ରାଡିକ୍ସନ ଏଠି ଅଛି, ଆମେ ଦେଖିବା। ତ ୟା ପୂର୍ବରୁ ଭଗବାନଙ୍କର ବିଷୟରେ କେତେଟା ଜିନିଷ ବର୍ଣ୍ଣନା କରାଯାଇଛି, ତ ଏଇଟା ଆମେ ନିଶ୍ଚୟ ଜାଣିବା ଦରକାର। ଭଗବାନଙ୍କର କୋଉ କୋଉ ଗୁଣ ଗୁଡା ଆମ ପାଇଁ ଅଛି। ତ ପ୍ରଥମ ଭକ୍ତ ବାତ୍ସଲ୍ୟତା। ତ ଭକ୍ତ ବାତ୍ସଲ୍ୟତା କଣ ଅଛି କି ଭଗବାନଙ୍କର ତାଙ୍କର ଭକ୍ତମାନଙ୍କ ପ୍ରତି ଯୋଉ ସ୍ନେହପୂର୍ଣ୍ଣ ଆବେଗ ଅଛି। ଭଗବାନ ସବୁବେଳେ ଭକ୍ତମାନଙ୍କୁ ଶ୍ରେଷ୍ଠ, କିନ୍ତୁ ବହୁ ଶ୍ରେଷ୍ଠ ହେଲେ ମଧ୍ୟ ଭଗବାନ ଭକ୍ତ ପ୍ରତି ସ୍ନେହପୂର୍ଣ୍ଣ ତାଙ୍କର ମନୋଭାବ ଅଛି। ସେ ଭକ୍ତ ବାତ୍ସଲ୍ୟତା ଗୁଣ ଆମକୁ ନିଶ୍ଚୟ ଦରକାର। କାରଣ ଆମ ପ୍ରତି ଆମେ କଣ୍ଡିସନ ସୋଲ, ଆମେ ଭୌତିକ ଜଗତରେ ଅଛେ, ଆଉ ଆମର କଣ ହାତ ପାଦ ବାନ୍ଧି ହେଇକି ଅଛି, ଭୌତିକତା ଭିତରେ ଆମେ ପଡିକି ଅଛେ। ତ ଭଗବାନଙ୍କର ଯୋଉ ବାତ୍ସଲ୍ୟତା ଅଛି, ଭକ୍ତ ବାତ୍ସଲ୍ୟତା, ତା ମଧ୍ୟରେ ଆମେ ଉଦ୍ଧାର ହେଇପାରିବା। ତ ଭକ୍ତ ବାତ୍ସଲ୍ୟତା ପରେ ଆଉ କଣ ଆସିବ?
ଭକ୍ତ ବଶ୍ୟତା। ଏଇ ଦାମୋଦର ଲୀଳାରେ ଏଇ ଗୁଣଟା ବର୍ଣ୍ଣନା କରାଯାଇଛି, ଭକ୍ତ ବଶ୍ୟତା। ଭଗବାନ ଦେଖନ୍ତୁ, ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ ଯିଏ, ସାରା ସଂସାରକୁ ଭଗବାନ ସୃଷ୍ଟି କରିଛନ୍ତି, ତାକୁ ମେଣ୍ଟେନ କରୁଛନ୍ତି, ଆଉ ସମୟ ଆସିଲେ ତାର ପ୍ରଳୟର କାରଣ ବି ହଉଛନ୍ତି। ଯେତେ ପ୍ରକାର ଦେବତା, ଯେତେ ପ୍ରକାର ଦେବାଦେବୀ ରହିଲେ, ସମସ୍ତେ, ଯେତେ ପ୍ରକାର ଗ୍ରହ ନକ୍ଷତ୍ର, ସମସ୍ତେ ଭଗବାନଙ୍କର ଆବିର୍ଭାବ ହୋଇଛନ୍ତି। ଅନଲିମିଟେଡ ଗ୍ଲୋରିଜ ଭଗବାନଙ୍କର, ଅସୀମ ଭଗବାନଙ୍କର ଯଶଗାନ ହଉଛି। ଆଉ ଭଗବାନଙ୍କର ମହାନତାର ସୀମା ହିଁ ନାହିଁ, ଏଥିପାଇଁ ଭଗବାନଙ୍କ ନାଁ ଅନନ୍ତ। ତେଣୁ କିନ୍ତୁ ଭଗବାନଙ୍କର ଏଇ ଗୁଣଟା ଅତ୍ୟନ୍ତ ପ୍ରିୟ, ଭଗବାନ ଭକ୍ତ ବଶତା। ଏତେ ହେଲା ପରେ ମଧ୍ୟ ଭଗବାନ କଣ କରନ୍ତି? ତାଙ୍କର ଯୋଉ ଭକ୍ତ ମାନଙ୍କର ବଶତା ସ୍ୱୀକାର କରନ୍ତି। ତ ଜଣେ କହିବ କି ଠିକ ଅଛି, ଭକ୍ତ ବଶ୍ୟତା ମାନେ ଯେତେବେଳେ ଭକ୍ତ ବଶ୍ୟତା ମାନେ ଜଣଙ୍କର ଭଗବାନ ସୁପିରିୟର ପୋଜିସନରେ ଥିଲେ କେତେବେଳେ ନା ଭକ୍ତ ବାତ୍ସଲ୍ୟତାରେ ଭକ୍ତମାନେ ତାଙ୍କ ତଳେ ଥିଲେ, କିନ୍ତୁ ଏଠି ଭକ୍ତମାନେ ଉପରେ ରହିଲେ ଆଉ ଭଗବାନ କଣ କଲେ? ତଳେ ରହିଲେ। ତ କହିପାରିବା ସାରା ସଂସାର ତ ଭଗବାନଙ୍କର, ସମସ୍ତେ ଭଗବାନଙ୍କ ବ୍ୟତୀତ ସମସ୍ତେ ଭଗବାନଙ୍କର ସେବକ। ତ କୋଉ ଭକ୍ତଙ୍କର ବଶରେ ଭଗବାନ ଆସନ୍ତି? ଏକଲା ଈଶ୍ୱର କୃଷ୍ଣ ଆର ସବୁ ଭୃତ୍ୟ। ସେଥିପାଇଁ ବର୍ଣ୍ଣନା କରାଯାଏ ସମସ୍ତେ ଇନ୍ଦ୍ର, ଚନ୍ଦ୍ର, ବରୁଣ, ବାୟୁ, ଶିବ, ବ୍ରହ୍ମା ସମସ୍ତେ ଭଗବାନଙ୍କର, ଏତେ ଦେବାଦେବୀ ରହିଲେ, ସମସ୍ତେ ଭଗବାନଙ୍କର ସେବକ। କିନ୍ତୁ କୋଉ ଭକ୍ତଙ୍କର ବଶତରେ ଭଗବାନ ଆସନ୍ତି? ତ ଯୋଉ ଭକ୍ତର ମନୋଭାବରେ, ଯୋଉ ଭକ୍ତ ଭିତରେ ହୃଦୟରେ ବଶତା ସ୍ୱୀକାର କରିବା, ଅର୍ଥାତ୍ ତାର ସେ ଜାଣିଥିବ ସେ ଭଗବାନଙ୍କ ସର୍ଭାଣ୍ଟ ବୋଲି। ଯୋଉ ଭକ୍ତ ଜାଣିଥିବ ଆମେ ସମସ୍ତେ କଣ ଭଗବାନଙ୍କର ସର୍ଭାଣ୍ଟ, ଆମେ ଭଗବାନଙ୍କ ସମତୁଲ୍ୟ ତ ହଉନେ, କିନ୍ତୁ ଭଗବାନଙ୍କର ଆମେ ସେବକ। କିନ୍ତୁ ଆମେ ସେବକର ମନୋଭାବ ଭୁଲି ଯାଇଛେ, ଆମେ ସେବକର ମନୋଭାବ ଭୁଲି ଯାଇଛେ। ତ ଆମେ ଭାବନ୍ତି କଣ, ଆମେ କଣ ସ୍ୱାମୀ। ଆମେ ଯେତେବେଳେ ଭାବନ୍ତି ଆମେ ସ୍ୱାମୀ ବୋଲି, ସେ ଭକ୍ତ ମାନେ ସେଇ ଯୋଉ ବଶତା ସ୍ୱୀକାର କରିବାର ଅଧିକାର ମାନେ ଇଚ୍ଛା ଆମର ପ୍ରକଟ ହୁଏନି। ସେଥିପାଇଁ ଭଗବାନ କହୁଛନ୍ତି ମୁଁ ସେଇ ଭକ୍ତର ଅଧୀନରେ ଆସେ ଯାହା ଭିତରେ ମୋର ସେବକର ମନୋଭାବ ଥାଏ କି ହଁ, ମୁଁ ଭଗବାନଙ୍କର ସେବକ ବୋଲି। ଆମେ ଯେତେବେଳେ ଭଗବାନଙ୍କର ସେବକର ମନୋଭାବ ଧାରଣ କରିବା ଆଉ ସର୍ବୋତ୍କୃଷ୍ଟ ଇଏରେ ପରିଲକ୍ଷିତ ହେଇଥିବ ବୃନ୍ଦାବନରେ, ସେତେବେଳେ ସେଇ ଭକ୍ତଙ୍କ ଅଧୀନରେ ଭଗବାନ ଆସନ୍ତି। ତେଣୁ ଏଥିପାଇଁ Lord is controlled by his devotee, by his servant. ସେଥିପାଇଁ ଭକ୍ତି ଆବଶ୍ୟକତା। ତାପରେ ଆଉ ଗୋଟେ ସୁନ୍ଦର ଅଛି କି ଭକ୍ତି ଜିତତ୍ୱ, ଏଠି ବର୍ଣ୍ଣନା କରାଯାଇଛି ଆମର ଦାମୋଦର ଅଷ୍ଟକମରେ, ଭକ୍ତି ଜିତତ୍ୱ, Lord is conquered by his servant. ଭଗବାନ ତାଙ୍କର ଭକ୍ତମାନଙ୍କ ଦ୍ଵାରା, ମାନେ ଭକ୍ତମାନଙ୍କ ମାଧ୍ୟମରେ ଜିତି ଯାଆନ୍ତି, ପରାଜିତ ହୁଅନ୍ତି ନା, ଜିତି ଯାଆନ୍ତି, କଙ୍କର୍ଡ, ଭଗବାନ ବିଜୟ ଲାଭ କରନ୍ତି। କୋଉଥିରେ? ସରି, ଭକ୍ତମାନେ ବିଜୟ ଲାଭ କରନ୍ତି ଭକ୍ତ ଭଗବାନଙ୍କ ଠାରୁ। ତ Lord is conquered by his devotees. ତ ଭକ୍ତିର ଜିତତ୍ୱ, ଭଗବାନଙ୍କୁ ଭକ୍ତି ମାଧ୍ୟମରେ ଜଣେ ଜିତି ବି ପାରିବ। ତାପରେ ଅଛି ଭକ୍ତ ଭକ୍ତି ବଦ୍ଧମ, ଏଇ ଦାମୋଦର ଅଷ୍ଟକମରେ ଆମେ ପଢୁଛେ ଭକ୍ତି ବଦ୍ଧମ। ଭଗବାନ କଣ? Bound by the loving devotion. ଭଗବାନ ଶୁଦ୍ଧ ଭକ୍ତି ମାଧ୍ୟମରେ ଭଗବାନ ଆବଦ୍ଧ ହେଇକି ରହିପାରିବେ। ଆଉ ଭକ୍ତ ପରା, ଭଗବାନ ଶୁଣୁଛେ ଅହଂ ଭକ୍ତ ପରାଧୀନ, ଭକ୍ତ ପରାଧୀନ, ଅର୍ଥାତ୍ Lord is completely dependent on his pure devotee. ଭଗବାନ ତାଙ୍କର ଶୁଦ୍ଧ ଭକ୍ତଙ୍କ ଉପରେ ଅତ୍ୟନ୍ତ ଉପରେ କଣ ନିର୍ଭରଶୀଳ ହେଇଥାନ୍ତି। ଯୋଉ କାର୍ତ୍ତିକ ମାସରେ ଦୀପାବଳିରେ ଯୋଉ ଦାମୋଦର ଅଷ୍ଟକମ ଭଗବାନ ଲୀଳା ପ୍ରଦର୍ଶନ କରିଛନ୍ତି, ବିଶେଷ କରି ଭକ୍ତ ବଶ୍ୟତା, ଭକ୍ତ ବଦ୍ଧତା, ସବୁ ପ୍ରକାର ଗୁଣ ପରିଲକ୍ଷିତ ହେଇଛନ୍ତି। ତେଣୁ ସେଥିପାଇଁ ଭଗବାନ ଚାହିଁଛନ୍ତି ମୋର ଯାହା ଐଶ୍ୱର୍ଯ୍ୟ ଅଛି, ଯାହା ସବୁ ମୋର ଅତି ମାନେ କଣ ସବୁଠାରୁ ସୁନ୍ଦର ଜିନିଷ ଅଛି, ସୁନ୍ଦର ଶକ୍ତି ସାମର୍ଥ୍ୟ ଅଛି, ସବୁକୁ ମୁଁ ଗୋଟେ ସାଇଡରେ ରଖିଦଉଛି। କିନ୍ତୁ ଆଜି ମୁଁ କଣ ଭଗବାନଙ୍କର ଯୋଉ ଶୁଦ୍ଧ ଭକ୍ତି ମୋର ଅଛନ୍ତି ଯଶୋଦା ମା, ତାଙ୍କର ହାତରେ ମୁଁ ବାନ୍ଧିବା ପାଇଁ ଚାହୁଁଛି। ତେଣୁ ସେଥିପାଇଁ କେତେଟା କଣ୍ଟ୍ରାଡିକ୍ସନ ଦେଖିବା, ଯୋଉଟା ଆମେ ଭଗବାନଙ୍କ ବିଷୟରେ ଶୁଣନ୍ତି, ଭଗବାନ ସେ ଜାଣନ୍ତି, କିନ୍ତୁ ଦାମୋଦର ଲୀଳାରେ ଏହାର ବିପରୀତ ଜିନିଷ ଦେଖାଯାଇଛି। ତ ଏଇଟା ଇଂଲିଶରେ ଅଛି, ମୁଁ ଇଂଲିଶରେ କହିବି, ତ ସମସ୍ତେ ଟିକେ ନୋଟ କରିପାରିବ। ଫାର୍ଷ୍ଟ ପଏଣ୍ଟ ହେଲା ସୁପ୍ରିମ ପ୍ରୋପାଇଟର ଷ୍ଟିଲ୍ସ। ପରମ ପୁରୁଷ ଭଗବାନ କଣ କରନ୍ତି ଏଠି? ଚୋରି କରନ୍ତି। ଦ ସୁପ୍ରିମ ପ୍ରୋପାଇଟର ଷ୍ଟିଲ୍ସ। ଯେମିତି କହିପାରିବା କି ସବୁ ଯେତେ ସାରା ସଂସାରରେ ସବୁ କିଛି ଭଗବାନ ତିଆରି କରିଛନ୍ତି, ମେଣ୍ଟେନ କରୁଛନ୍ତି, ଭଗବାନଙ୍କ ମୋର କେହି ରାଇଭାଲ, ପ୍ରତିଯୋଗୀ ହିଁ ନାହାନ୍ତି, ପ୍ରତିସ୍ପର୍ଦ୍ଧା କରିବା ପାଇଁ ଭଗବାନ ତ କେହି ନାହାନ୍ତି। ଅନଲିମିଟେଡ ଲକ୍ଷ୍ମୀ ଦେବୀ, ମହାଲକ୍ଷ୍ମୀ ମାନେ ଭଗବାନଙ୍କ ସେବା କରନ୍ତି। ଯାହାଠି କୃଷ୍ଣ ଆଜି କଣ ସେ simple milk product, butter milk, ତା ପାଇଁ କଣ କରୁଛନ୍ତି ଭଗବାନ? ଚୋରି କରୁଛନ୍ତି। ଆଉ ଭଗବାନ ଏଇ ଦୁନିଆରେ ଚୋରି କିଏ କରେ? ଯିଏ ଗରିବ ଥାଏ, ଯିଏ ଲୋଭୀ ଥାଏ, ସିଏ ଚୋରି କରେ। କିନ୍ତୁ ଭଗବାନ କଣ ଏଠି ନିଜେ ସବୁ ପ୍ରକାର ମାନେ ସମସ୍ତ ବ୍ରହ୍ମାଣ୍ଡର ମାଲିକ ଯିଏ, ଓ ଭୌତିକ ଜଗତ ହଉ, ଆଧ୍ୟାତ୍ମିକ ଜଗତ ହଉ, ଭଗବାନ ପରମେଶ୍ୱର ସିଏ ଆଜି ଚୋରି କରୁଛନ୍ତି। ଆଉ ଚୋରି କରିବାର ଭଗବାନ କଣ ଇନୋଭେଟିଭ ମେଥଡ ବି ବାହାର କରିଛନ୍ତି। ତ ସେ କେତେବେଳେ ଯୋଉ ଯାହାବି ଲହୁଣୀ ଥିବ, ତ ତାକୁ କଣ ସେ ଯୋଉ ମଟକା ଅଛି, ମଟକାକୁ ତାକୁ କଣ ଭାଙ୍ଗି ଦେଇକି ତାକୁ ଖାଇ ଦଉଛନ୍ତି। କେତେବେଳେ ଭଗବାନ କଣ କରନ୍ତି, କି ହଁ, ଯେତେବେଳେ ସବୁବେଳେ ଭଗବାନ କଣ କରନ୍ତି, ଝରକା ପଟେ କଣ ନିଜେ ଘର ମାନେ ଗୋପୀ ମାନଙ୍କ ଘର ଆଡକୁ ପଶି ଆସନ୍ତି। ଆଉ କଣ କରନ୍ତି କି ତାଙ୍କର ଯୋଉ ଗାଈ ଥାଏ, ତ ଗାଈକୁ କଣ ବାଛୁରୀ ତା ପାଖରେ ଥାଏ, ତ ବାଛୁରୀକି ସେ କଣ ଛାଡି ଦିଅନ୍ତି। ଗାଈ ପାଖରେ ବାଛୁରୀ ବନ୍ଧା ହେଇଥାଏ, ତ ବାଛୁରୀକୁ ସେ କଣ କରନ୍ତି, ମୁକ୍ତ କରିଦିଅନ୍ତି। ଆଉ ସମସ୍ତେ କଣ ବାଛୁରୀ ପଳେଇଲା କରିକି ତା ପଛରେ ଝୁଲନ୍ତି। ଭଗବାନ ଆଡେ କଣ କରନ୍ତି, ସବୁତକ ଲହୁଣୀ, କ୍ଷୀର ଲହୁଣୀ ଯାହା ଅଛି ସବୁ ଖାଇଦିଅନ୍ତି। ତ ଭଗବାନ ବହୁତ ଇନୋଭେଟିଭ ୱେରେ ଭଗବାନ ଚୋରି କରନ୍ତି। ଆଉ କେତେବେଳେ ଭଗବାନ ଆମେ ଦେଖିଥିବା ବାଲ ଗୋପାଳଙ୍କର ପିଠି ଉପରେ ଚଢିକି ପିରାମିଡ ଭଳିଆ ବନେଇକି, ଦେଖିଛନ୍ତି ଫଟୋ ବୋଧେ, ତ ପିରାମିଡ ଭଳିଆ ବନେଇକି ଭଗବାନ କଣ କରନ୍ତି, ଚୋରି କରନ୍ତି। ତ ଇନୋଭେଟିଭ we. ସେଥିପାଇଁ ଆଜି ଯଶୋଦା ମା ଇଚ୍ଛା କରୁଛନ୍ତି ଦାମୋଦର ଲୀଳା ପାଇଁ, ମାନେ ଭଗବାନଙ୍କୁ କଣ କରିବାକୁ ଇଚ୍ଛା କରୁଛନ୍ତି କି କାହ୍ନା, ତୁ ତ ସବୁ ଜାଗାରେ ଚୋରି କରୁଛୁ, ତେଣୁ ବୋଧେ ତତେ ଆମ ଘରର ଯୋଉ ମାଖନ ଭଲ ଲାଗୁନି। ତେଣୁ ସେଥିପାଇଁ ସେ କଣ କରିଛନ୍ତି, ନିଜେ ସବୁ ତାଙ୍କର ଦାସ ଦାସୀଙ୍କୁ ସାଇଡ କରିକି ନିଜେ ବ୍ୟକ୍ତିଗତ ଭାବରେ ପଦ୍ମଗନ୍ଧା ଗାଈକୁ ଦହନ କରିକି ତାଙ୍କର କ୍ଷୀରରେ ଆଜି ଭଗବାନଙ୍କ ପାଇଁ ମାନେ ମାଖନ ବନେଇବା ପାଇଁ ଯାଉଛନ୍ତି। ତେଣୁ ଏଇଟା ଗୋଟେ ରିଜନ। ତେଣୁ ସେଥିପାଇଁ ଦାମୋଦର ଲୀଳାରେ ଭଗବାନଙ୍କୁ ଯଶୋଦା ମା ଖୁଆଇବେ, ଏଠି ସବୁ ମାନେ ସ୍ତନପାନ କରାଇବେ, କିନ୍ତୁ ଲୀଳାଟା ହବ କି ଭଗବାନ ଯେତେବେଳେ ଭାଙ୍ଗିଦେବେ, ମଟକା ଭାଙ୍ଗିଦେବେ ଏବେ। ତ ନେକ୍ସଟ ହେଲା, ଫାଷ୍ଟ କହିଲି କି ସୁପ୍ରିମ ପ୍ରୋପାଇଟର ଷ୍ଟିଲ୍। ସେକେଣ୍ଡ ହେଲା ପରମ ସତ୍ୟ ଭଗବାନ କଣ କରନ୍ତି, ମିଛ କୁହନ୍ତି। The supreme absolute truth lies. ତ ଭଗବାନ କଣ ମିଛ ବି କୁହନ୍ତି, କେମିତି? ତେଣୁ ଯଶୋଦା ମା ଯେତେବେଳେ ପଚାରନ୍ତି କୃଷ୍ଣଙ୍କୁ କି କୃଷ୍ଣ, ତୁମେ ଚୋରି କରିଛ, ତ କଣ ମୁଁ ତମକୁ ସଫିସିଏଣ୍ଟ ମାଖନ ମିଶ୍ରି ଦଉନି, ଆଉ ତୁମେ ଦୌଡ଼ିକି ପଳଉଛ, ଆଉ କଣ ପାଇଁ ଏମିତି କରୁଛ? ତ କୃଷ୍ଣ କୁହନ୍ତି, ନାଇଁ ନାଇଁ ମା, ମୁଁ ଚୋରି କରିନି। ନା କିଏ ଚୋରି କରିଛି? ନା ଏ ମାଙ୍କଡ ମାନେ ଚୋରି କରିଛନ୍ତି। ନା ମାଙ୍କଡ ମାନେ କିଏ? ନା ସେ କଣ ମାଙ୍କଡ ମାନେ ଚୋରି କରିଛନ୍ତି। ନା ମାଙ୍କଡ ମାନଙ୍କୁ କେମିତି ତମେ, ମୁଁ ଦେଖୁଥିଲି ତମେ ବାଣ୍ଟୁଥିଲ। ନା ମୁଁ ବାଣ୍ଟିନି, ମାଙ୍କଡ ମାନଙ୍କୁ ଯିଏ ତିଆରି କରିଛି ସିଏ ସବୁ କରିଛି। ତ ଭଗବାନ ଯେତେବେଳେ ମିଛ ବି କୁହନ୍ତି, ସେ ମିଛ ଭିତରେ ସତ ବି ଥାଏ। ତ ଭଗବାନଙ୍କ ବିଷୟରେ ଭାଗବତ ବର୍ଣ୍ଣନା କରାଯାଇଛି, ଜନ୍ମାଦ୍ୟସ୍ୟ ୟତଃ ଅନ୍ୱୟାଦିତରତଃ ଚାର୍ଥେଷୁ ଅଭିଜ୍ଞ ସ୍ୱରାଟ ତେନେ। ତ ସେଇ ଶ୍ଲୋକରେ ବର୍ଣ୍ଣନା କରାଯାଇଛି ଭଗବାନ ସତ୍ୟମ ପରମ ଧୀମହି। ତ ଭଗବାନ ସତ୍ୟ, ପରମ ସତ୍ୟ ବୋଲି ଭଗବାନ ବର୍ଣ୍ଣନା କରାଯାଇଛି। କିନ୍ତୁ ଏଠି କୃଷ୍ଣ ଯେତେବେଳେ ମାଙ୍କ ଠାରୁ ଏଇ ଗାଳି ଶୁଣୁଛନ୍ତି, ସେତେବେଳେ ନିଜେ ମିଛ ବି କହିଦଉଛନ୍ତି। ତେଣୁ ସେଥିପାଇଁ ସେ ଏମିତି ବି କହୁଛନ୍ତି କି ମା, ଦେଖନ୍ତୁ କି ଆପଣ ମତେ କ୍ଷୀର ପାଇବା ପାଇଁ ଦେଲେନି, ତେଣୁ ଆପଣ ଯେତେବେଳେ ମତେ କ୍ଷୀର ପାଇବା ପାଇଁ ଦେଲେନି, ମୁଁ କାନ୍ଦିଥିଲି, ମତେ ଆପଣ ସାଇଡରେ ରଖିଦେଇଥିଲେ। ଆଉ ଆପଣ ଯେତେବେଳେ କ୍ଷୀର ଉତୁରି ଯାଉଥିଲା ଚୁଲି ଉପରେ, ସେତେବେଳେ ଆପଣ ଯେତେବେଳେ ଆଣିବା ପାଇଁ ଯାଉଥିଲେ, ସେତେବେଳେ କଣ ଆପଣଙ୍କ ଯୋଉ ପାଦରେ ଯୋଉ ନୁପୁର ଅଛି ସେଇଟା ବାଜି ଯାଇଛି ସେ ହାଣ୍ଡିରେ, ସେ ହାଣ୍ଡିଟା କଣା ହେଇଯାଇଛି, ସେଥିପାଇଁ ଯେତେବେଳେ ମାଖନ ଗଳି ପଡିଛି। ତେଣୁ ଭଗବାନ ବହୁତ ଭୟାନକ ଜିନିଷ କୁହନ୍ତି। ତେଣୁ ସେଥିପାଇଁ ଆଜି ଯଶୋଦା ମା କଣ କରୁଛନ୍ତି, ତାଙ୍କୁ ବାଡି ରଖିକି ଡରେଇବାକୁ ଚାହୁଁଛନ୍ତି। ଥାର୍ଡ ହେଲା, ଥାର୍ଡ କଣ୍ଟ୍ରାଡିକ୍ସନ ଅଛି କି ସମସ୍ତେ ଲେଖୁଛନ୍ତି ନା, ସମସ୍ତେ ତ ଭିଡିଓ ଅଫ୍ କରିକି ସୁନ୍ଦର ଭାବରେ ବସୁଛନ୍ତି। ତ ମୁଁ କେବେ ଚାହେଁନି, ତ ସମସ୍ତେ ଅନଫର୍ଚୁନେଟଲି କଥା ଶୁଣିବା କଥା, ଛାଡ଼ନ୍ତୁ। ତ ଥାର୍ଡରେ self satisfied Lord becomes hungry. ତ ଭଗବାନ କଣ ଆଜି ହଙ୍ଗ୍ରି ମିନ୍ସ ତାଙ୍କୁ ଭୋକ ଲାଗୁଛି। ଯଦି ଭଗବାନଙ୍କ ନାଁ ହେଲା ଆତ୍ମାରାମ, ଆତ୍ମା ରାମସ୍ୟ ମୁନୟୋ ନିର୍ଗନ୍ଥ ଉରୁକ୍ରମ। ତ ଭଗବାନଙ୍କ ନାଁ ଗୋଟେ ଅଛି ଆତ୍ମାରାମ। ଭଗବାନ ସବୁବେଳେ ସେଲ୍ଫ ସାଟିସ୍ଫାଏଡ, କିନ୍ତୁ ଭଗବାନଙ୍କ ଆଜି ଏଠି ଭୋକ ଲାଗିଛି। ତ ଦୀପାବଳିରେ ଭଗବାନ କଣ କରିଛନ୍ତି, ପ୍ରାତଃ ଉଠିଛନ୍ତି ଆଉ ଖୋଜିଛନ୍ତି ମା କୁଆଡେ ଗଲେ, ମା କୁଆଡେ ଗଲେ। କାନ୍ଦି କାନ୍ଦି କଣ କରିଛନ୍ତି, ମାଙ୍କ ପାଦ ପାଖକୁ ଯାଇଛନ୍ତି, ତାଙ୍କ ଶାଢୀ ଧରିଛନ୍ତି, ତାଙ୍କର ଯୋଉ ଆଣ୍ଠୁ ଅଛି ଆଣ୍ଠୁକୁ ଧରିକି ଠିଆ ହେଇଛନ୍ତି, ତାପରେ ତାଙ୍କ ଆଣ୍ଠୁ ଦେଇକି ଚଢି ଯାଇଛନ୍ତି ମାଙ୍କୁ ସ୍ତନପାନ କରିବା ପାଇଁ। ତ ଭଗବାନ ଆଜି କାନ୍ଦି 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 ଯାଇଛନ୍ତି। ଭଗବାନ କଣ କରିଛନ୍ତି, ଆତ୍ମାରାମ, କିନ୍ତୁ ଏଠି ଭଗବାନ ସ୍ତନ୍ୟକାମ, ସ୍ତନ୍ୟକାମ ମାନେ ସ୍ତନରୁ କ୍ଷୀର ପାନ କରିବା ପାଇଁ ଭଗବାନ ଇଚ୍ଛା କରିଛନ୍ତି। ତେଣୁ ସେ ଆତ୍ମାରାମ ଭଗବାନ ଆଜି ଇଚ୍ଛା କରିଛନ୍ତି ମା ଯଶୋଦାଙ୍କର ସ୍ତନରୁ କ୍ଷୀର ପାନ କରିବା ପାଇଁ। ଅଳ୍ପ ନୁହଁ, ଅଧିକରୁ ଅଧିକ। ସେ ମାନେ ଲୋଭ ଅଛି ତାଙ୍କୁ। ଭୌତିକ ଜଗତରେ ଭଗବତ ଗୀତାରେ ବର୍ଣ୍ଣନା କରାଯାଏ କାମ, କ୍ରୋଧ, ଲୋଭ ଏ ତିନିଟା ନରକର ଦ୍ୱାର। କିନ୍ତୁ ଏଠି ଭଗବାନ ତିନିଟା ଜିନିଷକୁ ଟ୍ରାନ୍ସେଣ୍ଡେଣ୍ଟାଲି ଦିବ୍ୟ ସ୍ତରରେ ମାନେ ପ୍ରକାଶିତ କରିଛନ୍ତି। ତେଣୁ ସେଥିପାଇଁ ଯଶୋଦା ମା ଯେତେବେଳେ ଏବେ ଦୂରେଇ ଯିବେ, ତାଙ୍କୁ ସାଇଡରେ ରଖିଦେବେ, ତ ଭଗବାନଙ୍କ ଭିତରେ ଯୋଉ କ୍ରୋଧ ଆସିବ, ଦିବ୍ୟ କ୍ରୋଧ, ସେଇଟା ପ୍ରକାଶିତ ହବ। ଆଉ ଭଗବାନ ଚାହିଁଥିଲେ ସ୍ତନପାନ କରିବା ପାଇଁ, କାମନା ଆସିଥିଲା। ଭଗବାନ ଚାହିଁଥିଲେ ଅଧିକରୁ ଅଧିକ ପ୍ରାପ୍ତ କରିବା ପାଇଁ କ୍ଷୀର, ତା ଭିତରେ ଲୋଭ ବି ଆସିଥିଲା, ଆଉ ଭଗବାନଙ୍କ ଭିତରେ ଏଇ କ୍ରୋଧ ବି ଆସିବ ଏବେ ତିନିଟା। ତ ଏଇଟା self satisfied Lord become hungry, third ଗଲା। ଫୋର୍ଥରେ peace personified becomes angry. Peace personified, ଯିଏ ସବୁବେଳେ ଶାନ୍ତ ରୁହନ୍ତି, ସିଏ ଆଜି କ୍ରୋଧର ବଶୀଭୂତ ହେଇଛନ୍ତି। କି ପ୍ରକାର କ୍ରୋଧ? ତ ଭଗବାନ ବିଶୁଦ୍ଧ ସତ୍ୱ ବିଗ୍ରହ। ଭଗବାନ କିଏ? ଭଗବାନ କୃଷ୍ଣ ହେଲେ ବିଶୁଦ୍ଧ ସତ୍ୱ ବିଗ୍ରହ। ତ ଭୌତିକ ଜଗତରେ ଯଦି କିଏ ରଜଗୁଣ, ତମ ଗୁଣ ୟାର ଅଧୀନରେ ରହନ୍ତି, ତ ତାଙ୍କ ଭିତରେ ଭୟ, ଅଜ୍ଞାନତା ଏଭଳିଆ ଜିନିଷ ଆସେ, ପ୍ୟାସନ ଆଣ୍ଡ ଇଗ୍ନୋରାନ୍ସ, ଆରୋଗାନ୍ସ ସବୁ ଜିନିଷ ଆସେ। ତାଙ୍କ ଭିତରେ ଅହଙ୍କାର ଆସେ, ଈର୍ଷା ଆସେ, ଆଉ ଗର୍ବ ବି ଆସେ।
କିନ୍ତୁ ଏସବୁ ଜିନିଷ ଭୌତିକ ଜଗତରେ ଲୋୟର ମୋଡ, ଯିଏ ତମଗୁଣୀ ଲୋକ, କ୍ରୋଧ ହଉଥିବ, ଅଳସୁଆ ଥିବ, ତ ଏଇସବୁ ତମଗୁଣୀ ପ୍ରକୃତିର ଲୋକ, ରଜଗୁଣୀ ପ୍ରକୃତିର ଲୋକ ଭିତରେ ଏ ଭିତରେ ଦେଖାଯାଏ। କିନ୍ତୁ ସେଥିପାଇଁ ତ କୁହାଯାଇଛି ଏଇଟା ନର୍କର ଦ୍ୱାର ବୋଲି। କିନ୍ତୁ ଭଗବାନଙ୍କର କ୍ରୋଧଟା କଣ ଗୋଟେ ପରେ ନୋବେଲ କଜ, ବହୁତ ଉନ୍ନତ ସ୍ଥିତିରେ ଭଗବାନ ଦିବ୍ୟ ସ୍ତରରେ ଥାଆନ୍ତି। ତେଣୁ ଏଠି ଯଶୋଦା ମା କୃଷ୍ଣ କହିଛନ୍ତି କି ମୁଁ କଣ ତୁମକୁ ସଫିସିଏଣ୍ଟଲି ତମକୁ ଏ ମାଖନ ମିଶ୍ରି ଦଉନି? ତୁମ ପାଇଁ ତ ମୁଁ ପଦ୍ମଗନ୍ଧା ମା, ପଦ୍ମଗନ୍ଧା ଗାଈର କ୍ଷୀର ଆଣିକି ତମ ପାଇଁ ସବୁ ଜିନିଷ ବନଉଛି। ଆଉ ତୁମେ ସେଥିପାଇଁ ତ ଭଗବାନ ଯେତେବେଳେ ପଦ୍ମଗନ୍ଧା ଗାଈକୁ କ୍ଷୀର ଆଣିବା ପାଇଁ ମା ଗଲେ ହେରି, ତାଙ୍କୁ ସାଇଡରେ ରଖିଦେଲେ, ସେତେବେଳେ ମା କହିଲେ ମୁଁ ଜଷ୍ଟ ଗୋଟେ ମିନିଟରେ ଆସୁଛି, ତୁ କିଛି କରିବୁନି, ମୁଁ ଗୋଟେ ମିନିଟରେ ଆସୁଛି, ତାପରେ ତତେ ପୁଣି ସ୍ତନପାନ କରେଇବି। କିନ୍ତୁ ଯଶୋଦା ମାଙ୍କ କଥା ଭଗବାନ ଶୁଣିବାର ନାହିଁ। ସେ କଣ କଲେ, ମା ମତେ ଧ୍ୟାନ ଦଉନାହାନ୍ତି, ମା ମତେ ମୋ କଥା ବୁଝୁନାହାନ୍ତି। ତୁରନ୍ତ ଯେତେବେଳେ ରଖିଦେଇଛନ୍ତି ତଳେ, ତାଙ୍କ ଭିତରେ କ୍ରୋଧ ଆସିଛି, ମୋ ମା କିନ୍ତୁ ସିଏ ମତେ ଆଟେନସନ ଦବା କଥା, ସିଏ ଯାଇକି ଗୋଟେ କ୍ଷୀର ଅଛି ତାକୁ ଆଟେନସନ ଦଉଛନ୍ତି। ତ ସିମ୍ପଲ ଜିନିଷ, ଆମେ ଯେତେବେଳେ ଭଗବାନଙ୍କୁ ଆଟେନସନ ଦବାନି, ସବୁ ପ୍ରକାର ବିନଷ୍ଟକାରୀ ଜିନିଷ ହବ। ତ ମା ଆସି ଦେଖିଛନ୍ତି କି ସବୁ ଜିନିଷ ଏପଟ ସେପଟ ହେଇକି ପଡିଛନ୍ତି, ଆଉ କୃଷ୍ଣ ବହୁତ କାନ୍ଦୁଛନ୍ତି, ରାଗୁଛନ୍ତି, ଦୌଡ଼ିକି ପଳେଇଛନ୍ତି, ହେଲା, ଭାଙ୍ଗିକି ପାତ୍ରଟା ଭାଙ୍ଗି ଦେଇକି। ତ ଫୋର୍ଥରେ ହେଲା, ଫିଫ୍ଥରେ ହେଲା time personified flees in fear. ଯେ ଭଗବାନଙ୍କର କାଳ ସ୍ୱରୂପ, ସିଏ କାଳ ସ୍ୱରୂପ ଭଗବାନ କୃଷ୍ଣ ମଧ୍ୟ ଭୟକୁ ମାନେ ଭୟଭୀତ ହେଇଛନ୍ତି। ଆଜି ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି, ଲୋକସ୍ମି କାଲୋସ୍ମି ଲୋକକ୍ଷୟକୃତ। ତ ଅର୍ଜୁନ ଭଗବାନ କହୁଛନ୍ତି ଆପଣ କିଏ? ବିଶ୍ୱରୂପ ଦର୍ଶନ କଲା ବେଳେ ଆପଣ କିଏ? ତ ଭଗବାନ କହୁଛନ୍ତି କାଲୋସ୍ମି ଲୋକକ୍ଷୟକୃତ। ତ ମୁଁ ସମସ୍ତଙ୍କୁ କଣ, ସମସ୍ତଙ୍କୁ ଗ୍ରହଣ କରିନିଏ, ସମସ୍ତଙ୍କୁ କଣ ମାନେ ନିର୍ବାପିତ କରିନିଏ, ମୁଁ ସମସ୍ତଙ୍କୁ ଖାଇଦିଏ। ତ କାଳସ୍ମି ଲୋକକ୍ଷୟ, ସମୟ କ୍ରମରେ ସବୁ କିଛି ନଷ୍ଟ ଭଷ୍ଟ ହେଇଯାଏ। ହେଲା, କୁନ୍ତି ମହାରାଣୀ ବି ଏଠି ବର୍ଣ୍ଣନା କରନ୍ତି, ମନ୍ୟେ ତ୍ୱାಂ କାଲମୀଶାନମ ଅନାଦି ନିଧନମ ବିଭୁ। ତ ମନ୍ୟେ ତ୍ୱାಂ କାଳ ଈଶାନମ, ଆପଣ କିଏ? କାଳ ସ୍ୱରୂପ, ଭଗବାନ ସମୟର ସ୍ୱରୂପ ଭଗବାନ କିଏ? ଭଗବାନ କୃଷ୍ଣ। ଭୀଷ୍ମ ଦେବୀ ପ୍ରାର୍ଥନା କରନ୍ତି, ସର୍ବಂ କାଲମ କୃତଂ ମନ୍ୟେ। ତ ଭଗବାନଙ୍କୁ ସବୁ ଭକ୍ତମାନେ ପ୍ରାର୍ଥନା କରନ୍ତି ଯେ ଆପଣ କାଳର ସ୍ୱରୂପ। ତେଣୁ ସମୟକ୍ରମେ ଦେଖନ୍ତୁ, ଆମେ ଗୋଟେ ଘରେ ଗୋଟେ ଘଣ୍ଟା ଲଗେଇଛେ, ତ ଘଣ୍ଟାର ବ୍ୟାଟେରୀ ସରିଗଲେ ଘଣ୍ଟା ବନ୍ଦ ହେଇଯାଉଛି, କିନ୍ତୁ ସମୟ କମୁଛି କି? ମାନେ ସମୟ ବନ୍ଦ ହବନି କେବେ। କିନ୍ତୁ ସମୟ, time and tide wait for none, ସବୁବେଳେ ଚାଲୁଥାଏ ଚାଲୁଥାଏ। ତେଣୁ ସେଥିପାଇଁ ଆଉଟ ଅଫ ଫିୟର ସମସ୍ତେ ବନ୍ଦ ହେଇଯାଆନ୍ତି, ସମସ୍ତେ ନଷ୍ଟ ହେଇଯାଆନ୍ତି। କିନ୍ତୁ କୃଷ୍ଣ ଆଜି ଏଠି ଡରି ଯାଇଛନ୍ତି ଆଉ କ୍ରନ୍ଦନ କରୁଛନ୍ତି। ସେଥିପାଇଁ କୁନ୍ତି ମହାରାଣୀଙ୍କ କଥା କହିଲି କି ଭଗବାନ ଯେତେବେଳେ ବିଭିନ୍ନ ପ୍ରକାର ଅପରାଧ କରିଛନ୍ତି, ପଟ ଭାଙ୍ଗିବା ହଉ, ଚୋରି କରିବା ହଉ, ମାଙ୍କଡମାନଙ୍କୁ ବାଣ୍ଟିବା ହଉ, ଦୌଡ଼ିବା ହଉ, କି ଯଶୋଦା ମାଙ୍କୁ ହଇରାଣ କରିବା ହଉ, କିମ୍ବା ଯେତେବେଳେ ଧରା ପଡିଛନ୍ତି ଯେତେବେଳେ ମିଛ କହିବା ହଉ, ତ ତାଙ୍କ ଭିତରେ ଟେରର ମାନେ ଆତଙ୍କ ପଳେଇ ଆସିଛି। ସେଥିପାଇଁ ଭଗବାନଙ୍କର ସୁନ୍ଦର ସ୍ୱରୂପ ଆମେ ଦାମୋଦର ଅଷ୍ଟକମରେ ପଢିଲେ କି ଭଗବାନଙ୍କର କୁଞ୍ଚିତ କେଶ ଭଗବାନଙ୍କର ଗାଲକୁ ଚୁମ୍ବନ କରୁଛି, ଭଗବାନଙ୍କର ବ୍ଲୁ ଲୋଟସ, ଭଗବାନଙ୍କ ନୀଳ ପଦ୍ମକୁ ଭଗବାନଙ୍କର ଯୋଉ ମକରାକୃତି କୁଣ୍ଡଳ ଚୁମ୍ବନ କରୁଛି। ଏସବୁ ସୁନ୍ଦର ଜିନିଷ ଦେଖିକି ଆଜି ସତ୍ୟବ୍ରତ ମୁନି ତାଙ୍କୁ ପ୍ରାର୍ଥନା କରୁଛନ୍ତି। ତେଣୁ ନେକ୍ସଟ 6 ନମ୍ବର, ତ ଫାଷ୍ଟେଷ୍ଟ ଗେଟ୍ କଟ୍। ଫାଷ୍ଟେଷ୍ଟ ମାନେ ସବୁଠୁ ଅଧିକ ଦ୍ରୁତ ଗତିରେ ଧାବମାନ କରନ୍ତି, ଫାଷ୍ଟେଷ୍ଟ ଆଜି କଣ ଧରା ପଡିଯାଇଛନ୍ତି। ଋଗ୍ବେଦରେ ବର୍ଣ୍ଣନା କରାଯାଇଛି, ଯଂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଃ ସ୍ତୁନ୍ୱନ୍ତି ଦିବ୍ୟୈଃ ସ୍ତବ୍ୟୈ ବୈଦେହୀ ସାଙ୍ଗ ପଦକ୍ରମୋପନିଷଦ ଦର୍ଗାୟନ୍ତି ଯଂ ସାମଗାଃ ଧ୍ୟାନବସ୍ଥିତଗତେନ ମନସା ପଶ୍ୟନ୍ତି ୟଂ ଯୋଗିନୋ ଯସ୍ୟାନ୍ତଂ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଇନ୍ଦ୍ର, ଚନ୍ଦ୍ର, ବରୁଣ ଯେତେ ସବୁ ଯେତେ ଋଷିମୁନି ରହିଲେ, ଯେତେଠୁ ହାଇଏଷ୍ଟ ହାଇଏଷ୍ଟ ଯୋଗୀ ଋଷି ମାନେ ସମସ୍ତେ ରହିଲେ, କେହି କେବେ ବି ଭଗବାନଙ୍କୁ ମନର ଗତିରେ ଗଲେ ବି ପାଇପାରନ୍ତିନି। ତ ସେଥିପାଇଁ ନମେ ବିଦୁ ସୁରଗଣା ପ୍ରଭବಂ ନ ପ୍ରଭବಂ ଚ ମହର୍ଷୟ, ଭଗବତ ଗୀତାରେ ବର୍ଣ୍ଣନା କରାଯାଇଛି ନା ବିଦୁ କେହି ମତେ ଜାଣିନାହାନ୍ତି, ଦେବତା ମାନେ ଜାଣିନାହାନ୍ତି, ଋଷିମୁନି ମାନେ ମତେ ଜାଣିନାହାନ୍ତି, ମହାନ ମହାନ ଲୋକ ବି ମତେ ଜାଣିନାହାନ୍ତି, କେହି ମତେ ଜାଣିନାହାନ୍ତି। ତ ଭଗବାନଙ୍କୁ ସୁନ୍ଦର ଭାବରେ ଭାଗବତମରେ ବି ଆଉ ସୁନ୍ଦର ଶ୍ଲୋକ ଆସେ, ନମୋ ନମଃ କ୍ଲେଶ ବିନାଶନାୟ ନିରୋପିତ ଗୁଣ ଭାବାୟ ମନୋବଚ ବେଗ ପୁରୋଜବାୟ ସର୍ବାକ୍ଷମଗେ ରଗତାତ୍ମନେ ନମଃ। ଏଠି ବର୍ଣ୍ଣନା କରାଯାଇଛି, ପ୍ରଚେତା ମାନେ ବର୍ଣ୍ଣନା କରୁଛନ୍ତି କି କେହି ଯଦି ବହୁତ ସ୍ପିଡରେ ମନ ଆଉ ପବନ ଏ ଦିଟା ଗତିରେ ବି ଦୌଡ଼ିଲେ ଭଗବାନଙ୍କୁ ପାଇପାରିବନି। ଆମେ ସକାଳେ ଆଲୋଚନା କରୁଥିଲେ କି କଣ ଆଲୋଚନା କରୁଥିଲେ ସକାଳେ କି ଭୌତିକ ଇନ୍ଦ୍ରିୟ ମାଧ୍ୟମରେ ଯଦି ଭୌତିକ ଇନ୍ଦ୍ରିୟ ଭୌତିକ ଭୋଗ କରି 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 ବ୍ଲଣ୍ଟ ହେଇଯାଇଛି, ତ ସେତେବେଳେ ଆମେ ତା ମାଧ୍ୟମରେ ଭଗବାନଙ୍କର କୌଣସି ଜିନିଷକୁ ଆପ୍ରିସିଏଟ ବି କରିପାରିବାନି। ତ ସେଥିପାଇଁ ଅତଃ ଶ୍ରୀକୃଷ୍ଣ ନାମାଦି ନ ଭବେତ ଗ୍ରାହ୍ୟମ ଇନ୍ଦ୍ରିୟ ସେବନ ମୁଖେ ଜୀବାଦୌ ସ୍ୱୟଂ ଏବ ସ୍ଫୁରିତବଦ।
କେବଳ ଭଗବାନଙ୍କର ଭକ୍ତି ମାର୍ଗରେ ଭଗବାନଙ୍କୁ ପାଇପାରିବା, ଭଗବାନଙ୍କୁ ଧରିପାରିବା, ଭଗବାନଙ୍କୁ ପ୍ରେମର ଆବେଶରେ ବାନ୍ଧି ପାରିବା। କିନ୍ତୁ ୟା ବ୍ୟତୀତ କୌଣସି ଯୋଗ, କୌଣସି କର୍ମ, କୌଣସି ଜ୍ଞାନ ମାଧ୍ୟମରେ ପାଇପାରିବାନି। ବହୁତ ଲୋକ ସାମ୍ନାରେ ସମାଜରେ ଆମେ ଦେଖୁଛେ, ସେମାନେ କୁହନ୍ତି କର୍ମ କର, କର୍ମ କର, କର୍ମ କର। କର୍ମରେ ଭଗବାନ ମିଳିବେନି, କର୍ମରେ କେବେ ବି ମିଳିବେନି, ଜ୍ଞାନରେ କେବେ ବି ମିଳିବେନି, କିମ୍ବା ତପସ୍ୟା କଲେ ମିଳିବେନି। ଭଗବାନ କେବଳ ଶୁଦ୍ଧ ଭକ୍ତିର ପ୍ରେମରେ, ଭଗବାନଙ୍କର ଶୁଦ୍ଧ ଭକ୍ତିର ଆନୁଗତ୍ୟରେ ଯଦି ଭଗବାନଙ୍କ ପ୍ରତି ପ୍ରେମ ଆମ ହୃଦୟରେ ଆସିବ, ସେତେବେଳେ ମିଳିବ। କିନ୍ତୁ ଭଗବାନଙ୍କର ଆଜି ଗୋପୀ ଯୋଉ ଆମ ଯଶୋଦା ମା କଣ କରିଛନ୍ତି, ସିଏ ଏତେ ଟାୟାର୍ଡ ହେଇକି ସୁଦ୍ଧା ଯଶୋଦା ମା କଣ କରିଛନ୍ତି, କାହ୍ନାକୁ ଧରି ଦେଇଛନ୍ତି। ତ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଯାହାଙ୍କୁ ଆମେ ପାଇ ବି ପାରୁନାହାନ୍ତି, ଦର୍ଶନ ବି କରିପାରୁନାହାନ୍ତି ସେମାନେ ଯୋଗୀ ଋଷି ମାନେ, ବଡ ବଡ ଯୋଗୀ ଋଷି ମାନେ, ତାଙ୍କୁ ଆଜି ଯଶୋଦା ମା କଣ କରିଛନ୍ତି, ଧରି ଦେଇଛନ୍ତି। ତେଣୁ the fastest get caught. Seventh, the condensed bliss cries. ଭଗବାନ ଆନନ୍ଦ ଘନ, ସେ ଆଜି କ୍ରନ୍ଦନ କରୁଛନ୍ତି। ଭଗବାନ ହେଲେ ଆନନ୍ଦ ଘନ। ବ୍ରହ୍ମା ପ୍ରାର୍ଥନା କରନ୍ତି, ଈଶ୍ୱର ପରମ କୃଷ୍ଣ ସଚ୍ଚିଦାନନ୍ଦ ବିଗ୍ରହ। ଭଗବାନ ଆନନ୍ଦର ବିଗ୍ରହ। ଭଗବାନଙ୍କ ମନରେ କିଛି ଦୁଃଖ ନାହିଁ, କିଛି ଟ୍ରାଜେଡି ତାଙ୍କ ଜୀବନରେ କିଛି ଏମିତି ହେଇନି, କିଛି ମାନେ କିଛି ପ୍ରାପ୍ତ କରିବାର ଇଚ୍ଛା ପାଇନାହାନ୍ତି, ସେମିତି କିଛି ନାହିଁ। ଭୌତିକ ଜଗତରେ, in material plane, happiness is distress, distress is distress. ଭୌତିକ ଜଗତରେ ସୁଖଟା ଦୁଃଖ, ଦୁଃଖଟା ବି ଦୁଃଖ। କିନ୍ତୁ spiritual plane, happiness is happiness, distress is happiness. ସେଠି ଡିଷ୍ଟ୍ରେସ୍ ହିଁ ନାହିଁ, ସେପାରେସନ ଫ୍ରମ କୃଷ୍ଣ। ଗୋପୀମାନେ ଭଗବାନ ଯେତେବେଳେ ଅଲଗା ହେଇଛନ୍ତି କି ଭଗବାନ ବି ସେପାରେସନ ଅନୁଭବ କରିଛନ୍ତି, ବିରହ ଅନୁଭବ କରିଛନ୍ତି, ସେ ବିରହରେ ସେମାନେ କୃଷ୍ଣଙ୍କୁ ପୁନଃ ପ୍ରାପ୍ତ ହେଇଛନ୍ତି। ତେଣୁ ସେ ବିରହରେ ବି ଆନନ୍ଦ ଅଛି, ଆଉ ଆନନ୍ଦରେ ତ ଆନନ୍ଦ ହିଁ ଅଛି। ତେଣୁ ସେଥିପାଇଁ କିନ୍ତୁ ଆଜି କୃଷ୍ଣ କଣ କରୁଛନ୍ତି, ଏଇ ଯୋଉ ଆନନ୍ଦ ଘନ ଭଗବାନ କୃଷ୍ଣଙ୍କ ଭିତରେ ସୁଇଟ କଣ୍ଟ୍ରାଡିକ୍ସନ ଅଛି କି ଭଗବାନ କଣ କରୁଛନ୍ତି, ଏତେ ସବୁ କାରନାମା କଲା ପରେ ଭଗବାନ ଯେତେବେଳେ ଧରା ପଡି ଯାଇଛନ୍ତି, ସେତେବେଳେ ଭଗବାନ କଣ କାନ୍ଦୁଛନ୍ତି, ତ କ୍ରନ୍ଦନ କରୁଛନ୍ତି। ଆଉ ମୁହୁର୍ମୁହୁ ଯେତେବେଳେ ନିଶ୍ୱାସ ନଉଛନ୍ତି, ଆମେ ପୂର୍ବରୁ ଶୁଣିଲେ କି ମହାବିଷ୍ଣୁ ଯେତେବେଳେ ନିଶ୍ୱାସ ନିଅନ୍ତି, ସାରା ବିଶ୍ୱ ବ୍ରହ୍ମାଣ୍ଡ ପ୍ରସ୍ଫୁଟିତ ହୁଏ, କିନ୍ତୁ ପ୍ରଳୟିତ ବି ହୁଏ। ତ ଯଶୋଦା ମା କାହ୍ନାର ଯୋଉ କମ୍ପନ ଅଛି, ତାଙ୍କର ହୃଦ କମ୍ପନ ଅଛି, ଜୋର ଜୋର ସେ ନିଶ୍ୱାସ ନଉଛନ୍ତି, ତାକୁ ଦେଖି ତାଙ୍କର କିଛି ରିଆକ୍ସନ ବି ନାହିଁ। ସେ ବରଂ ଷ୍ଟ୍ରିକ୍ଟ ହଉଛନ୍ତି, ଆଜି ମୁଁ ତତେ ଛାଡିବିନି। ଏଇଟ ନମ୍ବର ଶ୍ଲୋକ, ତ the object of prayer gets scolded. ଭଗବାନଙ୍କୁ ଯାହା ଆମେ, ଭଗବାନ ହେଲେ ପ୍ରାର୍ଥନୀୟ ବ୍ୟକ୍ତି, ଭଗବାନଙ୍କୁ ଆମେ ପ୍ରାର୍ଥନା କରିବା କଥା, କିନ୍ତୁ ଆଜି ଯଶୋଦା ମା ଆଜି ଗାଳି ଦଉଛନ୍ତି। ଶ୍ରୀମଦ୍ ଭାଗବତମରେ ବିଭିନ୍ନ ପ୍ରକାର ପ୍ରାର୍ଥନା ଅଛି। ଭକ୍ତମାନେ ଭଗବାନଙ୍କୁ ତାଙ୍କର ହୃଦୟସ୍ପର୍ଶୀ ମାନେ ପ୍ରାର୍ଥନା ପ୍ରଣାମ ଜଣେଇଛନ୍ତି। ଅର୍ଜୁନ ହେଲେ, ଉତ୍ତରା ହେଲେ, କୁନ୍ତି ହେଲେ, ଭୀଷ୍ମ ହେଲେ, ବ୍ରହ୍ମା ହେଲେ, ଦେବହୂତି ହେଲେ, ପ୍ରଚେତା ହେଲେ, ପୃଥୁ ହେଲେ, ଧ୍ରୁବ ହେଲେ, ପ୍ରହ୍ଲାଦ ହେଲେ, ବୃତ୍ରାସୁର ହେଲେ, ଅମ୍ବରୀଶ ମହାରାଜ, ଦେବକୀ, ବସୁଦେବ କିମ୍ବା ଆମର ଉଦ୍ଧବ ହେଲେ, ସମସ୍ତେ ଭଗବାନଙ୍କୁ ପ୍ରେୟର କରିଛନ୍ତି। ଭଗବାନଙ୍କ ନାଁ ବି ଅଛି ଗୋଟେ ସୁନ୍ଦର ଉତ୍ତମ ଶ୍ଲୋକ। କିନ୍ତୁ ଯଶୋଦା ମା ଆଜି କଣ କୃଷ୍ଣଙ୍କୁ ମାନେ ଗାଳି ଦଉଛନ୍ତି। ତ ଭଗବାନ କହୁଛନ୍ତି, ଏ ତୁ ମାଙ୍କଡ, ତୁ ସବୁବେଳେ ଯେତେବେଳେ ମାଙ୍କଡ ମାନଙ୍କ ସାଙ୍ଗରେ ରହୁଛୁ, ତାଙ୍କୁ ହିଁ ଖାଇବା ପିଇବା ଦଉଛୁ, ତେଣୁ ତୁ ଗୋଟେ ମାଙ୍କଡ। ତେଣୁ ତ ଯଶୋଦା ମା କହୁଛନ୍ତି କି ତୋ ବୋଧେ ତୋ ପୂର୍ବପୁରୁଷ ମାନେ ମାଙ୍କଡ ଥିଲେ। ତ କାହ୍ନା ଏଠି ବହୁତ ସୁଇଟଲି କହୁଛନ୍ତି କି ହଁ, ମୁଁ ମାଙ୍କଡ, କିନ୍ତୁ ମୋ ମାଙ୍କଡ ଯୋଉ ଗୁଣ ଗୁଡା ପାଇଛି ନା, ମୋ ବାପାଙ୍କ ସାଇଡରୁ ପାଇନି, ମାଙ୍କ ସାଇଡରୁ ପାଇଛି। ତେଣୁ ଭଗବାନ କଣ କରୁଛନ୍ତି, ମାଙ୍କୁ ଦୋଷ ଦେଇ ଦଉଛନ୍ତି କି ହଁ, ମୋର ଯାହା ବି ଖରାପ ଗୁଣ ଅଛି ସବୁ ତୁମ ପାଇଁ ଅଛି। କିନ୍ତୁ ଏଠି ଯଶୋଦା ମାଙ୍କର ପାଖରେ ଅଥରିଟି ଅଛି କୃଷ୍ଣଙ୍କୁ ଗାଳି ଦେବା ପାଇଁ। ଏଇଟା କେବଳ ବୃନ୍ଦାବନ ହିଁ ହେଇଥାଏ। ଭୌତିକ ଜଗତରେ ଲୋକମାନେ ଯେଉଁମାନେ ଭଗବାନଙ୍କୁ ମାନନ୍ତିନି, ସେମାନେ ହିଁ ଭଗବାନଙ୍କୁ ଗାଳି ଦିଅନ୍ତି because of lack of devotion. କିନ୍ତୁ ବ୍ରଜବାସୀ ମାନେ ଯେତେବେଳେ କୃଷ୍ଣଙ୍କୁ ଗାଳି ଦିଅନ୍ତି because of intense of devotion, ତାଙ୍କ ଭିତରେ ଯୋଉ ଭଲ ପାଇବାର ସବୁଠୁ ଡିପନେସ୍ ଅଛି, ସେଥିପାଇଁ ଭଗବାନଙ୍କୁ ସେ କଣ କରନ୍ତି, ଗାଳି ଦିଅନ୍ତି। ଆଉ ଭଗବାନ ତାକୁ ପସନ୍ଦ ବି କରନ୍ତି। ଦେଖନ୍ତୁ ଏଠି ଆମେ ଶୁଣ କଣ ଏଟା, ହଁ, ମୁଁ କହିଲି ନିଜଂ ବ୍ରହ୍ମା ବରୁଣେନ୍ଦ୍ର। ସେମିତି ପୁରୁଷ ସୂକ୍ତରେ ଯେତେବେଳେ ସଂସାରକୁ କିଛି ବି ପ୍ରକାର ସମସ୍ୟା ଆସେ, ଦେବତା ମାନେ କଣ କରନ୍ତି, ସମସ୍ତେ ଆଇକି କଣ କରନ୍ତି, କ୍ଷୀରସାଗର ପାଖରେ ଠିଆ ହେଇକି ପୁରୁଷ ସୂକ୍ତ ଗାଆନ୍ତି। ତ ସେତେବେଳେ ଭଗବାନଙ୍କୁ କେବଳ ଆଗମନ କରିବା ପାଇଁ, ରିକ୍ୱେଷ୍ଟ କରିବା ପାଇଁ। କିନ୍ତୁ ଏଠି ସେଇ ଭଗବାନ ଯାହାଙ୍କର ମୁଖରେ ଯଶୋଦା ମା କଣ କରିଛନ୍ତି, ବିଶ୍ୱରୂପ ଦର୍ଶନ କରିଛନ୍ତି, 3-4 ମାସ, 3-4 ବର୍ଷ ହେଇଛି, ସେତେବେଳେ ଆଜି କୃଷ୍ଣଙ୍କୁ ସେ ଗାଳି ଦଉଛନ୍ତି। ଯାହାଙ୍କୁ ଆବିର୍ଭାବ କରିବା ପାଇଁ ଦେବତା ମାନେ, ସବୁ ଦେବତା ମାନେ ପ୍ରାର୍ଥନା କରିକି ତାଙ୍କୁ ପୁରୁଷ ସୂକ୍ତରେ ପ୍ରସନ୍ନ କରିବା ପାଇଁ ଚାହିଁଲେ, ସେଇ ଭଗବାନଙ୍କର ମୁଖ ଦର୍ଶନରେ ବିଶ୍ୱରୂପ ଦର୍ଶନ କରିସାରିଲା ପରେ ଯଶୋଦା ମା ତାଙ୍କୁ ଗାଳି ଦଉଛନ୍ତି। ଭାବନ୍ତୁ କେତେ କଣ୍ଟ୍ରାଡିକ୍ସନ ଅଛି। କିନ୍ତୁ ଏଇଟା ସବୁ କଣ୍ଟ୍ରାଡିକ୍ସନ କଣ, ସୁଇଟ କଣ୍ଟ୍ରାଡିକ୍ସନ, ଭଗବାନଙ୍କ ପାଇଁ ଏଇଟା ଆପ୍ଲିକେବଲ ଥାଏ। ତାପରେ next, supreme judge awaits judgement. ତ ସୁପ୍ରିମ ଯେ ପରମ ନ୍ୟାୟାଧୀଶ ଯିଏ ଭଗବାନ କୃଷ୍ଣ, ସିଏ ଆଜି ବୃନ୍ଦାବନ ଯୋଉ କୋର୍ଟରେ ଏଠି ଠିଆ ହେଇଛନ୍ତି କିଛି ନ୍ୟାୟ ପାଇବା ପାଇଁ। ତ ଏଠି କୁନ୍ତି ମହାରାଣୀ ତାଙ୍କର ପ୍ରାର୍ଥନା କହୁଛନ୍ତି କି ଆଜି କ୍ରିମିନାଲ ମାନେ ମୁଣ୍ଡ ତଳକୁ କରି ଠିଆ ହେବା କଥା, ତ କାହ୍ନା ବହୁତ ଡରି ଯାଇଛନ୍ତି, ଥକି ଯାଇଛନ୍ତି, ଆଉ ତାଙ୍କ ଭିତରେ ଆତଙ୍କ ଅଛି। ସେଥିପାଇଁ ସେ ଯେହେତୁ ବହୁତ ଗୁଡା ଭୁଲ କରିଦେଇଛନ୍ତି, ସକାଳୁ ମାଙ୍କୁ ହଇରାଣ କରିବା ସବୁ ପ୍ରକାର କରିଛନ୍ତି ସେ। ତେଣୁ ଯୋଉ ଭଗବାନ ସମସ୍ତଙ୍କ ହୃଦୟରେ ପରମାତ୍ମା ରୂପରେ ଥାଆନ୍ତି, କିଏ କଣ ଖାଇଲା ପିଇଲା କଣ କଲା କେତେ ପାପ କଲା କେତେ ପୁଣ୍ୟ କଲା ସବୁର ଆକାଉଣ୍ଟ ରଖନ୍ତି। ଯମ ଦେବତା ଯିଏ ଭଗବାନ ବିଷ୍ଣୁଙ୍କର ରିପ୍ରେଜେଣ୍ଟେଟିଭ ତାଙ୍କୁ ପ୍ରେରଣ କରନ୍ତି, ସେ ଅନୁସାରେ ପନିଶମେଣ୍ଟ ଆଉ ଆୱାର୍ଡ ମିଳେ। ସେଇ ଭଗବାନ ସୁପ୍ରିମ ଜଜ୍ ସିଏ ଆଜି କଣ ହେଇଛନ୍ତି, ବୃନ୍ଦାବନ କୋର୍ଟରେ ଯଶୋଦା ମା ନ୍ୟାୟାଧୀଶ ଅଛନ୍ତି, ତ ସେ ତାଙ୍କ ଆଗରେ ଠିଆ ହେଇଛନ୍ତି ଏତେ ଗୁଡା ଅପରାଧ କରିକି। ତେଣୁ ସେ ଅପେକ୍ଷା କରିଛନ୍ତି ମତେ କଣ ନ୍ୟାୟ ମିଳିବ ମୁଁ ଜାଣିନି, ମୋର ଦଶା କଣ ହବ, ଦଶାସୁର କଲିଲା ସମ୍ଭ୍ରମାକ୍ଷମ, ସେଥିପାଇଁ ମୋର କଣ ଦଶା ହବ ହେଲା, ସେଥିପାଇଁ କାନ୍ଦି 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 କହୁଛନ୍ତି। ଆଉ ତାଙ୍କ ଆଖିରେ ଲୋତକ ଆଜି ବହୁତ ରିଏଲ ଅଛି, କିଛି ଫେକ୍ ନାହିଁ ହେଲା। ତେଣୁ ସେଥିପାଇଁ ଏଠି ବର୍ଣ୍ଣନା କରିଥିଲେ ଆମେ କରାମ୍ବୁଜ ଯୁଗ୍ମେନ ସାତଙ୍କ ନେତା ଡର ଅଛି, ମାନେ କୋର୍ଟରେ କି ପ୍ରକାର ପନିଶମେଣ୍ଟ ମିଳେ ତାକୁ ଜଣା ନାହିଁ। ଜାଣିଛନ୍ତି ମା ଆଜି ମତେ ଜମା ଛାଡିବେନି, ସେଥିପାଇଁ ଯେତେ କ୍ରନ୍ଦନ କରିକି ଅଶ୍ରୁ ବିଗଳିତ କଲେ ମଧ୍ୟ ମାଙ୍କର ହୃଦୟରେ ଆଜି ପରିବର୍ତ୍ତନ ହବାର ନାହିଁ। 10th ରେ all pervading Lord get bound, ଭଗବାନ ଯେ ସର୍ବବ୍ୟାପକ ଭଗବାନ କଣ ଆଜି ବନ୍ଧନରେ ଆସିଛନ୍ତି। ପ୍ରଭୁପାଦ ଗୋଟେ ସୁନ୍ଦର ଜିନିଷ ବ୍ୟବହାର କରନ୍ତି, ଅଧୋକ୍ଷଜ। ଭଗବାନ କଣ ସର୍ବ ଦେଶ ବ୍ୟାପୀ, ସର୍ବ କାଳ ବ୍ୟାପୀ। ଧରନ୍ତୁ ଏଠି ଗୋଟେ କରତାଳ ଅଛି, ତ କରତାଳ କଣ, ଏଠି କରତାଳଟା ବହୁତ ଏତିକି ସ୍ପେସ ନେଇଛି, କିନ୍ତୁ ଏଇ ଗୋଟେ ପର୍ଟିକୁଲାର ଟାଇମ ପିରିୟଡ ପାଇଁ ଏ କରତାଳ ମୁଁ ଧରିଛି। ତ ହେଇପାରେ ଆଉ 1000 ବର୍ଷ ପରେ କରତାଳ ନଥିବ କି ଏଇ ଜାଗାରେ ବି ନଥିବ। ତେଣୁ କିନ୍ତୁ ଭଗବାନ କଣ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାୟକ, ସବୁଦିନ ପାଇଁ ଅଛନ୍ତି, ଇଟରନାଲ, ସବୁଦିନ ପାଇଁ ସବୁ କିଛି ଆୱାର ହେଇକି ଅଛନ୍ତି। ସେ ସର୍ବଜ୍ଞ ଭଗବାନ, ବିରାଟ ପୁରୁଷ ଭଗବାନ ସର୍ବଜ୍ଞ ଆଉ ସ୍ୱତନ୍ତ୍ର ବି, ଆଉ ସେଇ ଭଗବାନ ଆନନ୍ଦର ମୂର୍ତ୍ତିମାନ ପ୍ରତୀକ। କିନ୍ତୁ ଭଗବାନ ଏତେ ଲିମିଟଲେସ୍, ତାଙ୍କର କୌଣସି ପରିସୀମା ନାହିଁ, ଆଉ ନା ସମୟ ଅନୁସାରେ ନା ସ୍ଥାନ ଅନୁସାରେ। ତ ସେଇ ଭଗବାନଙ୍କୁ କେମିତି ଜଣେ ବାନ୍ଧି ପାରିବ? ଗୋଟେ ବହୁତ ବଡ ଜିନିଷ, ଆମେ ତାକୁ କେମିତି ବାନ୍ଧିବା? ଏଠି ଯଶୋଦା ମା କହୁଛନ୍ତି ଭଗବାନଙ୍କର ଯୋଉ ଉଦର ଅଛି, ଯଶୋଦା ମାଙ୍କ ଇଏରେ ଦାମୋଦର ଲୀଳାରେ ଭଗବାନଙ୍କ ଯୋଉ ଉଦର ଅଛି, ଉଦରକୁ ଭଗବାନ ବିଶ୍ୱ ସହିତ ତୁଳନା କରୁଛନ୍ତି। ତ ବିଶ୍ୱକୁ ବାନ୍ଧି ପାରିବ କେମିତି? କେହି ବାନ୍ଧି ପାରିବନି। ତ ଇନିସିଆଲି ଯେତେବେଳେ ଯଶୋଦା ମା ଚେଷ୍ଟା କରିଥିଲେ ବାନ୍ଧିବା ପାଇଁ, ତ ଭଗବାନଙ୍କର ଯୋଉ 16 ପ୍ରକାର ଶକ୍ତି ଅଛି, ସେଇ ଗୋଟେ ଶକ୍ତି ଅଛି ସତ୍ୟ ସଂକଳ୍ପ ଶକ୍ତି। ତ ଭଗବାନଙ୍କର ସତ୍ୟ ସଂକଳ୍ପ ଶକ୍ତି ଭଗବାନଙ୍କର ବିଭୂତି ଶକ୍ତିକୁ ଇନ୍ସପାୟାର କରୁଛନ୍ତି କି ତୁମେ କଣ, ତୁମର ଆବିର୍ଭାବ ହଉ, ଯାହାଦ୍ୱାରା ତୁମକୁ କେହି, ଭଗବାନ କୃଷ୍ଣଙ୍କୁ କେହି ଆମକୁ ବାନ୍ଧି ପାରିବେନି। ସାରା ସଂସାର ସେ ଭଗବାନ, ତାଙ୍କୁ କେମିତି କିଏ ବାନ୍ଧିବ? ତାଙ୍କୁ କେହି ବାନ୍ଧି ପାରିବେନି। କିନ୍ତୁ ପରେ ଯେତେବେଳେ, ସେଥିପାଇଁ ଆମେ ଶୁଣୁଥିଲେ କି ଯଶୋଦା ମା ଯେତେବେଳେ କୃଷ୍ଣଙ୍କୁ ବାନ୍ଧିବା ପାଇଁ ଯାଇଛନ୍ତି, ଦି ଆଙ୍ଗୁଳି ସର୍ଟ ପଡିଛି। ସେଠି ବର୍ଣ୍ଣନା କରାଯାଏ ଜୀବର ପ୍ରୟାସ ଭଗବାନ ଆଙ୍ଗୁଠିର ପ୍ରତୀକ। ତେଣୁ ସେଥିପାଇଁ ଭଗବାନ, କିନ୍ତୁ ଭଗବାନ ଦେଖିଛନ୍ତି କି ଯଶୋଦା ମା ଏତେ ପରିଶ୍ରମ କଲେ, ତାଙ୍କର ଝାଳ, ତାଙ୍କର ଯୋଉ ସ୍ୱେଦ ବିନ୍ଦୁ ଆସିଛି, ସେତେବେଳେ ଭଗବାନଙ୍କ ଯୋଉ କୃପା ଶକ୍ତି ଅଛି, ତ କୃପା ଶକ୍ତି ମାଧ୍ୟମରେ ଭଗବାନ ଭକ୍ତର ମାନେ ବଶ୍ୟତା ସ୍ୱୀକାର କରିଛନ୍ତି। ତ ନେକ୍ସଟ 11ରେ God's desire overpowered by devotees determination। ଭଗବାନଙ୍କର ଯୋଉ ଇଚ୍ଛା ଅଛି, ତ ଭକ୍ତର ଡିଟରମିନେସନ ମାନେ ପ୍ରତିଶ୍ରୁତି ଅପେକ୍ଷା ତାକୁ ଓଭର ପାୱାର, ତାକୁ କଣ ସରପାସ କରିକି ପଳଉଛି। ତେଣୁ ସେଥିପାଇଁ ଏଠି ଭାଗବତରେ ବର୍ଣ୍ଣନା କରାଯାଇଛନ୍ତି, ସ୍ୱମାତୁ ଶୂନ୍ୟ ଗାତ୍ରାୟ ବିସୃଷ୍ଟ କବର ସ୍ରଜ ଦୃଷ୍ଟ୍ୱା ପରିଶ୍ରମಂ କୃଷ୍ଣ କୃପୟା ଆସୀତ୍ ସ୍ୱବନ୍ଧନେ। ତ କୃଷ୍ଣ ଏଠି ଡିଜାୟାର କରିଛନ୍ତି, ନାଇଁ ନାଇଁ ମତେ ଛାଡିଦିଅ, ମତେ ଛାଡିଦିଅ, ମୁଁ ମୋ ସାଙ୍ଗମାନଙ୍କ ସହିତ ଖେଳିବି, ମୁଁ ରହିବିନି ତମ ସାଙ୍ଗରେ, ଆଉ ତମେ ମତେ ବାଡଉଛ, ଗାଳି କରୁଛ, ଆଉ ବାଡି ଧରିକି ବି ଆସିଛ। କିନ୍ତୁ ଯଶୋଦା ମାଙ୍କର ଯଦି କାହ୍ନାଙ୍କର କିଛି ବି ଜିନିଷ ଆଜି ଯଶୋଦା ମା ଶୁଣିବା ପାଇଁ ନାରାଜ। ତ ସେଥିପାଇଁ ଭକ୍ତମାନେ ବହୁତ ସମୟରେ ଭଗବାନଙ୍କ ପାଖରେ ଆସନ୍ତି, ପ୍ରାର୍ଥନା କରନ୍ତି। ତ ଭକ୍ତମାନଙ୍କର ଗୋଟେ ବ୍ୟକ୍ତିଗତ ଇଚ୍ଛା ଥାଏ ଭଗବାନ କୃଷ୍ଣଙ୍କ ସେବା କରିବା ପାଇଁ। ସେତେବେଳେ Krishna's desire, devotees desire plus determination, ଏ ଦିଟା ଭିତରେ କିଛି କଣ ସ୍ପର୍ଦ୍ଧା ଆସେ। ଆଉ ଭଗବାନ ସବୁବେଳେ ତାଙ୍କ ଡିଜାୟାରକୁ ଆଲାଇନ କରନ୍ତି, କୃଷ୍ଣ ମାନେ କୃଷ୍ଣ ତାଙ୍କ ଡିଜାୟାରକୁ ଆଲାଇନ କରନ୍ତି କାହା ସାଙ୍ଗରେ? ଭକ୍ତ ସହିତ। ତେଣୁ ଭକ୍ତର ଡିଜାୟାରଟା ଅଧିକ ସୁନ୍ଦର ଭାବରେ ରହେ। ଅର୍ଥାତ୍ ସେମାନେ ଭଗବାନ କଣ କରନ୍ତି, ଭକ୍ତର ଡିଜାୟାରକୁ ଫୁଲଫିଲ ଲିବରେଟର ଇନ ବଣ୍ଡେଜ, ଯିଏ ସାରା ସଂସାରର ମୁକ୍ତିଦାତା, ସିଏ ଆଜି ବନ୍ଧନରେ ପଡିଯାଇଛନ୍ତି। ଅନୁଗ୍ରହାୟ ଭକ୍ତାନାଂ ମାନୁଷଂ ଦେହମାସ୍ଥିତ ଭଜତେ ତାଦୃଶୀଂ କ୍ରୀଡ଼ା ୟା ଶ୍ରୁତ୍ୱା ତତ୍ପରୋ ଭବେତ୍। ତ ଯଶୋଦା ମା ଏଠି ଦେଖୁଛନ୍ତି ସେ କାହ୍ନା କଣ କରିଛନ୍ତି ଏଠି ଭଗବାନଙ୍କୁ, ଯଶୋଦା ମା ଭଗବାନଙ୍କୁ ଯୋଉ ପ୍ରେମର ରଜ୍ଜୁରେ ବାନ୍ଧିକି ରଖିଛନ୍ତି। ଆଉ ସେଇ ଭଗବାନ ସାରା ସଂସାରରେ ଯେତେ ସବୁ ବଦ୍ଧ ଜୀବ ରହିଲେ ତାଙ୍କୁ ସେ କଣ୍ଡିସନ କରିକି ରଖିଛନ୍ତି, ତାଙ୍କୁ ସେ ଉଦ୍ଧାର କରିପାରିବେ, କିନ୍ତୁ ଆଜି ନିଜେ ବନ୍ଧନରେ ପଡିଯାଇଛନ୍ତି।
ଭାବନ୍ତୁ, ଯିଏ ସାରା ସଂସାରର, ଯାହାଙ୍କ ନାଁ ମୁକୁନ୍ଦ ଅଛି, ଯିଏ ମୋକ୍ଷ ପ୍ରଦାନ କରନ୍ତି, ଯିଏ ସାରା ସଂସାରର ଜଣକୁ ଉଦ୍ଧାର କରନ୍ତି, ସେ ଭଗବାନ ଆଜି କଣ ଆବଦ୍ଧ ହେଇକି ଅଛନ୍ତି। କେମିତି ନା ପ୍ରେମର ରଜୁରେ, ପ୍ରେମର ଆବେଶରେ। କୃଷ୍ଣ କେବେ ତାଙ୍କର ରଜୁ ଖୋଲି ନାହାନ୍ତି, କିନ୍ତୁ ଯେତେବେଳେ ଦେଖିଛନ୍ତି, ଯେତେବେଳେ ଧର ସ୍କୁଲରେ ଆମେ ଦେଖିଥିବା କିଏ କାହାକୁ ଗୋଟେ ପନିଶମେଣ୍ଟ ମିଳିଥିବ, ସେ ବାହାରେ କଣ ହେଇଥିବ, କିଛି ଗୋଟେ କାନ ଧରିକି ବସିଥିବ, ଦେଖ ମୁଁ ଏକା ବସିନି, ମୋ ସାଙ୍ଗ ବି ବସିଛି, ସେତେବେଳେ ତାଙ୍କର ହସ ଆରମ୍ଭ ହେଇଯିବ, ସିଏ ବି ବସିଛି, ମୁଁ ବି ବସିଛି, ସାର୍ ନଥିବେ। ସେମିତି ଭଗବାନ ଯେତେବେଳେ ବନ୍ଧା ହେଇକି ଅଛନ୍ତି, ଭଗବାନ ଦେଖିଛନ୍ତି ମୋର କ୍ୟାରେକ୍ଟର ବାଲା ଆଉ କିଏ ଅଛି, ଦେଖିଲେ ଯମଳାର୍ଜୁନ ଅଛନ୍ତି। ଯମଳାର୍ଜୁନ କୁବେରଙ୍କର ଦୁଇ ସନ୍ତାନ ଅଛନ୍ତି। ସେତେବେଳେ ସିଏ କଣ କରିଛନ୍ତି କି ନାଇଁ ନାଇଁ, ତାଙ୍କର ବି ଉଦ୍ଧାର ହବାର ଅଛି। ତ ଭଗବାନ ନିଜେ ଆବଦ୍ଧ ହେଇକି ମଧ୍ୟ ସେଠି ଭୌତିକ ଜନ୍ମ ମୃତ୍ୟୁ ଚକ୍ରରୁ ତାଙ୍କୁ ମୁକ୍ତ କରୁଛନ୍ତି। Last, and the possessor of all quality and their opposite. ଭଗବାନ କଣ ସବୁ ପ୍ରକାର ଗୁଣର ଆଉ ତାର ପ୍ରତିଗୁଣ ମାନେ ଉଲ୍ଟା ଅପୋଜିଟ ଦିଟାର ଅଧିକାର କରନ୍ତି। ତ ଏମିତି କୃଷ୍ଣ ବହୁତ ସମୟରେ କହନ୍ତି, ତମ ଇସ୍କନରେ କୃଷ୍ଣ କଣ ଯୋଉଟା ତାଙ୍କର ହ୍ୱାଇଟ ଦେଖାଯାଉଛି, ତାଙ୍କର ବିଗ୍ରହ ହ୍ୱାଇଟ ବିଗ୍ରହ ଅଛି। ଆମେ ତ ଶୁଣିଥିଲେ କୃଷ୍ଣ ତ କଳା, କିନ୍ତୁ ଭଗବାନ କଣ, ଭଗବାନ ସବୁ ପ୍ରକାର ବିପରୀତ ଧର୍ମୀ ଗୁଣର ବି ସମାହାର। ତେଣୁ Krishna can be black, can be white. ଭଗବାନ ରୋଜ ଭଳିଆ ନରମ ବି ହେଇପାରିବେ ଆଉ ବିଜୁଳି ଭଳିଆ ଥଣ୍ଡର ବୋଲ୍ଟ ବି ହେଇପାରେ, ମାନେ ବିଜୁଳି ଭଳିଆ କଠିନ ବି ହେଇପାରେ। ତେଣୁ ସେଥିପାଇଁ ଉପନିଷଦରେ ବର୍ଣ୍ଣନା କରାଯାଇଛି, କେହି କେବେ ବି ଭଗବାନଙ୍କୁ ତାଙ୍କର ମେଣ୍ଟାଲ ସ୍ପେକୁଲେସନ ମଧ୍ୟରେ ପାଇପାରିବନି, ନିଜର ସେଲ୍ଫ ରିଲେସନ ମଧ୍ୟରେ ପାଇପାରିବନି। କେବଳ ଶୁଦ୍ଧ ଭକ୍ତମାନଙ୍କର ଅନୁଗତିରେ ରହିକି ଭଗବାନ କୃଷ୍ଣଙ୍କୁ ନିଜର ପ୍ରେମର ଆବେଶ କରିପାରିବ। ସେତେବେଳେ ହିଁ ସେ ଭଗବାନଙ୍କର ସଙ୍ଗ ସାନ୍ନିଧ୍ୟ ପ୍ରାପ୍ତ ହେଇକି ପୁଣି ଭଗବାନଙ୍କର ନିତ୍ୟ ସେବାରେ ନିୟୋଜିତ ହେଇପାରିବ। ତେଣୁ ଏଇ ଦାମୋଦର ଲୀଳାରେ ବହୁତ ସୁନ୍ଦର ସୁନ୍ଦର ଶିକ୍ଷା ମିଳେ। ଏଠି ଭଗବାନଙ୍କ ଅପେକ୍ଷା ଭକ୍ତର ଶ୍ରେଷ୍ଠତା ପ୍ରତିପାଦନ କରାଯାଇଛି। ଭଗବାନ ଭକ୍ତ ଭୃତ୍ୟବଶ୍ୟତା, ଭକ୍ତ ବଶ୍ୟତା, ଭକ୍ତର ଆବେଶରେ ଭକ୍ତର ଅଧୀନତାକୁ ସ୍ୱୀକାର କରୁଛନ୍ତି। ତେଣୁ ଏଠି ଯଶୋଦା ମାଙ୍କର ଗୁଣ କୀର୍ତ୍ତନ କରାଯାଇଛି କି ଯଶୋଦା ମା କାହିଁକି ନା ଯଶୋଦା ନା ଯିଏ କୃଷ୍ଣଙ୍କୁ ଯଶ ପ୍ରଦାନ କରନ୍ତି। ତ କି ପ୍ରକାର ଯଶ କି ଦେଖନ୍ତୁ, ଏଇ ଯୋଉ କାର୍ତ୍ତିକ ମାସରେ ଦାମୋଦର ଲୀଳା ଦୀପାବଳିରେ ହେଲା, ତାପରେ ସମସ୍ତେ ଭଗବାନଙ୍କୁ କଣ ଦାମୋଦର ରୂପରେ ଜାଣିଲେ। ତ ଦାମୋଦର ଭଗବାନଙ୍କ ଯଶ ସଂସାରରେ ବିକଶିତ ହେଲା। ତ ଯିଏ ଏଇ ଯଶକୁ ପ୍ରଦାନ କଲେ ସିଏ ହେଲେ ମା ଯଶୋଦା। ତେଣୁ ଆମେ ମା ଯଶୋଦାଙ୍କ ନିକଟରେ, ଶ୍ରୀମତୀ ରାଧାରାଣୀଙ୍କ ନିକଟରେ ଆଉ ସତ୍ୟବ୍ରତ ମୁନିଙ୍କ ନିକଟରେ, ଶ୍ରୀଲ ପ୍ରଭୁପାଦଙ୍କ ନିକଟରେ ଆମେ ପୁନଃ ପ୍ରାର୍ଥନା କରିବା କି ଆମର ମଧ୍ୟ ଭଗବାନଙ୍କର ଚରଣରେ ଶୁଦ୍ଧ ଭକ୍ତି କରିବା ନିମନ୍ତେ ଆମର ହୃଦୟରେ ପ୍ରେରଣା ରହୁ, ଉତ୍ସାହ ରହୁ, ଆଉ ଆମେ ଏଇ ଜନ୍ମରେ ହିଁ ଭଗବାନଙ୍କର ଶୁଦ୍ଧ ଭକ୍ତି କରିବା ପାଇଁ ସକ୍ଷମ ହଉ। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ, ଶ୍ରୀଲ ଗୁରୁଦେବ କି ଜୟ। ତ ବହୁତ ସମୟ ହେଲା, ମୁଁ ହିଁ କହୁଛି, ଦେଢ ଘଣ୍ଟା ହେଲା। ତ ସମସ୍ତଙ୍କୁ ପୁନଃ ସ୍ୱାଗତ। ତ ମୋର ମନେ ଅଛି, ଲାଷ୍ଟ ବର୍ଷ କାର୍ତ୍ତିକ ମାସରେ ମୁଁ ଏଇ ଦାମୋଦର ଅଷ୍ଟକମ ଷ୍ଟାର୍ଟ କରିଥିଲି, କ୍ଲାସ ଷ୍ଟାର୍ଟ କରିଥିଲି। ତ ଆଜି ଗୋଟିଏ ବର୍ଷ ବି ହେଇଛି। ତ କେହି କେବେ ଯଦି ଇଣ୍ଡିଭିଜୁଆଲି ସବୁ ଶ୍ଲୋକର ଦାମୋଦର ଅଷ୍ଟକମର ଅନୁବାଦ ମାନେ ଛୋଟ ସେସନ ଶୁଣିବା ପାଇଁ ବି ଚାହିଁବ, ତ ଗ୍ରୁପରେ ବି ଅଛି, ସେଇ ସେସନରେ ବି ଅଛି, ଆମର ୟୁଟ୍ୟୁବ ଚ୍ୟାନେଲରେ ଅଛି, ମୁଁ ରଖିଛି, କେହି ଶୁଣିପାରିବେ। ତ ସେଥିପାଇଁ ଏ ବର୍ଷ ଦାମୋଦର ଅଷ୍ଟକମରେ କଣ୍ଟ୍ରାଡିକ୍ସନ ଉପରେ ଅଧିକ ଧ୍ୟାନ ଦେଲେ, ତାକି ଆମେ ଭଗବାନଙ୍କ ସହିତ ଯୋଉ ଲୀଳା ଅଛି ଭଗବାନଙ୍କର, ତା ସହିତ ଆହୁରି କନେକ୍ଟିଭିଟି ଫିଲ୍ କରିପାରିବା। ଠିକ ଅଛି, କାହାର କିଛି ପ୍ରଶ୍ନ ଅଛି କିମ୍ବା କମେଣ୍ଟସ ଅଛି? ସମୟ ହେଇଗଲାଣି ବହୁତ, ସେୟାର କରିପାରିବ, ନହେଲେ ଆମେ ଏଠି ବିରାମ ଦେବା।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଲାଷ୍ଟ କଣ୍ଟ୍ରାଡିକ୍ସନ ଟା ଆଉଥରେ।
ତ ଭଗବାନ ସମସ୍ତ ପ୍ରକାର ଗୁଣ ଏବଂ ତାର ବିପରୀତ ଗୁଣର ଅଧିକାର କରନ୍ତି। Krishna possesses all the good qualities and their opposite.
Hare Krishna Prabhuji. Eight Contradiction ଟା ବି ଟିକେ କହିଦେବେ।
Hare Krishna. Eight contradiction. Eight contradiction. ଠିକ ଅଛି, ମୁଁ ସବୁ ପ୍ରକାର କଣ୍ଟ୍ରାଡିକ୍ସନ ଯେତେବେଳେ 13ଟା କହିଲି, ମୁଁ ଗ୍ରୁପରେ ମେସେଜ କରିଦେବି, ତମେ ନୋଟ କରିପାରିବ। ମୁଁ ଏବେ ସଡନଲି ବନ୍ଦ କରିଦେଲି ସିଷ୍ଟମ। ଠିକ ଅଛି, ଠିକ ଅଛି, ଆମେ ଏଠି ରହିବା। ସମସ୍ତଙ୍କୁ ପୁନଃ ବିଶେଷ ଧନ୍ୟବାଦ। ସମସ୍ତେ ମୁଁ ଭାବୁଛି କାର୍ତ୍ତିକ ମାସ ସରିନି, ସମସ୍ତେ ଆହୁରି ଉତ୍ସାହିତ ସହିତ ଭକ୍ତି କରନ୍ତୁ, ତାକି ସୁନ୍ଦର ଭାବରେ ଆମେ ଏଇ ମାସରେ ଯଶୋଦା ଦାମୋଦର ରାଧାଙ୍କର କୃପା ପ୍ରାପ୍ତ ହେଇପାରିବା। ହରେ କୃଷ୍ଣ। ଶ୍ରୀଲ ପ୍ରଭୁପାଦ କି ଜୟ।